Hello everyone, welcome back to Odisha Prep. This is our weekly current affairs series. ତ ଆମେ ଏଇ ଯେଉଁ ଭିଡ଼ିଓ ଅଛି, ଏଥିରେ ଆମେ ସେକେଣ୍ଡ ୱିକ୍ ଅଫ୍ ମାର୍ଚ୍ଚର କରେଣ୍ଟ ଆଫେୟାର୍ସକୁ ଡିସ୍କସନ୍ କରିବା, ଯେଉଁଟାକି ପର୍ଟିକୁଲାରଲି ଆମର 2 ମାର୍ଚ୍ଚରୁ 8th of March ଯାଇ ଥିଲା, ଠିକ୍ ଅଛି। ତ ତା ଭିତରେ ଆମେ ଭ୍ୟାରିୟସ୍ ନ୍ୟୁଜ୍କୁ କଭର୍ କରେ। ଆଜ୍ you have known କି ଆମେ ପ୍ରିଭିୟସଲି ବି ଯେତକ ଭିଡ଼ିଓ କରିଛେ, ସେଥିରେ ଆମେ ପ୍ଲେସେସ୍ ଅଫ୍ ନ୍ୟୁଜ୍, ଏନଭାୟରମେଣ୍ଟର ନ୍ୟୁଜ୍, ପଲିଟିର ନ୍ୟୁଜ୍ ସବୁ ଯାକ ଆମେ କଭର୍ କରିଛେ। ସୋ ଏଇ ଯେଉଁ କ୍ଲାସ୍ର PDF ଅଛି, you can download it from our Odisha Prep application, ଠିକ୍ ଅଛି। ଏଟାକୁ ପ୍ଲେ ଷ୍ଟୋରରୁ ତୁମେ ମାନେ ଡାଉନଲୋଡ଼ କରିପାରିବ ଆଣ୍ଡ ସେଥିରୁ ତୁମେ ଏ ଯେଉଁ PDF ଅଛି, ସେ PDFକୁ ଡାଉନଲୋଡ଼ କରିକି ରିଭିଜନ୍ କରିପାରିବ। ଆଉ ଗୋଟେ ଜିନିଷ, ତୁମର ଏଇ ଯେଉଁ ଓଡ଼ିଶା ପ୍ରେପ୍ର ଆପ୍ ଅଛି ନା, ହୋଲି ଅଫର୍ ପାଇଁ ତୁମର 3 ଦିନ ପାଇଁ କ'ଣ ଅଛି ନା ଫ୍ରି ଅଛି ସବୁଯାକ କୋର୍ସ, ଠିକ୍ ଅଛି। ତୁମମାନେ ଏ ଯେଉଁ ଓଡ଼ିଶା ପ୍ରେପ୍ ଅଛି, ତାକୁ ଡାଉନଲୋଡ଼ କରିବ ସେ ଆପ୍ଲିକେସନକୁ। ସେଥିରେ ଆମର ଯେତକ ବି କୋର୍ସ ଅଛି, ଓଭରାଲ୍ କୋର୍ସ, ସେଥିରେ 3 ଦିନ ପାଇଁ ତୁମକୁ ଫ୍ରି ଦିଆହେଇଛି। ତୁମମାନେ ଦେଖିପାରିବ। ତୁମକୁ ଯଦି ଭଲ ଲାଗିଲା, ଦେନ୍ ତୁମେ କୋର୍ସ ବି ପରଚେସ୍ କରିପାରିବ। ଅଦରୱାଇଜ୍ ତୁମମାନେ ଆମକୁ ଫିଡ଼ବ୍ୟାକ୍ ବି ଦେଇପାରିବ କି କେଉଁଥିରେ କ'ଣ ଇମ୍ପ୍ରୁଭମେଣ୍ଟ କରିବାର ଅଛି, ଠିକ୍ ଅଛି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଭିଡ଼ିଓ। ଫାର୍ଷ୍ଟ ହେଲା କ'ଣ? Places in news. Places in ନ୍ୟୁଜ୍ରେ first question ଆମର ବନିଛି, that is a very easy question although. Which river of Odisha known for olive ridley turtles nesting was recently in news? ଆମର ଏଇ ଯେଉଁ ମାସ ଅଛି, ଏଥିରେ ଅଲିଭ୍ ରିଡଲି ଟର୍ଟଲ, ଠିକ୍ ଅଛି, ସେମାନେ ମାସ୍ ନେଷ୍ଟିଂ ପାଇଁ ଆସନ୍ତି, ଠିକ୍ ଅଛି। ତମେମାନେ ଦେଖିପାରୁଥିବ ଏଇ ଯେଉଁ ଫିଗରରେ, ଏ ଯେଉଁ ତମେମାନେ ଦେଖିପାରୁଥିବ, ଏଇଟା ହେଲା କ'ଣ? Olive ridley turtle. ତ ଓଡ଼ିଶାରେ କେଉଁଠିକି ଆସନ୍ତି, କେଉଁ ରିଭର ପାଖକୁ ଆସନ୍ତି, ସେଇଟା ତମକୁ କ୍ୱେଶ୍ଚିନ୍ ପଚାରିଛି। ସୋ ଆନ୍ସର ହେଇଯିବ କ'ଣ? ଋଷିକୁଲ୍ୟା ରିଭର, ଠିକ୍ ଅଛି। ଯଦି କେଉଁ ଡିଷ୍ଟ୍ରିକ୍ଟ ତମକୁ ପର୍ଟିକୁଲାରଲି ଏମ୍ଫାସିସ୍ କରିକି ପଚରାଯିବ, that is Kendrapara, right? Kendrapara ଡିଷ୍ଟ୍ରିକ୍ଟକୁ ଆସନ୍ତି। ତ this was the question and ଆର ସର୍ଟରେ ଆମର ଆନ୍ସର ମିଳିଗଲା। ବଟ୍ ଅଲିଭ୍ ରିଡଲି ଟର୍ଟଲ ନା, ତା ଉପରେ ବହୁତ କ୍ୱେଶ୍ଚିନ୍ ପଚାରେ, ଠିକ୍ ଅଛି। କାହିଁକିନା ଏଇ ଯେଉଁ କ୍ୱେଶ୍ଚିନ୍ ଅଛି ନା କି କେଉଁ ରିଭର ପାଖରେ ଦେଖିବାକୁ ମିଳେ, କେଉଁ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳେ, ଠିକ୍ ଅଛି, ଭିତରକନିକା ଯେଉଁ ଅଛି ସେଠି ଆମକୁ ଦେଖିବାକୁ ମିଳେ, ତ ଏଭଳିଆ କ୍ୱେଶ୍ଚିନ୍ ବହୁତ ପୁରୁଣା ହେଇଗଲାଣି। ତମକୁ କ୍ୱେଶ୍ଚିନ୍ ଯଦି ପଚାରିଦେଲା ଅଲିଭ୍ ରିଡଲି ଟର୍ଟଲ ବିଷୟରେ କି ଏଇଟା ଆମର କେଉଁ ଓସିଆନରେ ଦେଖିବାକୁ ମିଳିବ, ତ ସେଇଟା ମନେ ରଖିବ। ମ୍ୟାକ୍ସିମମ୍ ଆମର କେଉଁଠି ଦେଖିବାକୁ ମିଳନ୍ତି? Pacific Ocean and Atlantic Ocean, right? So here we have the news. So ତମେମାନେ ଭାବୁଥିବ କି ଏଇ ଯେଉଁ ଅଲିଭ୍ ରିଡଲି ଟର୍ଟଲ ଅଛନ୍ତି ନା, ଏମାନଙ୍କ ସଂଖ୍ୟା ମେ ବି କ'ଣ ହେଇଯାଉଛି, ଡିକ୍ରିଜ୍ ହେଇଯାଉଛି। Then that is also wrong. Olive ridley turtle ନା ପ୍ରଚୁର ପରିମାଣରେ ଅଛନ୍ତି, ବୁଝିଲା? ବହୁତ ପରିମାଣରେ ସେମାନେ ଅଛନ୍ତି। ତାଙ୍କର ଯେଉଁ କ'ଣ ଏଣ୍ଡେଞ୍ଜର୍ଡ କିମ୍ବା କ୍ରିଟିକାଲି ଏଣ୍ଡେଞ୍ଜର୍ଡ, ତାଙ୍କୁ ସେଭଳିଆ ସ୍ପେସିସ୍ ସେମାନେ ନୁହନ୍ତି। ଥାର୍ଡ଼ଲି, ତମମାନେ ଏଠି ଦେଖିପାରୁଥିବ, ଏଇଟା ବଡ଼ ବଡ଼ କଇଁଚ ଦେଖିବାକୁ ମିଳୁଛନ୍ତି, ଠିକ୍ ଅଛି। ସୋ ତମକୁ ଏଇଟା ବି କ୍ୱେଶ୍ଚନ୍ ପଚାରିପାରିବ କି ଅଲିଭ୍ ରିଡଲି ଟର୍ଟଲ ନା ବହୁତ ବଡ଼ ସାଇଜ୍ର ହେଇଥାନ୍ତି। So that is also a no. Olive ridley turtle ନା ମିଡ଼ିୟମ୍ ସାଇଜ୍ର ହେଇଥାନ୍ତି ଆଣ୍ଡ ତାଙ୍କର ସେପ୍ କୋଉ ଭଳିଆ ହେଇଥାଏ ନା ହାର୍ଟ ସେପ୍, ରାଇଟ୍? ହାର୍ଟ ସେପ୍ର ସେମାନେ ଦେଖିବାକୁ ମିଳନ୍ତି ତାଙ୍କୁ। ଦେନ୍ ଥାର୍ଡ଼ କ୍ୱେଶ୍ଚିନ୍ ତମକୁ କ'ଣ ପଚାରିବ କି ଏମାନେ କୋଲ୍ଡ ୱାଟରରେ ରହିବାକୁ ପସନ୍ଦ କରନ୍ତି, ଠିକ୍ ଅଛି। ଯେଉଁ ଆମର କ'ଣ ଆଟଲାଣ୍ଟିକ୍ କିମ୍ବା ପାସିଫିକ୍ ଓସନ୍ର କୋଲ୍ଡ ୱାଟରରେ ଏମାନେ ସର୍ଭାଇଭ୍ ଭଲ ଭାବରେ କରିପାରନ୍ତି। So again this is wrong. ସେମାନେ ୱାର୍ମ ୱାଟରକୁ ପ୍ରିଫର କରନ୍ତି, ଠିକ୍ ଅଛି। ସେମାନେ ୱାର୍ମ ୱାଟରରେ କ'ଣ କରନ୍ତି? ରୁହନ୍ତି। ଆଣ୍ଡ ତାଙ୍କର ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କ'ଣ? ଦେ ମାସ୍ ନେଷ୍ଟିଂ, ମାନେ ଏକା ସାଙ୍ଗରେ ଆସିକି ସେମାନେ ଅଣ୍ଡା ଦେଇକି ଯାଆନ୍ତି, ବୁଝିଲା? ତ ତାଙ୍କୁ କ'ଣ କୁହାଯାଏ? ମାସ୍ ନେଷ୍ଟିଂ ବୋଲି କୁହାଯାଏ। ତ ଅଲିଭ୍ ରିଡଲି ଟର୍ଟଲ ବିଷୟରେ ଏତିକି ଜିନିଷ ମନେ ରଖିବ। ଦେନ୍ ଇକୋଲୋଜିକାଲ ସିଗ୍ନିଫିକାନ୍ସ ହେଲା କ'ଣ? Rushikulya beach is a primary nesting for olive ridley turtle. ଆମର ଯେଉଁ ଓଡ଼ିଶାରେ ଅଛି, ତ ଋଷିକୁଲ୍ୟାର ଯେଉଁ ବିଚ୍ ଅଛି, ସେଠି ଆମର କ'ଣ ବେ ଅଫ୍ ବେଙ୍ଗଲ ପାଖରେ, ସେଇଟା ଗୋଟେ ପ୍ରାଇମେରୀ ମାସ୍ ନେଷ୍ଟିଂ ସେଣ୍ଟର କାହାର ନା ଆମର ଅଲିଭ୍ ରିଡଲି ଟର୍ଟଲ ମାନଙ୍କର। Next question, which French overseas territory was recently affected by cyclone Garance? ଠିକ୍ ଅଛି, ସାଇକ୍ଲୋନ୍ ଗୋଟେ ଆସିଥିଲା, ତାର ନାଁ ହେଲା କ'ଣ? ଗାରେନ୍ସ। ତ ସିଏ ଗୋଟେ ଆମର ଜାଗାକୁ ଆଫେକ୍ଟ କରିଥିଲା, that is French overseas territory. ସେ ଯେଉଁ ଜାଗାର ନାଁ ହେଲା କ'ଣ ତମକୁ ପଚାରିବ, that is your La Reunion, ଠିକ୍ ଅଛି। ତମମାନେ ଦେଖିଥିବ, ଏଇଟା ହେଲା କ'ଣ? ଲା ରିୟୁନିୟନ। ଫ୍ରେଞ୍ଚର ଓଭରସିଜ୍ ଟେରିଟୋରି ମାନେ ହେଲା କ'ଣ? ଦେଖ, ଗୋଟେ ହେଲା ଓଭରସିଜ୍ ଟେରିଟୋରି ମାନେ ହେଲା କ'ଣ? ଗୋଟେ ଦେଶ, ସପୋଜ ଇଣ୍ଡିଆ ରହିଲା ଏଠି, ଠିକ୍ ଅଛି। ତ this is the area ବା ମେନଲ୍ୟାଣ୍ଡ ଏରିଆ। ଇଣ୍ଡିଆର ଏଇଟା ହେଲା କ'ଣ? Mainland area. But ଆକୁ ଛାଡ଼ିକି ଇଣ୍ଡିଆ ଗୋଟେ ଆମର ଇଣ୍ଡିଆନ୍ ଓସିଆନରେ ଏଠି ଗୋଟେ ଜାଗାକୁ କ'ଣ କରିଛି? ଅକ୍ତିଆର କରି ରଖିଛି, ଠିକ୍ ଅଛି। ବହୁତ ଆଗରୁ ସେଇଟା କ'ଣ କରି ରଖିଛି? ଅକ୍ତିଆର କରି ରଖିଛି। ତାର ଆଡମିନିଷ୍ଟ୍ରେସନକୁ ବି ଦେଖୁଛି, ତାର ମିଲିଟାରୀ ସପୋର୍ଟ ବି କରୁଛି, ଯେତକ ମିନେରାଲ୍ସ ଅଛି ସେଗୁଡ଼ାକ ବି କ'ଣ କରୁଛି, ସେ ନେଇକି ନିଜର ବିଜନେସରେ ଲଗାଉଛି। ତ ଏଇ ଯେଉଁ ଜିନିଷଟା ହେଲା, ଏଇ ଯେଉଁ କ'ଣ ପର୍ଟିକୁଲାର ଏରିଆ ହେଲା, ସେଇଟା ହେଇଯିବ କ'ଣ ନା overseas territory of India. Like that, Reunion ଯେଉଁ ଆମର ଅଛି କ'ଣ ଆଇଲ୍ୟାଣ୍ଡ, ସେ ବିଷୟରେ ତୁମେ ଶୁଣିଥିବ, ବହୁତ ନ୍ୟୁଜ୍ରେ ଥାଏ ସେଇଟା। ତ ସେଇଟା ଗୋଟେ କ'ଣ ଆମର ଫ୍ରେଞ୍ଚର କ'ଣ ବା ଫ୍ରାନ୍ସର ଗୋଟେ ଓଭରସିଜ୍ ଟେରିଟୋରି। ମାନେ ଅଲଦୋ ମେନଲ୍ୟାଣ୍ଡ ଫ୍ରାନ୍ସ ପାଖରେ ନାହିଁ, ବଟ୍ ସେ ଯେଉଁ ଆଇଲ୍ୟାଣ୍ଡର ଯେତିକି ବି ଆଡ଼ମିନିଷ୍ଟ୍ରେଟିଭ୍ ଡିସିସନ୍ ଅଛି, ସେଇଟା ଫ୍ରାନ୍ସ ଉପରେ ଆସେ। ତ ସେ ଜାଗାର ନାଁ ହେଲା କ'ଣ, ଯେଉଁଠି ସାଇକ୍ଲୋନ୍ ଗାରାନ୍ସ ଆସିଛି, ସେଇଟା କ'ଣ ଲା ରିୟୁନିୟନ୍, ରାଇଟ୍? ମନେ ରହିବ ଏଇଟା ଲା ରିୟୁନିୟନ୍, ବୁଝିଲା? Then where was India's first ancient stitched ship recently launched? ଏଇ ଯେଉଁ କ୍ୱେଶ୍ଚିନ୍ ଅଛି, ଏଠି ମନେ ରଖିବ, ଇଣ୍ଡିଆର ପ୍ରଥମ ଫାର୍ଷ୍ଟ ଆନ୍ସିଏଣ୍ଟ ଷ୍ଟିଚ୍ଡ ସିପ୍, ଠିକ୍ ଅଛି? ଷ୍ଟିଚ୍ ଯେମିତି ଆମେ ଷ୍ଟିଚିଂ କରେ ନା, ସିଲେଇ କରେ ଏମିତି, ତ ସେଇଭଳିଆ ଇଣ୍ଡିଆର ପ୍ରଥମ ଆନ୍ସିଏଣ୍ଟ ଟାଇପ୍ରେ ଆମେ ଯେମିତି ଷ୍ଟିଚିଂ କରୁଥିଲେ, ସେଇଭଳିଆ ଗୋଟେ ସିପ୍ ବନାଇଛି। ସେଇଟା କେଉଁଠି ବନାଇଛି ପର୍ଟିକୁଲାରଲି ଏବେ? That is in Goa. Goa ଆମକୁ କେଉଁଠି ଦେଖିବାକୁ ମିଳିବ? ଗୋଆ ଆମକୁ ୱେଷ୍ଟର୍ଣ୍ଣ କୋଷ୍ଟରେ ଦେଖିବାକୁ ମିଳିବ। ଆଣ୍ଡ ଗୋଆର ଯେଉଁ କୋଷ୍ଟ ଲାଇନ୍ ଅଛି, ଆମେ ତାକୁ କ'ଣ କୁହେ? କୋନକନ କୋଷ୍ଟ ବୋଲି କୁହେ। ଆଣ୍ଡ ଆମର ଯେତକ ବି ସିପ୍ ମ୍ୟାନୁଫ୍ୟାକ୍ଚରିଂ କରାଯାଏ, ସେଥିରେ ଗୋଆର ଯେଉଁ ଗୋଟେ ଅଛି ସିପ୍ ବିଲ୍ଡିଂ, ତ ସେଇଟା ବହୁତ କ'ଣ କରିଥାଏ ନା ପ୍ରୋଭାଇଡ଼ କରିଥାଏ ଆମକୁ କ'ଣ ରିସୋର୍ସେସ୍ ପ୍ରୋଭାଇଡ଼ କରିଥାଏ। ଆଣ୍ଡ ସେଠି ବି ଆମର କ'ଣ ହେଇଥାଏ ନା ମ୍ୟାନୁଫ୍ୟାକ୍ଚରିଂ ବହୁତ ଜ୍ୟାଦା କରାଯାଇଥାଏ। ମନେ ରହିଲା? ତ ସେଥିପାଇଁ ମନେ ରଖିବ, ଆମର ଯେଉଁ ଅଛି ଇଣ୍ଡିଆର ପ୍ରଥମ ଆନ୍ସିଏଣ୍ଟ ଷ୍ଟିଚ୍ଡ ସିପ୍, ସେଇଟା ଆମର କେଉଁଠି ଦେଖିବାକୁ ମିଳିଛି ଏବେ ନା ଗୋଆରେ ପ୍ରଥମେ ଦେଖିବାକୁ ମିଳିଛି। ଦେନ୍ ଏଇଟା କେଉଁଠି ଯିବ? The ship will sail to Oman and Indonesia, retreading historical trade route by the end of 2025. ଯେମିତିକି ଆମେ ପ୍ରିଭିୟସଲି ଦେଖୁଥିଲେ, ଏଇଟା ହେଲା ଇଣ୍ଡିଆ, ଠିକ୍ ଅଛି? ଏଇଟା ହେଲା ୱେଷ୍ଟର୍ଣ୍ଣ କୋଷ୍ଟ। ୱେଷ୍ଟର୍ଣ୍ଣ କୋଷ୍ଟରୁ ସେ ଯିବ କେଉଁଠିକି? ଫାର୍ଷ୍ଟ ହେଲା ଓମାନକୁ ଯିବ। ଓମାନ ହେଲା ଆମର କ'ଣ ଆରବିକ୍ କଣ୍ଟ୍ରି ଗୋଟେ, ସେଠିକି ଯିବ। ଓମାନଟା ଆମର ୱେଷ୍ଟର୍ଣ୍ଣ ସାଇଡ଼୍ ରହିଲା। ଏଠୁ ବାହାରିକି ବି ଆମର ଯିବ କେଉଁଠିକି? ଇଣ୍ଡୋନେସିଆକୁ। ଏଠି ଆମର ରହିଲା ନା ଇଣ୍ଡୋନେସିଆ, ଜାଭା, ସୁମାତ୍ରା, ଇଣ୍ଡୋନେସିଆ, ଠିକ୍ ଅଛି? ତ ସେଇଠିକି ଯିବ ଆମର କ'ଣ ସେ ସିପ୍ଟା। ଫାର୍ଷ୍ଟ ହେଲା ୱେଷ୍ଟକୁ ଯିବ ଆଣ୍ଡ ଇଷ୍ଟକୁ ଯିବ। ତ ଆମ ଆନ୍ସିଏଣ୍ଟ ଇଣ୍ଡିଆରେ ଯେମିତିକି ଆମେ ଟ୍ରେଡ୍ କରୁଥିଲେ, ସେଇଟାକୁ ସିଗ୍ନିଫିକାନ୍ସ ତାର ଶୋ କରିବ ଏଇଟା। Then Lake Tanganyika recently seen in news. ଏଇଟା କେଉଁ କଣ୍ଟିନେଣ୍ଟରେ ଅଛି ବୋଲି ତୁମକୁ ପଚାରିଛି, ଠିକ୍ ଅଛି? ଲେକ୍ ତଙ୍ଗାନିକା, ଠିକ୍ ଅଛି? ଲେକ୍ ତଙ୍ଗାନିକା କେଉଁଠି ତୁମକୁ ଦେଖିବାକୁ ମିଳିବ? ଏଇଟା ଆମର ଆଫ୍ରିକା କଣ୍ଟ୍ରିରେ ବା ଆଫ୍ରିକା କଣ୍ଟିନେଣ୍ଟରେ ଦେଖିବାକୁ ମିଳିବ ପର୍ଟିକୁଲାରଲି। ଦେଖ, ଏଇଟା ଗୋଟେ ହେଲା କ'ଣ ଆମର ଅକ୍ସବୋ ଲେକ୍, ରାଇଟ୍? ଅକ୍ସବୋ ଲେକ୍ ଏଇଟା କେଉଁଠି ଦେଖିବାକୁ ମିଳିବ ପଚାରିଛି, କଣ୍ଟିନେଣ୍ଟ ବିଷୟରେ ପଚାରିଛି। କେଉଁ କଣ୍ଟିନେଣ୍ଟ ହେବ? ଆଫ୍ରିକାନ୍ କଣ୍ଟିନେଣ୍ଟରେ ଦେଖିବାକୁ ମିଳିବ, ଠିକ୍ ଅଛି? ଯଦି ଏଇଭଳିଆ କୋଶ୍ଚିନ୍ ଅଛି ନା, ତୁମର UPSC, OPSC ଏଗୁଡ଼ାକ କୋଶ୍ଚିନ୍ କେମିତି ଫ୍ରେମ୍ କରନ୍ତି ଜାଣିଛ? ଏଇଭଳିଆ ଯେଉଁ କୋଶ୍ଚିନ୍ ଅଛି, ଏଇଭଳିଆ ଲେକ୍କୁ ସେ ପଚାରିଦେବ, ଏ ଲେକ୍ ପାଖରେ ତୁମର କେଉଁ କଣ୍ଟ୍ରି ଅଛନ୍ତି ବା କେଉଁ କଣ୍ଟ୍ରିର ବାଉଣ୍ଡ୍ରି ଗୁଡ଼ାକ ଏ ଲେକ୍କୁ ଆମର ଲାଗିକି ଅଛି। ପ୍ରିଭିୟସଲି ତୁମେ ଯଦି ଦେଖିବ, UPSC ହେଇଗଲା, OPSC ହେଇଗଲା କିମ୍ବା ଭ୍ୟାରିୟସ୍ ଏକ୍ଜାମିନେସନ୍ ବି, ସେମାନେ ଆମର କ'ଣ ଯେଉଁ ବାଲ୍ଟିକ୍ ସି ଅଛି, ବାଲ୍ଟିକ୍ ସି ଉପରେ କୋଶ୍ଚିନ୍ ପଚାରିଛନ୍ତି ବହୁତ ସାରା, ରେଡ୍ ସି ଉପରେ କୋଶ୍ଚିନ୍ ପଚାରିଛନ୍ତି ବହୁତ ସାରା, ଠିକ୍ ଅଛି? ତ ଏଇଟା ବି ଆମର ନ୍ୟୁଜ୍ରେ ଥିଲା। ଯେଉଁ ଲେକ୍ଟା ଅଛି, ଏଇଟା ଗୋଟେ ଆମର କ'ଣ ଅକ୍ସବୋ ଲେକ୍। ତ ଏଇଟା କେଉଁଠି? ଆଫ୍ରିକାରେ ଦେଖିବାକୁ ମିଳିବ, ଠିକ୍ ଅଛି? ଯଦି ଦେଖିବା ବର୍ଡରିଂ ନେସନ୍, ଆ ପାଖରେ ଏଇଟା ଯେଉଁ ଜିନିଷ ଲେଖା ହେଇଛି ନା କି ବର୍ଡରିଂ ନେସନ୍ କେଉଁ କେଉଁ କଣ୍ଟ୍ରି ଗୁଡ଼ାକ ଆ ସାଙ୍ଗରେ କ'ଣ କରୁଛନ୍ତି, ବର୍ଡର ସେୟାର କରୁଛନ୍ତି, ସେଇଟା ମନେ ରଖିବ। ଏଇଟା ହେଲା କିଏ? Burundi, Democratic Republic of Congo, Tanzania and Zambia. ଏ ଚାରିଟା କଣ୍ଟ୍ରି ଏଟାକୁ କ'ଣ କରୁଛନ୍ତି? ବର୍ଡର ସେୟାର କରୁଛନ୍ତି, ଠିକ୍ ଅଛି? ତମେମାନେ ଦେଖିପାରୁଥିବ, this is the lake, right? And ଏ ଯେଉଁ ଲେକ୍ ଟାଙ୍ଗାନିକା ଯେଉଁଟା ଲେଖା ହେଇଛି, ଏଇଟା ଗୋଟେ ଅକ୍ସବୋ ଲେକ୍। ଅକ୍ସବୋ ଲେକ୍ ମାନେ ହେଲା କ'ଣ? ଦେଖ, ଆମର ଯେଉଁ ରିଭର ଅଛି, ରିଭର ଏମିତି ଫ୍ଲୋ କରିଥାଏ। ସପୋଜ ଏମିତି ଆସିଲା, ଏମିତି ଆସିଲା, ଏମିତି ଏମିତି ଫ୍ଲୋ କରିଥାଏ, ଠିକ୍ ଅଛି? ତ ରିଭରର ଓଭର the period ଯେତେବେଳେ ରିଭରର କ'ଣ ହୁଏ, ସେଡିମେଣ୍ଟସ୍ ଗୁଡ଼ାକ ଆସିକି ଲାଗିକି ରହିଯାଏ, ତ ରିଭରର କୋର୍ସଟା କ'ଣ ହେଇଯାଏ? ଏମିତି ଯାଉଥିବ ନା, ଏମିତି ହେଇଯିବ, ଏମିତି ହେଇଯିବ, ଦେନ୍ ତାପରେ ପୁଣି ଏମିତି ଏମିତି ଚାଲିବ। ସୋ ଏଇଠି ଗୋଟେ ପୋର୍ସନ୍ ରହିଯାଇଥାଏ, ଠିକ୍ ଅଛି? ଜୋଗ୍ରାଫିରେ ତୁମେମାନେ ପଢ଼ିଥିବ, ଏଇଟା ଡିଟେଲ୍ସରେ ମୁଁ କହୁନି। ତ ଏଇ ଯେଉଁ ପୋର୍ସନଟା ରହିଥାଏ ନା, ଆକୁ ଆମେ ଅକ୍ସବୋ ଲେକ୍ ବୋଲି କହିବା। ତ ଏଇ ଅକ୍ସବୋ ଲେକ୍ର ସିଗ୍ନିଫିକାନ୍ସ ବହୁତ ଅଛି। ଆମର ଏନଭାୟରମେଣ୍ଟାଲ ବାୟୋଡାଇଭର୍ସିଟି ଯଦି ଦେଖିବା, ତାର ସିଗ୍ନିଫିକାନ୍ସ ବହୁତ ଜ୍ୟାଦା ଅଛି। ଆମର ଗ୍ରାଉଣ୍ଡ ୱାଟର ରିଚାର୍ଜ କରିବାରେ ଏଇ ଯେଉଁ ଲେକ୍ ଗୁଡ଼ାକ ଅଛନ୍ତି ନା, ଏ ଲେକ୍ ଗୁଡ଼ାକ ବହୁତ ହି ଇମ୍ପୋର୍ଟାଣ୍ଟ ରହିଥାନ୍ତି। ଇନଫ୍ୟାକ୍ଟ ଓଡ଼ିଶାରେ ବି ଗୋଟେ ଆମର ଅଛି, ଠିକ୍ ଅଛି? ଓଡ଼ିଶାରେ ବି ଆମର ଗୋଟେ ଅଛି, that is Ansupa, ଠିକ୍ ଅଛି? ଅଂଶୁପା ଲେକ୍। ଆଣ୍ଡ ଏଇଟାକୁ ବି ଗୋଟେ ଆମର କ'ଣ କରାହେଇଛି ନା ୱାର୍ଲଡ ୱେଟଲ୍ୟାଣ୍ଡ ଡେ ଭିତରେ ଏଇଟାକୁ ଆମର ଗୋଟେ ରାମସର ସାଇଟ୍ ଘୋଷଣା କରାଯାଇଥିଲା, ବୁଝିହେଲା? ତ ଏଇଟା ଗୋଟେ ଆମର କ'ଣ ଅକ୍ସବୋ ଲେକ୍, ମନେ ରହିଲା। ଦେନ୍ ମାଉଣ୍ଟ ଏରେବସ୍।
ମାଉଣ୍ଟ ଏରବସ୍ ଏଇଟା କେଉଁ କଣ୍ଟିନେଣ୍ଟରେ ତୁମକୁ ଦେଖିବାକୁ ମିଳିବ? ଦେଖ, ମାଉଣ୍ଟ ଏରବସ୍ଟା ଗୋଟେ ଆମର ଭଲକାନିକ୍ ମାଉଣ୍ଟେନ୍। ପ୍ରିଭିୟସଲି ଆମେ ଦେଖିଛେ କି ବହୁତ ସାରା ଭଲକାନିକ୍ ଇରପ୍ସନ୍ ହେଇଛି, ଠିକ୍ ଅଛି। ଆମେ ଦେଖିଥିଲେ କେଉଁଠି ନା ଇଣ୍ଡୋନେସିଆ, ହାୱାଇ, ତ ଏସବୁ ଜାପାନ, ଏଠି ଆମର କ'ଣ ବହୁତ ସାରା କ'ଣ ହେଉଛି ନା ଭଲକାନିକ୍ ମାଉଣ୍ଟେନ୍ର ଇରପ୍ସନ୍ ହେଉଛି। ଲାଇକ୍ that mount ଏରବସ୍ ଗୋଟେ ଅଛି, ସେଇଟା ବି ଆମର କ'ଣ ହେଇଛି, ଭଲକାନିକ୍ ଲାଭା ସେଠୁ ବାହାରିଛି। ଏଇଟା କେଉଁଠି ଅଛି, ସେଇଟା ହେଲା ଇମ୍ପୋର୍ଟାନ୍ସ। ଏଇଟା ଆମର ଆଣ୍ଟାର୍କଟିକ୍ ଓସନ୍ରେ ଅଛି ବା ଆଣ୍ଟାର୍କଟିକ୍ ଯେଉଁ କଣ୍ଟିନେଣ୍ଟ ଅଛି, ସେଠି ଆମକୁ ଦେଖିବାକୁ ମିଳେ। This is your global map, ଠିକ୍ ଅଛି। ତ ଏ ଉପର ପୋର୍ସନ୍ ହେଲା ଆର୍ଟିକ୍ ଆଣ୍ଡ ତଳ ପୋର୍ସନ୍ଟା ହେଲା କ'ଣ ଆମର ଆଣ୍ଟାର୍କଟିକ୍। ତ ଏଇ ଯେଉଁ ତଳ ପୋର୍ସନ୍ ଅଛି ଆଣ୍ଟାର୍କଟିକ୍, ସେଠି ଆମକୁ ଏଇ ଯେଉଁ ମାଉଣ୍ଟ ଏରବସ୍ ଅଛି, ତାର ଇରପ୍ସନ୍ ଦେଖିବାକୁ ମିଳିଛି। ତମମାନେ ଦେଖିପାରୁଥିବ, ସ୍ନୋ ପାଖରେ ତମକୁ କ'ଣ ଦେଖିବାକୁ ମିଳିଛି ନା ମାଉଣ୍ଟେନ୍ଟା କ'ଣ ହେଉଛି, ଇରପ୍ସନ୍ ହେଉଛି ତାର ବା ଆମର ଭଲକାନିକ୍ ଆକ୍ଟିଭିଟି ସେଠି ଦେଖିବାକୁ ମିଳୁଛି। ଆନ୍ସର୍ ହେଇଗଲା ଆଣ୍ଟାର୍କଟିକ୍। ଜିଓଗ୍ରାଫିକାଲ ସିଗ୍ନିଫିକାନ୍ସ ଆର କ'ଣ ଅଛି ନା ସଦର୍ନ ମୋଷ୍ଟ ଆକ୍ଟିଭ ଭଲକାନୋ। ଏଟାର ଗୋଟେ କୋଶ୍ଚିନ୍ ମନେ ରଖିବ କି କୋଶ୍ଚିନ୍ ତମକୁ ଏମିତି ବୁଲେଇକି ବି ପଚାରିପାରେ କି ୱାର୍ଲଡର ସବୁଠାରୁ ସଦର୍ନ ମୋଷ୍ଟ ଆକ୍ଟିଭ ଭଲକାନୋ କେଉଁଠି ଅଛି? That is in Antarctic. କାହିଁକିନା ସଦର୍ନ ମୋଷ୍ଟ ପୋର୍ସନରେ ଆମେ ଦେଖିଲେ ଏଠି ସଦର୍ନ ମୋଷ୍ଟ ଟିପ୍ରେ ଆମର କ'ଣ ରହିବ? ସେଟା ହେଲା ଆଣ୍ଟାର୍କଟିକ୍ ଓସନ୍, ଆଣ୍ଟାର୍କଟିକ୍ ଆମର ରହିଲା। ତ ଆଣ୍ଟାର୍କଟିକ୍ ଭିତରେ ଆମକୁ ଏଇ ଯେଉଁ ମାଉଣ୍ଟ ଏରବସ୍ ଅଛି, ସେଟା ହେଲା ଆକ୍ଟିଭ ଭଲକାନୋ ଆମକୁ ଦେଖିବାକୁ ମିଳିବ। କେଉଁଠି ଅଛି? ରସ୍ ଆଇଲ୍ୟାଣ୍ଡରେ ଅଛି, ଠିକ୍ ଅଛି। ରସ୍ ଆଇଲ୍ୟାଣ୍ଡ କେଉଁଠି ଅଛି? That is in Antarctic. ଏତିକି ଜିନିଷ ମନେ ରହିବ ବା ଶୁଣିଥାଅ। ଏଇ ଜିନିଷ ଯାହା ବି ମୁଁ ତୁମକୁ କହୁଛି ଶୁଣିଥିବ। ପରେ ତୁମେ କ'ଣ କରିବ? ଓଡ଼ିଶା ପ୍ରେପ୍ ଯେଉଁ ଅଛି, ଓଡ଼ିଶା ପ୍ରେପ୍ର ଆପ୍ଲିକେସନ୍ ଡାଉନଲୋଡ଼୍ କରିବ। ଦେନ୍ ସେଠୁ PDF download କରିବ। PDF download କରିକି ପ୍ରାକ୍ଟିସ୍ କରିବ। ଆଲଙ୍ଗ ୱିଥ୍ that ତୁମମାନେ କ'ଣ କରିବ? ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଓଡ଼ିଶା ପ୍ରେପ୍ର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଠି ଆମେ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାକ ଅଛି ନା, ତାକୁ ଆମେ କୁଇଜ୍ ଫର୍ମାଟ୍ରେ ଦେଉ। ତ ତୁମମାନେ ଏଇଟାକୁ କ'ଣ ଶୁଣିକି ବି ତୁମେ କୁଇଜ୍ ଫର୍ମାଟ୍ରେ ତାକୁ କ'ଣ କରିପାରିବ, ପ୍ରାକ୍ଟିସ୍ କରିପାରିବ ଆଣ୍ଡ ଦେଖିପାରିବ ତୁମେ କେତେ ରିଟେନ୍ କରିଛ, ତୁମର କେତେ ମନେ ରହିଛି, ବୁଝିଲା? ସୋ ମେକ୍ ସିଓର କି ଟେଲିଗ୍ରାମ ଚ୍ୟାନେଲ୍ ବି ଜଏନ୍ କରିବ। ସେଠି ଆମର 4500ରୁ ଅଧିକା ପିଲାମାନେ ଜଡ଼ିତ ଅଛନ୍ତି। ଓକେ, ଦେନ୍ ନାଇପ୍ରୋ ରିଭର, ଠିକ୍ ଅଛି। ଏଇଟା ଡିନାଇପ୍ରୋ ପଡ଼ିବନି, ଏଇଟା ହେଲା ନାଇପୋର ରିଭର ଅଛି। ନାଇପୋର ରିଭର ଯେଉଁଟା ଅଛି, ନାଇପ୍ରୋ ରିଭର, ଏଇଟା କେଉଁ କଣ୍ଟିନେଣ୍ଟରେ ଅଛି? ଏଗେନ୍ ଏଇଟା ଆମର କେଉଁଠି ଅଛି ନା ୟୁରୋପରେ ଦେଖିବାକୁ ମିଳେ। ୟୁରୋପ ରିସେଣ୍ଟଲି ଆମର ନ୍ୟୁଜ୍ରେ ବନିଛି। କାହିଁକି ନ୍ୟୁଜ୍ରେ ବନିଛି ନା ଆମର ଡୋନାଲ୍ଡ ଟ୍ରମ୍ପ ଆସିଲା ପରେ ସେ actually he is a businessman, to be frankly I am saying you. ସେ ଟୋଟାଲ୍ ବିଜନେସ୍ ଉପରେ ହିଁ ଦେଖୁଛନ୍ତି, କେଉଁଠି ଆମେରିକାକୁ କ'ଣ ହେବ ନା ଫାଇଦା ହେବ, କେଉଁଠି ପଇସା ମିଳିବ, ସେ ବିଷୟରେ ସେ ଦେଖୁଛନ୍ତି। ତ ତାଙ୍କର ରିଲେସନ୍ ବି ଯଦି ଦେଖିବା ୟୁରୋପିଆନ୍ ୟୁନିୟନଙ୍କ ସହିତ ଖରାପ ହେଇ ହେଇ ଚାଲିଛି। ଆଣ୍ଡ ୟୁରୋପିଆନ୍ ୟୁନିୟନରେ ପ୍ରିଭିୟସଲି ମୁଁ ତୁମକୁ କହିଥିଲି କି ବ୍ରେକ୍ଜିଟ୍ ହେଲା ପରେ ଯେତେବେଳେ ବ୍ରିଟେନ୍ ବାହାରିକି ପଳେଇଥିଲା, ୟୁରୋପିଆନ୍ ୟୁନିୟନରେ କଣ୍ଟିନ୍ୟୁ ଯଦି ଦେଖିବା ଆମେ କେତେଟା କଣ୍ଟ୍ରି ଅଛନ୍ତି? 27ଟା କଣ୍ଟ୍ରି ଅଛନ୍ତି ଏବେ, ଠିକ୍ ଅଛି। ଆଣ୍ଡ ସେ 27ଟା କଣ୍ଟ୍ରି ଭିତରୁ ତୁମେ ଯଦି ଦେଖିବ ନା, ଖାଲି ଆମର କାହା ପାଖରେ ନା ଫ୍ରାନ୍ସ ପାଖରେ ନ୍ୟୁକ୍ଲିୟର ୱିପନ୍ ଅଛି, ବୁଝିଲା? ନ୍ୟୁକ୍ଲିୟର ୱେର୍ ହେଡ଼୍ ଯେଉଁଟା ଅଛି, ସେଇଟା ଆମର କାହା ପାଖରେ ଅଛି ନା ଫ୍ରାନ୍ସ ପାଖରେ ଅଛି। କାହିଁକିନା ବ୍ରିଟେନ୍ ତ ପଳେଇଲା, ବ୍ରିଟେନ୍ ପାଖରେ ଥିଲା, ବଟ୍ ବ୍ରିଟେନ୍ ଆମର ୟୁରୋପର ଯେଉଁ ୟୁନିୟନ୍ ଅଛି, ସେ ୟୁନିୟନ୍ ଭିତରେ ନାହିଁ। ତ ରିସେଣ୍ଟଲି କ'ଣ ହେଇଛି, ଯେତେବେଳେ ଆମର ରଷିଆ କ'ଣ କରିଛି, ଆଟାକ୍ କରି ଚାଲିଛି କାହା ଉପରେ ନା ନାଇପର ରିଭର ବା ନାଇପ୍ରୋ ରିଭର ଅଛି, ସେଠି ଆମର ଆଟାକ୍ କରି କରି ଚାଲିଛି, ସୋ that ବହୁତ ଜ୍ୟାଦା କ'ଣ ଲ୍ୟାଣ୍ଡକୁ ସେ ଆକ୍ୱାୟାର କରିପାରିବ, ଆନେକ୍ସେସନ୍ ଅଧିକା କରିପାରିବ, ଠିକ୍ ଅଛି। ସୋ ହିଷ୍ଟୋରିକାଲ ସିଗ୍ନିଫିକାନ୍ସ ଯଦି ଦେଖିବା, ଏଇଟା ଗୋଟେ ନ୍ୟାଚୁରାଲ ବ୍ୟାରିୟର କାହା କାହା ଭିତରେ ଥାଏ ନା Ukraine into right hand and left bank ଭିତରେ ଏଇଟା କ'ଣ ଗୋଟେ ନ୍ୟାଚୁରାଲ ବ୍ୟାରିୟର ହିସାବରେ ଥାଏ। ଏଇଟା ବି କ୍ୱେଶ୍ଚିନ୍ ପଚାରି ପାରିବ, ନାଇପ୍ରୋ ରିଭର ଯେଉଁଟା ଅଛି, ସେଇଟା କେଉଁ କଣ୍ଟ୍ରି ଭିତରେ ଦୁଇଟା ପୋର୍ସନରେ ଡିଭାଇଡ଼ କରିକି ଯାଏ? ସେଇଟା ହେଲା ଆମର କିଏ ନା ୟୁକ୍ରେନ୍କୁ ଡିଭାଇଡ଼ କରିକି ଯାଏ। And it is the fourth longest river in Europe, flowing through Belarus and Ukraine. ଏଇଟା ବି ମନେ ରଖିବ। Which country is the world's leading producer of gum arabic? Gum arabic ଯେଉଁଟା ଅଛି, ଗୋଟେ ଟାଇପ୍ର ଗମ୍, ଆକୁ ଆମେ ଭାରିୟସ୍ କାମରେ ୟୁଜ୍ କରିଥାଏ। ତ ଏଇଟା କେଉଁ ମାନେ ୱାର୍ଲଡର ଲିଡ଼ିଂ ପ୍ରଡ୍ୟୁସର, ତାର ନାଁ ହେଲା କ'ଣ? Recently highlighted in the news. ଏଇଟା ମନେ ରଖିବ। ଯେଉଁଟା ଅଛି ଆମର କ'ଣ ଗମ୍ ଆରବିକ୍, ସେଇଟା ସବୁଠାରୁ ଅଧିକା ଆପ୍ରୋକ୍ସିମେଟଲି 70% ପ୍ରଡକ୍ସନ୍ କେଉଁଠି ହୋଇଥାଏ ନା ସୁଡାନରେ ହେଇଥାଏ, ବୁଝିଲା? ସୁଡାନ ହେଲା କ'ଣ ଗୋଟେ ଆଫ୍ରିକାନ୍ କଣ୍ଟ୍ରି। ତ ଆଫ୍ରିକାନ୍ କଣ୍ଟ୍ରି ସୁଡାନରେ ଆମର ସବୁଠାରୁ କ'ଣ ହେଇଥାଏ, ଅଧିକା ଗମ୍ ଆରବିକ୍ର ପ୍ରଡକ୍ସନ୍ ହେଇଥାଏ। ତାର ଆମେ ସିଗ୍ନିଫିକାନ୍ସ ଦେଖିବା, ପ୍ରଡକ୍ସନ୍ ଆଣ୍ଡ ୟୁସେଜ୍। ଏଇଟା ଆମର ଆର ୟୁସେଜ୍ କେଉଁଠି ହୁଏ? Used in Coca Cola, M&M ଯେଉଁଟା ଆମେ ୟୁଜ୍ କରୁଛେ, ଆଣ୍ଡ ଅଦର ଫୁଡ଼୍ ପ୍ରଡ଼କ୍ଟସ୍, ତା ଭିତରେ ଏଇଟା ୟୁଜ୍ କରାଯାଇଥାଏ। ତ ସେଥିପାଇଁ ତାର କ'ଣ ସିଗ୍ନିଫିକାନ୍ସ ଅଧିକା ଅଛି। ଗ୍ଲୋବାଲି ଯଦି ଦେଖିବା, ସୁଡାନରେ 70% ଅଛି ଏଇଟା, ବୁଝିଲା? ଆଣ୍ଡ ଆମେ ସୁଡାନକୁ ଛାଡ଼ିଦେଲେ ଆଉ ଯେଉଁ 30% ରହିଲା, ସେଇଟା ଆମର କ୍ୟାମରୁନ୍, Chad, Mali and Nigeria ସବୁ ଯାକ ଆମର ହେଲା କ'ଣ? That is your African country. ସେଇଠି ହିଁ ଦେଖିବାକୁ ମିଳିଥାଏ gum Arabic. Okay, then which UNESCO World Heritage Site is included in the Taj Trapezium Zone? ଠିକ୍ ଅଛି, ଏଇଟା ବି ମନେ ରଖିବ। TTZ ଯେଉଁଟା ଅଛି, ତାଜ ମାନେ ହେଲା କ'ଣ? ତାଜମହଲ। ତାଜମହଲର ଟ୍ରାପିଜିୟମ୍ ଜୋନ୍, ଯେମିତିକି ଆମେ ଗୋଟେ ଟ୍ରାଇଙ୍ଗେଲ୍ କହୁଛେ, ଗୋଲ୍ଡେନ୍ ଟ୍ରାଇଙ୍ଗେଲ୍ ତମେ ନାଁ ଶୁଣିଥିବ, ଠିକ୍ ଅଛି, ଡାଇମଣ୍ଡ ଟ୍ରାଇଙ୍ଗେଲ୍ର ନାଁ ଶୁଣିଥିବ, ଲାଇକ୍ that. ଏମିତି ଗୋଟେ ଆମର କ'ଣ ଅଛି? ତାଜ ଟ୍ରାପିଜିୟମ୍ ଜୋନ୍, ଠିକ୍ ଅଛି। ତ ତାଜ ଟ୍ରାପିଜିୟମ୍ ଜୋନ୍ ପାଖରେ ଆମର ଗୋଟେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍କୁ ଇନକ୍ଲୁଡ଼ କରାଯାଇଛି। ତାର ନାଁ ହେଲା କ'ଣ? ସିମ୍ପଲି ମନେ ରଖିବ ତାକୁ, ସେଇଟା ହେଲା ଆମର କ'ଣ? ତାଜମହଲ, ଆଗ୍ରା ଫୋର୍ଟ ଆଣ୍ଡ ଫତେପୁର ସିକ୍ରି। ବୁଝିଲା? ସିମ୍ପଲି ଏଇଟାକୁ ଆମେ ମନେ ରଖିବା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଲା କ'ଣ? ବାଙ୍ଗୋସ୍ ଭ୍ୟାଲି। ବାଙ୍ଗୋସ୍ ଭ୍ୟାଲି ଆମର କେଉଁ ଷ୍ଟେଟ୍ରେ ଦେଖିବାକୁ ମିଳିବ ବୋଲି ତୁମକୁ କ୍ୱେଶ୍ଚିନ୍ ପଚାରିବ। ସେଇଟା ହେଲା କ'ଣ? କେଉଁ Indian state? That is your Jammu and Kashmir, right? Jammu Kashmir ଏବେ ଆମର ୟୁନିୟନ ଟେରିଟୋରୀ ହେଇକି ନାହିଁ। ମନେ ରହିଲା? ବାଙ୍ଗୋସ୍ ଭ୍ୟାଲି ଯେଉଁଟା ଅଛି, recently seen in news, is located in which state or union territory? That is in Jammu and Kashmir. ଆର ଯଦି ଦେଖିବା ଜିଓଗ୍ରାଫିକାଲ ସିଗ୍ନିଫିକାନ୍ସ ବା ଫିଚର୍ସ ଆର କ'ଣ ଅଛି, ଏଇଟା ଆମର ଟ୍ରାନ୍ସ ହିମାଲୟାନ ରିଜନରେ ଅଛି। ଆମେ ଯେତେବେଳେ ହିମାଲୟାନ ଜୋଗ୍ରାଫିରେ ପଢ଼େ ନା କି ହିମାଲୟ ଏମିତି ଆମର ଅଛି, ତ ତାକୁ ଆମେ ଭ୍ୟାରିୟସ୍ ଟାଇପ୍ରେ ଡିଭାଇଡ଼ କରିଥାଏ। ତ ଟ୍ରାନ୍ସ ହିମାଲୟ ଜୋନ୍ ଯେଉଁଟା ଅଛି ନା, ଟ୍ରାନ୍ସ ହିମାଲୟାନ ରିଜନ୍, ତ ସେଇଠି ହିଁ ଆମକୁ କ'ଣ ଜାମ୍ମୁ ଆଣ୍ଡ କାଶ୍ମୀର ଦେଖିବାକୁ ମିଳିବ। ଆଣ୍ଡ ସେଇଠି ଏଇ ଯେଉଁ ଭ୍ୟାଲି ଅଛି, ଏଇଟା ଦେଖିବାକୁ ମିଳିବ, Bangus Valley. Then Kanwar Lake. Okay, Kanwar Lake. Okay, previously ମୁଁ ତୁମକୁ ଯେଉଁଟା କହିଥିଲି, ଜଷ୍ଟ ଏ ମିନିଟ୍, ଏଇଟା ଆମେ ପଢ଼ିଥିଲେ, ଉପରେ ଆସିଥିଲେ, ଗୋଟେ ଲେକ୍ ବିଷୟରେ ପଢ଼ିଥିଲେ, that is your Lake Tanganyika, ଠିକ୍ ଅଛି। ତ ଏଇଟା ଗୋଟେ ଅକ୍ସବୋ ଲେକ୍। ଓକେ, ଏଇଟା ଗୋଟେ ଅକ୍ସବୋ ଲେକ୍ ନୁହଁ ଆକ୍ଚୁଆଲି, ଏଇଟାକୁ ଟିକେ କରେକ୍ସନ୍ କରିବ, ଠିକ୍ ଅଛି। ମୁଁ ତୁମକୁ ଭୁଲରେ କହିଦେଇଥିବି କି ଏଇଟା ଗୋଟେ ଅକ୍ସବୋ ଲେକ୍ ବୋଲି, ବଟ୍ ଅକ୍ସବୋ ଲେକ୍ ଯେଉଁଟା, ସେଇଟା ତୁମକୁ ମୁଁ କ'ଣ ଡେରିଭେସନ୍ କରେଇଥିଲି କି ଅକ୍ସବୋ ଲେକ୍ ଆକୁ କୁହାଯାଏ, but it is not an oxbow lake, କାହିଁକିନା ଏଇଠି ତୁମେ ଫିଗରରେ ବି ଦେଖିପାରୁଛ, ଏଇଟା ସିଧା ଅଛି। ଅକ୍ସବୋ ଲେକ୍ଟା ମୁଁ ତୁମକୁ ଯେମିତି କହିଲି ଏମିତି ଦେଖିବାକୁ ମିଳିବ, ଠିକ୍ ଅଛି। ଠିକ୍ ଅଛି, ତ ଟିକେ ସେଇଟାକୁ କରେକ୍ସନ୍ କରିବ। ଆମେ ଏବେ ଯିବା କେଉଁଠି? କୁନୱର ଲେକ୍ ବା କୁଁୱର ଲେକ୍ ପାଖକୁ ଯିବା। ସୋ କନୱର ଲେକ୍ ଯେଉଁଟା ଅଛି, ସେଇଟା କେଉଁଠି ଆମର ଅଛି? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଣ୍ଡ ଏଇଟା ବାର ବାର ବି କ୍ୱେଶ୍ଚନ୍ ତୁମର କେଉଁଠି ନା ଏକ୍ଜାମ୍ରେ ପଚାରିଛି। କନୱର ଲେକ୍ ଯେଉଁଟା ଅଛି ନା, ଏଇଟା କେଉଁଠି ଦେଖିବାକୁ ମିଳେ? That is in Bihar, right? Kanwar ଲେକ୍ଟା ଆମର କେଉଁଠି ଦେଖିବାକୁ ମିଳିବ? ବିହାରରେ ଦେଖିବାକୁ ମିଳିବ। ଏଇଟା ବି ଗୋଟେ ଆମର କ'ଣ ଗୋଟେ ରାମସର ସାଇଟ୍ ଏଇଟା। ଆର ସିଗ୍ନିଫିକାନ୍ସ ଦେଖିବା ଯଦି, biodiversity significance, critically stop over 58 migratory bird. ଆମର ଯେଉଁ ମାଇଗ୍ରେଟୋରୀ ବାର୍ଡ଼ସ୍ ଅଛନ୍ତି ନା, ତ ତାଙ୍କ ପାଇଁ ଏଇଟା ଗୋଟେ ହୋମ୍। ସେମାନେ ଏଠିକି ଟ୍ରାଭେଲ୍ କରନ୍ତି, ଆସିକି ରୁହନ୍ତି। ଯେତେବେଳେ ଆମର କ'ଣ ହୁଏ, ବାର୍ଡ଼ସ୍ ମାନେ ଟ୍ରାଭେଲ୍ କରନ୍ତି କିମ୍ବା ଆମର ଅଲଗା ଅର୍ଗାନିଜିମ୍ସ ଯେଉଁଟା ଅଛନ୍ତି ସେମାନେ ଗ୍ରୋଥ୍ କରନ୍ତି, ସୋ that we no କି ଆମର ବାୟୋଡାଇଭର୍ସିଟି ସେଠି କ'ଣ ଅଛି, ଠିକ୍ ଅଛି। ତ କୁନୱାର ଲେକ୍ ସେଥିପାଇଁ ଆମର ନ୍ୟୁଜ୍ରେ ଥିଲା। ଏଇଟା ହେଲା କ'ଣ? Formed as a residual oxbow lake. ଏଇଟା ଅକ୍ସବୋ ଲେକ୍ ଦ୍ୱାରା ହିଁ ଫର୍ମେସନ୍ ହେଇଛି। କ'ଣ ନା କୁନୱାର ଲେକ୍ ଗୋଟେ, ଯେମିତିକି ମୁଁ ତୁମକୁ ଓଡ଼ିଶାରେ କହିଥିଲି ଅଂଶୁପା lake, due to meandering effect, meandering of Gandak river. Gandak ହେଲା କ'ଣ? ଗୋଟେ ଟ୍ରିବ୍ୟୁଟାରୀ କାହାର ନା ଗଙ୍ଗାର। ଏଠୁ ଦୁଇ ତିନିଟା ଷ୍ଟାଟିକ୍ କ୍ୱେଶ୍ଚିନ୍ ତୁମକୁ ମିଳିଗଲା। ଫର୍ଷ୍ଟ ହେଲା କନୱର ଲେକ୍ କେଉଁଠି ଅଛି? ସେଇଟା ଅଛି ଆମର କେଉଁଠି ନା ବିହାରରେ ଅଛି। କନୱର ଲେକ୍ ଗୋଟେ ଆମର ଅକ୍ସବୋ ଲେକ୍। ତାପରେ କନୱର ଲେକ୍ କାହାର, କେଉଁ ରିଭରର ମିଏଣ୍ଡରିଂରେ କନୱର ଯେଉଁ ଆମର କ'ଣ କନୱର ଲେକ୍ ବନିଛି? ସେଇଟା ହେଲା ଗଣ୍ଡକ ରିଭର। ଗଣ୍ଡକ ରିଭର କେଉଁ ରିଭରର ଟ୍ରିବ୍ୟୁଟାରୀ? ସେଇଟା ହେଲା ଗଙ୍ଗା ରିଭରର ଟ୍ରିବ୍ୟୁଟାରୀ। ମନେ ରହିଲା? ଏଇଟା ଥିଲା ଆମର କ'ଣ ନା ପ୍ଲେସେସ୍ ଇନ୍ ନ୍ୟୁଜ୍ ଯେଉଁଟା, ସେଇଟାକୁ ଆମେ କଭର କଲେ। Right now we'll cover polity and governance. ବୁଝିଲା? ପଲିଟି ଆଣ୍ଡ ଗଭର୍ଣ୍ଣାନ୍ସର କିଛି କ୍ୱେଶ୍ଚନକୁ ଆମେ ଏବେ ଡିସ୍କସନ୍ କରିବା। So our first question with polity and governance, which Indian state is home to Juanga tribe, right? Question ତମକୁ କାହା ଉପରେ ପଚାରିଛି? ଗୋଟେ ଟ୍ରାଇବ୍ ଉପରେ। ଆଣ୍ଡ ମୁଁ ତମକୁ ବାରମ୍ବାର ସେ ଜିନିଷ କହିଛି କି ଆମର ଟ୍ରାଇବ୍ସ ବହୁତ ସାରା ଅଛନ୍ତି, ତ ଯେଉଁମାନେ ନ୍ୟୁଜ୍ରେ ଥାଆନ୍ତି ସେଇଗୁଡ଼ାକ ହିଁ ଆମେ ପଢ଼ିବା, ସୋ that ଆମ ଏକ୍ଜାମିନେସନରେ ଯେତେବେଳେ କ୍ୱେଶ୍ଚିନ୍ ପଚାରିବ ଆମକୁ ଇଜିଲି ସଲ୍ଭ କରିପାରିବା। ଆଣ୍ଡ ମନେ ରଖିବ, ଏକ୍ଜାମିନେସନରେ ବି ତମକୁ ସେଇ ଟ୍ରାଇବ୍ ମାନଙ୍କ ଉପରେ କ୍ୱେଶ୍ଚିନ୍ ପଚାରେ ଯେଉଁମାନେ ନ୍ୟୁଜ୍ରେ ଥାଆନ୍ତି। ତ ଏଇଟା ପଚାରିଛି କେଉଁ ଷ୍ଟେଟ୍ରେ ଆମକୁ ଦେଖିବାକୁ ମିଳିବ ଏଇଟା ଜୁଆଙ୍ଗା ଟ୍ରାଇବ୍ ଯେଉଁଟା ଅଛି ନା, ମ୍ୟାକ୍ସିମମ୍ ଏଇଟା ଆମର କେଉଁଠି ଦେଖିବାକୁ ମିଳିବ ନା ଓଡ଼ିଶାରେ ଦେଖିବାକୁ ମିଳେ, ରାଇଟ୍? ତ ଏଇମାନେ ହେଲା କ'ଣ ଜୁଆଙ୍ଗା ଟାଇପ୍ ଯେଉଁ ଟ୍ରାଇବ୍ ଯେଉଁଟା ଅଛି, ଏଇଟା ଗୋଟେ PVTG। PVTG ମାନେ ହେଲା କ'ଣ? ପର୍ଟିକୁଲାରଲି ଭଲନରେବୁଲ୍ ଟ୍ରାଇବାଲ୍ ଗ୍ରୁପ୍।
So what do mean by PVTG? And ଓଡ଼ିଶାରେ ମନେ ରଖିବ, ସବୁଠାରୁ ଅଧିକା PVTG ଦେଖିବାକୁ ମିଳନ୍ତି। 13ଟା ବା 13 ଯେଉଁ ଗ୍ରୁପ୍ ଅଛି, 13ଟା ଆମର କ'ଣ PVTG କେବଳ ଓଡ଼ିଶାରେ ହିଁ ଅଛନ୍ତି। ସୋ PVTG ମାନେ ହେଲା କ'ଣ? ଆମେ ଜାଣିଛେ ଯେଉଁ ଟ୍ରାଇବାଲ୍ ରିଜନ୍ ଅଛି ବା ଟ୍ରାଇବାଲ୍ ପିପୁଲ୍ ଯେଉଁମାନେ ଅଛନ୍ତି ନା, ସେମାନେ ଟିକେ ପଛୁଆ ଅଛନ୍ତି, ଠିକ୍ ଅଛି? ତ ସେମାନେ ଟିକେ ପଛୁଆ ଜାତି ଅଛନ୍ତି। ତାଙ୍କୁ ଆମେ କ'ଣ କରିବା ପାଇଁ, ତାଙ୍କୁ ତାଙ୍କର ୱେଲଫେୟାର ପାଇଁ ଗଭର୍ଣ୍ଣମେଣ୍ଟ ବହୁତ ସାରା ସ୍କିମ୍ ଆଣୁଛି। ତ ଗଭର୍ଣ୍ଣମେଣ୍ଟ ତାର ପ୍ରୟାସ ଚଲେଇଛି, ବଟ୍ ଷ୍ଟିଲ୍ ଏଇ ଯେଉଁ ଟ୍ରାଇବ୍ସ ମାନେ ଅଛନ୍ତି ନା, ତ ତାଙ୍କ ଭିତରେ ବି ବହୁତ ତଳୁଆ ଜାତି ଅଛନ୍ତି। ତାଙ୍କ ଭିତରେ ବି ଏମିତି ଲୋକ ଅଛନ୍ତି, ଏମିତି ଟ୍ରାଇବ୍ସ ଅଛନ୍ତି ଯେଉଁମାନଙ୍କ ପାଖରେ ସେ ସ୍କିମ୍ ପହଞ୍ଚି ପାରୁନି, ଠିକ୍ ଅଛି? ସେମାନେ ସ୍କିମ୍କୁ ଉପଲବ୍ଧ ଠିକ୍ରେ କରିପାରୁନାହାନ୍ତି। ତ ତାଙ୍କୁ ଆମେ PVTG ବୋଲି କହିବା, ଯେଉଁମାନେ ପୁରା ସେ ଟ୍ରାଇବ୍ ଭିତରେ ବି ଆହୁରି ଗରିବ ହେଇକି ଅଛନ୍ତି, ବୁଝିଲା? ତ ସେଇଟା ହେଲା PVTG ଆମର। ତ ଏଇଟା ଜୁଆଙ୍ଗା ଟ୍ରାଇବ୍ ଯେଉଁଟା ଅଛି, ଏଇଟା ଆମର କେଉଁ ଷ୍ଟେଟ୍ରେ ଦେଖିବାକୁ ମିଳେ? That is in Odisha. ତମେମାନେ ଦେଖିପାରୁଥିବ, they are very beautiful people. And ଏଠି ତ ଆମର ଯେଉଁ ମାଉସୀ ଅଛନ୍ତି, ସେ କ'ଣ ଏଇଟା ସିଗାର ଲଗେଇଛନ୍ତି ବୋଧେ। Okay, then where was the ninth national summit on public health care held? ଠିକ୍ ଅଛି, ଆମର ଯେଉଁ ନାଇନ୍ଥ ନ୍ୟାସନାଲ୍ ସମିଟ୍, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବ। କାହିଁକି ଇମ୍ପୋର୍ଟାଣ୍ଟ ନା, ଯେଉଁ ଗୁଡ଼ାକ ଜିନିଷ ଗୁଡ଼ାକ, ଯେଉଁ ଇଭେଣ୍ଟ ଗୁଡ଼ାକ ଆମ ଓଡ଼ିଶାରେ ହୁଏ, ସେଇଟା ଆମ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥାଏ। Where was the ninth national summit held on public health care? ଏଇଟା କେଉଁଠି ହେଇଛି? ଓଡ଼ିଶାରେ ହେଇଛି। ତମେମାନେ ଦେଖିପାରୁଥିବ, ଏଠି ଆମର କିଏ ଅଛନ୍ତି? ଆମର CM। ଦେନ୍ ତମେମାନେ ଦେଖିପାରୁଥିବ, ଏଠି ଆମର କିଏ ଅଛନ୍ତି? ଯେଉଁ ହେଲ୍ଥ ମିନିଷ୍ଟର, ତାଙ୍କ ନାଁ ହେଲା କ'ଣ? JP Nadda ଆମର ଏଠି। ଆଣ୍ଡ ଏଠି ଆମର କ'ଣ ମୋହନ ମାଝୀ ଯିଏ ଅଛନ୍ତି, ସେ ଆମର ଚିଫ୍ ମିନିଷ୍ଟର, ସେ ଏଠି ଅଛନ୍ତି। ଏଇଟା କେଉଁଠି କରାଯାଇଥିଲା? ପୁରୀରେ କରାଯାଇଥିଲା, ମନେ ରହିଲା। Then which ministry launch One Nation One Port process? ଗୋଟେ ନେସନ୍ ଆମର କ'ଣ ଚାଲିଛି, ସବୁ ଯାକ ୱାନ୍ ନେସନ୍ ୱାନ୍ ସ୍କିମ୍ ବାଲା ଚାଲିଛି, ଏ ଗୋଟେ ଆହ୍ୱାନ। ତ ସେଇଭଳିଆ ଆମର କ'ଣ, କେଉଁ ମିନିଷ୍ଟ୍ରି ଲଞ୍ଚ କରିଛି ୱାନ୍ ନେସନ୍ ୱାନ୍ ପୋର୍ଟ? ଯଦି ଏଠି ପୋର୍ଟର ଇନଭଲ୍ଭ ହେଲା, ଠିକ୍ ଅଛି, ତାମାନେ ଏଇଟା ଲଞ୍ଚ କିଏ କରିଥିବ? ମିନିଷ୍ଟ୍ରି ଅଫ୍ ପୋର୍ଟ କରିଥିବ। ସିମ୍ପଲ୍ ଜିନିଷ, Ministry of Ports, Shipping and Waterways ଏଇଟାକୁ କ'ଣ କରିଛି? ଇନାଗୁରେଟ୍ କରିଛି। ଏଇଟା କ'ଣ କରିବ? Reduced key changes: reduce container operation documentation by 33% and bulk cargo documentation by 29%. ଯେଉଁଟା ଆମର ବହୁତ ଜ୍ୟାଦା କ'ଣ କରିବାକୁ ପଡ଼ୁଥିଲା, ଡକୁମେଣ୍ଟେସନ୍ କରିବାକୁ ପଡ଼ୁଥିଲା, ତାକୁ ଆମେ ରିଡ୍ୟୁସ୍ କରିଛେ ଏଥିରେ, ଯଦି ଆମେ କ'ଣ କରିବା, ୱାନ୍ ନେସନ୍ ୱାନ୍ ପୋର୍ଟ ପ୍ରୋସେସ୍କୁ ଆପ୍ଲାଏ କରିବା। Then which ministry administer Auroville culture township? ଠିକ୍ ଅଛି, ଅରୋଭିଲା, ଏଥିରୁ ତୁମେମାନେ କ'ଣ ଜାଣିପାରୁଛ? ଅରୋଭିଲ୍ ଯେଉଁଟା ଅଛି ନା, ଏଇଟା ଶ୍ରୀ ଅରବିନ୍ଦଙ୍କ ଉପରେ ଥିବ କିଛି ଗୋଟେ ଜିନିଷ। ଆଣ୍ଡ ଶ୍ରୀ ଅରବିନ୍ଦଙ୍କ ଉପରେ ଯେତେବେଳେ ଜିନିଷ ଆସିବ, ଆମେ ଜାଣିଛେ ପୁଡୁଚେରୀ, ଯାହାକୁ ଆମେ ପଣ୍ଡିଚେରୀ ମଧ୍ୟ କହିଥାଏ। ତ ଏଇ ଯେଉଁ ଟାଉନସିପ୍ ଅଛି, ଏଇଟା ଆମର କେଉଁଠି ବନିବ? ଆମର ତମେମାନେ ଦେଖିବ, ଏଇଠି କ୍ୱେଶ୍ଚିନ୍ ପଚାରିଛି କେଉଁ ମିନିଷ୍ଟ୍ରି ଏଇଟାକୁ ଲଞ୍ଚ କରିବ। ସେଇଟା ହେଲା କି ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଏଇଟାକୁ ଲଞ୍ଚ କରିବ, ବୁଝିଲା? ଦେନ୍ ଏଇଟା କେଉଁଠି ଅଛି? ପଣ୍ଡିଚେରୀ ନିକଟରେ ଆମକୁ ଦେଖିବାକୁ ମିଳିବ। କ୍ୱେଶ୍ଚିନ୍ ଦୁଇଟା ହେଇପାରିବ, ଦୁଇଟାକ ମନେ ରହିବ। Then which organization launched the Make the World Wear Khadi campaign? ଆମେ ଯେତେବେଳେ ଆମର କ'ଣ, ଯେତେବେଳେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଆସିଲେ, କ'ଣ ନା ଇଲେକ୍ଟ ହେଇକି ଆସିଲେ, ଠିକ୍ ଅଛି, 2014 ପରେ ସିଏ ମେକ୍ ଇନ୍ ଇଣ୍ଡିଆର ସ୍ଥାପନ କରିଥିଲେ, ମେକ୍ ଇନ୍ ଇଣ୍ଡିଆ, ରାଇଟ୍? ତା ଭିତରେ ଆମର ଯେତକ ବି ଇଣ୍ଡିଜିନିୟସ୍ ଥିଙ୍ଗସ୍ ଅଛି, ଠିକ୍ ଅଛି, ତାକୁ ବି ସିଏ ପ୍ରମୋଟ୍ କରିଥିଲେ। ଆମର ଯେଉଁ କଲଚର୍ ଅଛି, କଲଚର୍କୁ ପ୍ରମୋଟ୍ କରିଥିଲେ। ତା ଭିତରୁ ଖଦି ଗୋଟେ ଆସିବ। ଆମେ ଯେଉଁ ଦେଖୁଛେ ନା, ଲୋକମାନେ ଜିନ୍ସ ପ୍ୟାଣ୍ଟ ପିନ୍ଧିକି ବୁଲୁଛେ, ଇଏ କରୁଛେ, ତ that was actually not a part of our culture. Khadi ଆମର ପାର୍ଟ ଥିଲା। ସୋ ଖଦିକୁ ଆମେ କେମିତି ଗ୍ଲୋବାଲି ଫେମସ୍ କରିପାରିବା, ୱାର୍ଲଡ ୱାଇଡ଼ ଆମେ ତାକୁ ସ୍ପ୍ରେଡ୍ କରିପାରିବା, ସେଥିପାଇଁ Make the World Wear Khadi, ଯାହାକୁ ଆମେ କ'ଣ କରିବା, ଗୋଟେ କ୍ୟାମ୍ପେନ୍ ବନେଇଛେ। ତ ଏଇଟା କେଉଁ ମିନିଷ୍ଟ୍ରି ଅଣ୍ଡରରେ ଆସିବ ବୋଲି, କେଉଁ ଅର୍ଗାନାଇଜେସନ୍ ଏଟାକୁ ଲଞ୍ଚ କରିଛି? Advertising Agency Association of India. ଗୋଟେ ଜିନିଷକୁ ଆମେ ପ୍ରମୋଟ୍ କରିବାକୁ ହେଲେ କ'ଣ କରିବା? ଆଡ଼ଭର୍ଟାଇଜ୍ କରିବାକୁ ପଡ଼ିବ। ଯେମିତି କ'ଣ ସଫଲର ଆଡ଼ଭର୍ଟାଇଜମେଣ୍ଟ ତୁମେ ଦେଖୁଛ, ଜୁବାନ କେଶରୀ ଯେଉଁଟା ଅଛି ସେଇଟାର ତୁମେ ଆଡ଼ଭର୍ଟାଇଜମେଣ୍ଟ ଦେଖୁଛ। ଅଲଦୋ ସେସବୁ ଜିନିଷର ଆଡ଼ଭର୍ଟାଇଜମେଣ୍ଟ କରିବା କଥା ନୁହଁ। ଭଲ ଭଲ ଆଡ଼ଭର୍ଟାଇଜମେଣ୍ଟ ତୁମେ ଯଦି ଦେଖିବ, ପୋଲିଓ, ରାଇଟ୍? ପୋଲିଓର ଇରାଡିକେସନ୍ ହବାରେ ଆମର ଯେଉଁ ଅଛି ଆଡ଼ଭର୍ଟାଇଜମେଣ୍ଟ କାହାର ନା ଅମିତାଭ ବଚ୍ଚନ, ତାଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଅଛି ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଲିଭେଇଥିଲା।
ତ ସେଇ ହିସାବରେ ଆମେ ଯଦି ଭଲ ଜିନିଷର ପ୍ରମୋଟ୍ କରିବା, ତାହେଲେ ବହୁତ ଭଲ ଜିନିଷ ଆମକୁ ରେଜଲ୍ଟରେ ବି ମିଳିବ। Who received the National Dhanvantari Ayurvedic Award? Dhanvantari ଗୋଟେ କ'ଣ ଥିଲା, ସେଇଟା ଆମେ ପ୍ରିଭିୟସଲି ଦେଖିଥିଲେ, ମନେ ପଡ଼ୁଛି ନା ନାହିଁ? ଆମର ଯେଉଁ ପ୍ରିଭିୟସ୍ ୱିକଲି ଭିଡ଼ିଓସ୍ ଥିଲା, ସେଥିରେ ଆମେ ଦେଖିଥିଲେ କି ଧନ୍ୱନ୍ତରୀ ଆମେ କାହାକୁ କହିବା, ମନେ ପଡ଼ୁଛି କିଛି? ତ ନ୍ୟାସନାଲ୍ ଧନ୍ୱନ୍ତରୀ ଆୟୁର୍ବେଦ ଆୱାର୍ଡ଼ ଯେଉଁଟା ଅଛି, ସେଇଟା କାହାକୁ ଦିଆଯାଇଛି ପର୍ଟିକୁଲାରଲି? ଏଇଟା ତାରାଚନ୍ଦ୍ର ଶର୍ମାଙ୍କୁ ଦିଆଯାଇଛି, ମାନେ ଏଇଟାକୁ ମିଶା ମିଶି କରିକି ଦିଆଯାଇଛି। ମାୟାରାମ ୟୁନିୟଲକୁ ଦିଆଯାଇଛି, ସମୀର ଗୋବିନ୍ଦ ଜମଦଗ୍ନିଙ୍କୁ ଦିଆଯାଇଛି। ଠିକ୍ ଅଛି, ତ ତିନି ଜଣଙ୍କୁ ମିଶେଇକି ଦିଆଯାଇଛି ଏଇଟା। ଏଇଟା ଗୋଟେ ଆୟୁର୍ବେଦ ଆୱାର୍ଡ଼ ଗୋଟେ। କ'ଣ ପାଇଁ ନା ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି ଆୟୁର୍ବେଦରେ, ସେଥିପାଇଁ ତାଙ୍କୁ ରେକଗ୍ନାଇଜେସନ୍ ଦିଆଯାଇଛି। Where is India's first World Peace Center inaugurated? ଇଣ୍ଡିଆର ପ୍ରଥମ, ଏଇଟା ୱାର୍ଲଡ ବିଷୟରେ ପଚାରୁନି, ଇଣ୍ଡିଆର ପ୍ରଥମ ୱାର୍ଲଡ ପିସ୍ ସେଣ୍ଟର ଏଇଟା କେଉଁଠି ହେଇଛି? ଏଇଟା ଗୁରୁଗ୍ରାମ ହେଇଛି। ଅଲଦୋ ଗୁରୁଗ୍ରାମ ତମେ ଜାଣିଛ ହରିୟାଣାରେ କେତେ ପିସ୍ ଅଛି, ରାଇଟ୍? ତ ଗୁରୁଗ୍ରାମ ଆମର କେଉଁଠି ଅଛି? ହରିୟାଣାରେ ଅଛି। ଆଣ୍ଡ ସେଠି ଆମର ଫାର୍ଷ୍ଟ ୱାର୍ଲଡ ପିସ୍ ସେଣ୍ଟର ବନିଛି। ଆଣ୍ଡ ଗୁରୁଗ୍ରାମ ଅଲଗା କେଉଁ ଜିନିଷ ପାଇଁ ଫେମସ୍, ମନେ ଅଛି ତମମାନଙ୍କର? ମୁଁ ତମକୁ କହିଥିଲି ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସେସ୍। ଯେତେବେଳେ ଇଣ୍ଡିଆ ଆଣ୍ଡ ଫ୍ରାନ୍ସ ମିଶିକି, ଇଣ୍ଡିଆ ଆଣ୍ଡ ଫ୍ରାନ୍ସର ଇନିସିଏଟିଭରେ ଆମର ଏଇଟା କ'ଣ ବନିଥିଲା? ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସେସ୍ ବନିଥିଲା। ତ ତାର ବି ହେଡ଼କ୍ୱାର୍ଟର, ଏମିତି ଗୋଟେ ହିଁ ଇଣ୍ଟରନ୍ୟାସନାଲ ଏଜେନ୍ସି ବା ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ଯାହାର ହେଡ଼କ୍ୱାର୍ଟର ଆମର ଇଣ୍ଡିଆରେ ଦେଖିବାକୁ ମିଳିବ, that is your what? International Solar Alliances. ସେଇଟା ବି ଗୁରୁଗ୍ରାମରେ ଆମର ପ୍ରେଜେନ୍ସ ରହିଛି। Then which ministry launch Sashakt Panchayat Netri Abhiyan? ଏଠି ଲେଖା ହେଇଛି କ'ଣ? ସଶକ୍ତ ପଞ୍ଚାୟତ ନେତ୍ରୀ ଅଭିୟାନ। ତ ଏଠି ସମଥିଙ୍ଗ ରିଲେଟେଡ୍ ଟୁ ପଞ୍ଚାୟତ କୁହାହେଇଛି। ତ କେଉଁ ମିନିଷ୍ଟ୍ରି ଆସିବ? ମିନିଷ୍ଟ୍ରି ଅଫ୍ ପଞ୍ଚାୟତ ରାଜ ଆସିବ। ତ ଆର ଆନ୍ସର କ'ଣ ହେଇଯିବ? ମିନିଷ୍ଟ୍ରି ଅଫ୍ ପଞ୍ଚାୟତ ରାଜ। ତ ଏଟାର ଅବଜେକ୍ଟିଭ ହେଲା କ'ଣ? Empower women elected representative in Panchayat Raj institution. ତମମାନେ ଏଇ ଯେଉଁ ସ୍କିମ୍ ଅଛି, ଏ ସ୍କିମ୍ର ନାଁରୁ ହିଁ ତମମାନେ ପଢ଼ିପାରିବ, ଜାଣିପାରିବ କି ଏ ଯେଉଁ ସ୍କିମ୍ ଅଛି ଏଇଟା କେଉଁ ରିଲେଟେଡ୍ ହେବ। ସଶକ୍ତ ମାନେ ଏମ୍ପାୱାର କରିବା, ପଞ୍ଚାୟତ ନେତ୍ରୀ, ନେତ୍ରୀ ମାନେ ସମଥିଙ୍ଗ ଆବାଉଟ୍ ଓମେନ୍। ତ ଏଇଟା କେଉଁ ମିନିଷ୍ଟ୍ରି ଅଣ୍ଡରରେ ଆସିବ? ମିନିଷ୍ଟ୍ରି ଅଫ୍ ପଞ୍ଚାୟତ ରାଜ ଅଣ୍ଡରରେ ଆସିବ। ତାର କାମ କ'ଣ ହେଲା ଆମେ ଜାଣିଲେ। Then IUCN status of green sea turtle. ଆମେ ପ୍ରିଭିୟସଲି ଦେଖିଥିଲେ କାହା ବିଷୟରେ ନା ଅଲିଭ୍ ରିଡଲି ଟର୍ଟଲ ଉପରେ। ଆଣ୍ଡ ମୁଁ ତମକୁ କହିନଥିଲି କି ମାନେ ଏଇଟା ଲିଷ୍ଟ କନସର୍ନ ଥିଲା। ଆମର ଯେଉଁ କ'ଣ ଅଲିଭ୍ ରିଡଲି ଟର୍ଟଲ ଅଛି ନା, ସେଇଟା ଲିଷ୍ଟ କନସର୍ନ ଅଛି, କାହିଁକିନା ତାଙ୍କର ସଂଖ୍ୟା ବହୁତ ଅଧିକା ଅଛି। ବଟ୍ ଗ୍ରୀନ୍ ସି ଟର୍ଟଲ ଏଠି ପଚାରିଛି, ଗ୍ରୀନ୍ ସି ଟର୍ଟଲ ତାର IUCN status କ'ଣ ଅଛି? ଏଇଟା ହେଲା ଏଣ୍ଡେଞ୍ଜର୍ଡ, ବହୁତ ହି ଖତରନାକ। ଓକେ, ଏଣ୍ଡେଞ୍ଜର୍ଡ ହେଇ ଯାଉଛନ୍ତି ସେମାନେ ଗ୍ରୀନ୍ ସି ଟର୍ଟଲ। ଅଲଦୋ ଆମର ଅଲିଭ୍ ରିଡଲି ଟର୍ଟଲ ସେଇଟା ଅଲିଭ୍ ଗ୍ରୀନ୍ କଲର୍ ଦେଖିବାକୁ ମିଳେ, ସେଇଟା ବି ମନେ ରଖିବ। ତାର କଲର୍ ହେଲା କ'ଣ? Olive green colour. Show ଏଇଟା ଖାଲି ପଚାରିଛି ଗ୍ରୀନ୍ ସି ଟର୍ଟଲ, ତାର IUCN status ହେଲା କ'ଣ? ଆମର ଏଣ୍ଡେଞ୍ଜର୍ଡ ଅଛି। ଆଣ୍ଡ ଏଇଟା କେଉଁଠି ଦେଖିବାକୁ ମିଳେ? Tropical waters. And ଏଇଟା ମାଇଗ୍ରେସନ୍ କରିଥାଏ, ବହୁତ ଦୂର ଯାଏ ଏଇଟା କ'ଣ କରିଥାଏ? ମାଇଗ୍ରେସନ୍ କରିଥାଏ। Which institution released the report From Borrowers to Builder: Women's Role in India's Financial Growth Story? ଆମେ ଜାଣିଛେ କେଉଁମାନେ ବଜେଟ୍ ଯେତେବେଳେ, ଅବଭିୟସଲି ମୁଁ ତୁମକୁ ବଜେଟ୍ ବିଷୟରେ ହିଁ କହିଥିବି। ବଜେଟ୍ ଯେତେବେଳେ ଫେବୃଆରୀରେ ଆସିଲା, ସେତେବେଳେ ମୁଁ ତୁମକୁ କହିଥିଲି କି ବଜେଟ୍ରେ ଏଥରକ ଏମ୍ଫାସିସ୍ ଅଧିକା ଓମେନ୍ ମାନଙ୍କୁ କରାଯାଇଛି। ଅଲଦୋ ସବୁବେଳେ ଓମେନ୍ ମାନଙ୍କୁ ହିଁ ଏମ୍ଫାସିସ୍ କରାଯାଏ। ଆମେ ଜାଣିଥିଲେ କ'ଣ ସେଲ୍ଫ ହେଲ୍ପ ଗ୍ରୁପ୍, ଠିକ୍ ଅଛି? ସେଲ୍ଫ ହେଲ୍ପ ଗ୍ରୁପକୁ ଆମେ କେମିତି ଲୋନ୍ ପ୍ରୋଭାଇଡ଼ କରିପାରିବା ଆଣ୍ଡ ସେମାନଙ୍କର ଭୂମିକା କ'ଣ ରହିବ ଆମର ଦେଶକୁ ଗ୍ରୋଥ୍ କରିବାରେ, ସେ ଜିନିଷ ବି ମେନସନ୍ କରାଯାଇଥିଲା। ତ କ୍ୱେଶ୍ଚିନ୍ ପଚାରିଛି, which institution release the report? ଏଇଟା ଗୋଟେ ରିପୋର୍ଟ ରିଲିଜ୍ କରାଯାଇଛି, From Borrowers to Builders. Okay, borrow କରିବାଠାରୁ builder ଯାଏ ସେମାନେ ହେଲା କିଏ? Women's Role in India's Financial Growth Story, that is NITI Aayog. ବୁଝିଲା? ନୀତି ଆୟୋଗ କାହାକୁ ରିପ୍ଲେସ୍ କରିଥିଲା? ତମମାନେ ପଲିଟିରେ ପଢ଼ିଥିବ, ପ୍ଲାନିଂ କମିଶନକୁ ଏଇଟା କ'ଣ କରିଥିଲା? ରିପ୍ଲେସ୍ କରିଥିଲା। So let me know in the comment section କି ନୀତି ଆୟୋଗର ଫର୍ମେସନ୍ କେବେ ହେଇଥିଲା? ଏ ଯେଉଁ ନୀତି ଆୟୋଗ ଅଛି, ତାର ଫର୍ମେସନ୍ କିଏ କେବେ ହେଇଥିଲା ଆଣ୍ଡ ଆର ଚେୟାରପର୍ସନ୍ କିଏ, right? Then which ministry administer the Pradhan Mantri Shram Yogi Maandhan Yojana? Pradhan Mantri PM Shram Yogi, Shram Yogi ମାନେ ଆମର ଲେବର ବିଷୟରେ ସମଥିଙ୍ଗ ଆସିବ। So Ministry of Labour and Empowerment ଏଟାକୁ କ'ଣ କରିଛି? ଇମ୍ପ୍ଲିମେଣ୍ଟ କରିଛି, ଆଡମିନିଷ୍ଟର କରିଛି। ବୁଝିହେଲା? ଆର କି ଫିଚର୍ସ ହେଲା କ'ଣ? 3000 ମନ୍ଥଲି ପେନସନ୍ ଦେବ ଯେଉଁମାନେ କ'ଣ 60 ବର୍ଷ ପରେ ଯେଉଁମାନେ ଲେବର ମାନୁଆଲ ୱାର୍କର୍ସ ଥିଲେ, ତାଙ୍କୁ ପେନସନ୍ ଦିଆଯିବ ଏ ସ୍କିମ୍ ଅଣ୍ଡରରେ। Then which North Eastern state primarily uses the term D voters, right? ଏଇଟା ସିମ୍ପଲି ତୁମକୁ ୱାନ୍ ଲାଇନର ଫର୍ମାଟ୍ରେ କ୍ୱେଶ୍ଚିନ୍ ପଚାରିବ କି କେଉଁ ଷ୍ଟେଟ୍ ଆମର କ'ଣ କରିଛି ଡାଉଟଫୁଲ୍ ଭୋଟର ବା ଡି ଭୋଟର୍ସର ୟୁଜ୍କୁ ପ୍ରାଇମେରୀ ଫୋକସ୍ କରିଥିଲା। ସେଇଟା ହେଲା କିଏ ନା ଆସାମ। Assam's opposition raise concern over the treatment of D voters. ଯେଉଁମାନେ କ'ଣ ଡାଉଟଫୁଲ୍ ଭୋଟର୍ସ ଥିଲେ, ତାଙ୍କ ଉପରେ କନସର୍ନ ଦେଖେଇଛି କି ଆସାମ। ଯଦି ଫର୍ଦର ଆ ଉପରେ କିଛି ନ୍ୟୁଜ୍ ଡେଭଲପମେଣ୍ଟ ହେଲା, ଆମେ ତାକୁ ଡିଟେଲ୍ସରେ ଡିସ୍କସନ୍ କରିବା, ରାଇଟ୍? ବାସ୍, ଏବେ ପାଇଁ ଫର୍ଦର ମାନେ ମନେ ରଖିବ କି ଡାଉଟଫୁଲ୍ ଭୋଟର୍ସ ବା ଡି ଭୋଟର୍ସ କେଉଁ ଷ୍ଟେଟ୍ ସହିତ, କେଉଁ ନର୍ଥ ଇଷ୍ଟର୍ନ ଷ୍ଟେଟ୍ ସହିତ related, that is Assam. Which ministry launch Rashtriya Karmayogi Janseva Program? राष्ट्रीय कर्मयोगी, कर्मयोगी बनोगे तो क्या मतलब କୋଉଥିରେ ଆମର ଏଇଟା ଆସିବ, କେଉଁ ମିନିଷ୍ଟ୍ରି ଅଣ୍ଡରରେ? ଅବଭିୟସଲି ଆମର ଏଇଟା କ'ଣ ସୋସିଆଲ ଜଷ୍ଟିସ୍ ଉପରେ ଆସିବ। Ministry of Social Justice and Empowerment ଏଇଟାକୁ ଲଞ୍ଚ କରିଛି। କେଉଁଟାକୁ ନା ଆମର କ'ଣ ରାଷ୍ଟ୍ରୀୟ କର୍ମଯୋଗୀ ସେବା ଯୋଜନାକୁ ଲଞ୍ଚ କରିଛି। ଆଣ୍ଡ ପ୍ରୋଗ୍ରାମର ଯଦି ଦେଖିବ, ଆର ଅବଜେକ୍ଟିଭ ହେଲା କ'ଣ? Foster a citizen centric approach among government officials. ଆମର ସିଟିଜେନ୍ ସେଣ୍ଟ୍ରିକ୍ ଆପ୍ରୋଚ୍ ରହିବା ଦରକାର କାହା ଭିତରେ ନା ଗଭର୍ଣ୍ଣମେଣ୍ଟ ଅଫିସିଆଲ ଉପରେ। ଆଣ୍ଡ ଏ ଯେଉଁ କର୍ମଯୋଗୀ ଅଛି ନା, ମିଶନ କର୍ମଯୋଗୀ, ଆ ଉପରେ ମେନ୍ସରେ ୟୁପିଏସ୍ସିରେ କ୍ୱେଶ୍ଚନ୍ ପଚାରିছে, ଠିକ୍ ଅଛି? ତ ମନେ ରଖିବ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟର୍ମିନୋଲୋଜି। ନେକ୍ସଟ ଆମେ ଦେଖିବା ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର କିଛି କ୍ୱେଶ୍ଚନ୍, ଠିକ୍ ଅଛି? ଆମର ପ୍ଲେସେସ୍ ଇନ୍ ନ୍ୟୁଜ୍ ସରିଲା, ପଲିଟି ଆଣ୍ଡ ଗଭର୍ଣ୍ଣାନ୍ସ ସରିଲା। Right now we'll see science and news. ତ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ନ୍ୟୁଜ୍କୁ ଆମେ ଦେଖିବା ଏବେ। So our first question related to science and technology, that is which institution developed the solar ultraviolet imaging telescope? ତ ଏଇଟା ହେଲା କ'ଣ, ତାକୁ ସୁଟ୍ ବୋଲି ଆମେ ମଧ୍ୟ କହିଥାଏ। ତାର ଫୁଲ୍ ଫର୍ମ ହେଲା କ'ଣ? Solar ultraviolet imaging telescope. ଏଠି ସୋଲାରର ଇନକ୍ଲୁଡ଼ କରାହେଇଛି, that means ଏଇଟା ଯାହା ବି ହେଇଥିବ, ସମଥିଙ୍ଗ ରିଲେଟେଡ୍ ଟୁ ସନ୍ ହେଇଥିବ। ଆଣ୍ଡ ସନ୍ ସହିତ ଆମେ ଜାଣିଛେ ଆମର ଆଦିତ୍ୟ L1 mission ଥିଲା। L1 ମାନେ ହେଲା କ'ଣ? ଲାଗ୍ରାଞ୍ଜିଆନ୍ ପଏଣ୍ଟ ଯେଉଁଟା ଅଛି। ତ ଆଦିତ୍ୟ L1 mission ଆମେ ଅଲରେଡ଼ି ଲଞ୍ଚ କରିସାରିଛେ ସୋଲାର ବା ଆମର ଯେଉଁ ସନ୍ ଅଛି, ସନ୍ର କରୋନାକୁ ଷ୍ଟଡି କରିବା ପାଇଁ। ତ ଏଇଟା କିଏ ଡେଭଲପ୍ କରିଛି? ଆମର Inter University Centre for Astronomy and Astrophysics, ଯେଉଁଟାକି ପୁନେରେ ଅଛି, ସେଇଟା ଏଇଟାକୁ ଆମର ଯେଉଁ ସୁଟ୍ ଅଛି ସେଇଟାକୁ ଡେଭଲପମେଣ୍ଟ କରାଇଛି। ତ ଆର ରିସେଣ୍ଟ ଅବଜର୍ଭେସନ୍ ଯଦି ଦେଖିବା, ଏଇଟା କ'ଣ onboard of Aditya L1 detected X। ଏଇଟାକୁ ମନେ ରଖିବା ଦରକାର ନାହିଁ। ସୋଲାର ଫ୍ଲେୟାରକୁ କ'ଣ କରିଛି? ଡିଟେକ୍ଟ କରିଛି, ସେଥିପାଇଁ ଏଇଟା ନ୍ୟୁଜ୍ରେ ବନିଛି ବାସ୍। Then what is maple syrup urine disease? ଠିକ୍ ଅଛି, ମ୍ୟାପେଲ୍ ସିରପ୍ ୟୁରିନ୍ ଡିଜିଜ୍ ଏଇଟା ଆମର କ'ଣ ଗୋଟେ ଅଛି? ଏଇଟା ଗୋଟେ ଆମର ଜେନେଟିକ୍ ଡିଜିଜ୍। ଫାର୍ଷ୍ଟ ଜିନିଷ ମନେ ରଖିବ, a rare genetic disorder disease. ମନେ ରହିଲା? ଆମର ଯେଉଁ ଡିଜିଜେସ୍ ଇନ୍ ନ୍ୟୁଜ୍ ଅଛି, ଡିଜିଜେସ୍ ଇନ୍ ନ୍ୟୁଜ୍ରେ ଆମର ସବୁ ଏକ୍ଜାମିନେସନରେ କ୍ୱେଶ୍ଚନ୍ ପଚାରେ। ଆର ଇମ୍ପୋର୍ଟାନ୍ସ ତମେ ଦେଖିବ, ୟୁପିଏସ୍ସିର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଉଠେଇକି ଦେଖିବ, ଓପିଏସ୍ସିର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଉଠେଇକି ଦେଖିବ। କୋଭିଡ଼ ବେଳେ ତ ପଚାରି ହିଁ ଥିଲା। କୋଭିଡ଼ ବେଳେ ସିମ୍ପଲ୍ ସିମ୍ପଲ୍ କ୍ୱେଶ୍ଚନ୍ ଆମର OSSC, OSSSC ସେଥିରେ ପଚାରିଥିଲା। ବାକି ଏଇଟା ଆମର କ'ଣ ଯେତକ ଡିଜିଜେସ୍ ଇନ୍ ନ୍ୟୁଜ୍ ଥାଏ, ସେଇଟା ଆମର ବୋଥ୍ ଆମର UPSC, OPSC and one day examination ଯେତକ ବି ଅଛି, ସବୁ ପାଇଁ ଇମ୍ପୋର୍ଟାଣ୍ଟ ଥାଏ। ତ ମାପେଲ୍ ସିରପ୍ ୟୁରିନ୍ ଡିଜିଜ୍ ଯେଉଁଟା ଅଛି, ଏଇଟା ଆମର କ'ଣ ଗୋଟେ ରେୟାର ଜେନେଟିକ୍ ଡିସଅର୍ଡର ଗୋଟେ। ତ ଆର କଜ୍ ହେଲା କ'ଣ? Deficiency in enzyme complex needed to break down branch chain amino acid, ଯେଉଁଟାକି ଆମର କ'ଣ କରେ ପର୍ଟିକୁଲାରଲି ମୋଟା ମୋଟା ଭାବରେ ତମେ ମନେ ରଖିଲେ, ଏଇଟା ମନେ ରଖିବ, ବ୍ରେନ୍କୁ ଇଫେକ୍ଟ କରିଥାଏ, ଠିକ୍ ଅଛି? ଏଇଟା ଆମର ବ୍ରେନ୍କୁ ଇଫେକ୍ଟ କରିଥାଏ। So impaired amino acid metabolism leads to neurological symptoms and life threatening brain damage. ବାସ୍, ଏଇଟା ହେଲା ତାର ଇଫେକ୍ଟ। ଆମେ ଏତେ ଡିଟେଲ୍ସରେ ଯିବାନି। ଏଇଟା ଆମେ ଡିଟେଲ୍ସରେ ଗଲେ ବହୁତ ଡିଟେଲ୍ସରେ ପଢ଼ିପାରିବା, ବଟ୍ ଏଟାକୁ ଆମେ ଯିବାନି। ଇନହେରିଟାନ୍ସ ଆମେ କାହାଠାରୁ ଆଣିଥାଏ? ଆମେ ଏଟାକୁ requiring both parents to pass one on the gene mutation. ତ ବୋଥ୍ ପ୍ୟାରେଣ୍ଟସ୍ଙ୍କର ଜିନ୍ ମ୍ୟୁଟେସନ୍ରୁ ଏଇଟା ଆସିଥାଏ। Which institute develop a new technique to improve next generation on lightning? ଏଇଟାକୁ ବି ଆମେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ପ୍ରିଭିୟସଲି ପଢ଼ିଛେ, ଠିକ୍ ଅଛି? ତ ସେଥିପାଇଁ ତୁମକୁ ବାରମ୍ବାର ମୁଁ ସେ ଜିନିଷ କୁହେ କି ପ୍ରିଭିୟସ୍ ଭିଡ଼ିଓଜ୍ ଗୁଡ଼ାକ ଦେଖ, ଠିକ୍ ଅଛି? କ୍ରୋନୋଲୋଜି ୱାଇଜ୍ରେ ତୁମେମାନେ ଦେଖିବ ଯଦି, ତାହେଲେ ତୁମକୁ ସବୁ ଜିନିଷ ଏକା ସାଙ୍ଗେ ବୁଝା ପଡ଼ିବ କି ଡେଭଲପମେଣ୍ଟ ଆକ୍ଚୁଆଲି କ'ଣ ହେଉଛି। ଆମର ନେକ୍ସଟ ଜେନେରେସନ୍ର ଲାଇଟ୍ ତୁମେମାନେ ଦେଖିଥିବ, ଆଗରୁ ତୁମମାନେ ଘରମାନଙ୍କରେ ତୁମର ଯେଉଁ ବଲ୍ ଜଳୁଥିବ, ସେଇଟା ବଲ୍ କେଉଁ ଭଳିଆ ଥାଏ? ୟେଲୋ ୟେଲୋ କଲର୍ର ବଲ୍ ଥାଏ, ଠିକ୍ ଅଛି? ବଟ୍ ଏବେ ହ୍ୱାଇଟ୍ ହ୍ୱାଇଟ୍ କଲର୍ର ବଲ୍ ଦେଖିବାକୁ ମିଳୁଛି ନା ନାହିଁ ତୁମକୁ?
କାହିଁକି ନା ଏଫିସିଏନ୍ସି ଉପରେ ଡିଫରେନ୍ସେସ୍ ଆସିଲା, ପାୱାର କନଜମ୍ପସନ୍ ଉପରେ ଡିଫରେନ୍ସେସ୍ ଆସିଲା, ସେଥିପାଇଁ ଆମେ ନୂଆ ଟେକ୍ନୋଲୋଜିକୁ ୟୁଜ୍ କଲେ। ଲାଇକ୍ that ଆମେ ଗୋଟେ ନୂଆ ଟେକ୍ନୋଲୋଜିକୁ ଏବେ ୟୁଜ୍ କରିବା, ଯେଉଁଟା କ'ଣ କରିବ? ନେକ୍ସଟ ଜେନେରେସନ୍ ଲାଇଟ୍କୁ କ'ଣ କରିବ? ସପୋର୍ଟ କରିବ। ସେଇଟା କିଏ କରିଛି? ବାସ୍ ମନେ ରଖିବ, Centre for Nano and Soft Matter Science ବେଙ୍ଗାଲୁରୁରେ କରାଇଛି। ମନେ ରହିଲା? ଆମର ଯେଉଁ LED, QLED, OLED, ସେଥିରେ ଆମର କ'ଣ ହେବ? ଡେଭଲପମେଣ୍ଟ କିଛି ଆସିବ। Then where is Pandoh Dam located? ଠିକ୍ ଅଛି, ପାଣ୍ଡୋହ ଡ୍ୟାମ୍ ଏଇଟା ଆମର କେଉଁଠି ଅଛି? ଇଣ୍ଡିଆରେ ହିଁ ପ୍ରେଜେନ୍ସ ଅଛି ଆଣ୍ଡ ହିମାଚଳ ପ୍ରଦେଶରେ ପ୍ରେଜେନ୍ସ ଅଛି। ତ ରିସେଣ୍ଟଲି ଆମେ ଦେଖିବା, ଏଇଟା ଆର ଗେଟ୍କୁ ଓପନ୍ କରାଯାଇଛି, କାହିଁକି ନା ଆମର ସ୍ନୋଫଲ୍ ଆଣ୍ଡ ଆମର କ'ଣ ବର୍ଷା ସେଠି ଅଧିକା ହେଇଛି, ତ ସେଥିପାଇଁ ଆର ଗେଟ୍କୁ କ'ଣ କରାଯାଇଛି? ଓପନ୍ କରାଯାଇଛି। ଆମେ ଜାଣିଛେ ହୀରାକୁଦ ଡ୍ୟାମ୍, ହୀରାକୁଦ ଡ୍ୟାମ୍, ଠିକ୍ ଅଛି, ମହାନଦୀ ଉପରେ ଅଛି। ତ ବେଳେବେଳେ ଯେତେବେଳେ ଉପର ପୋର୍ସନରେ ବର୍ଷା ହୁଏ, ହୀରାକୁଦ ଡ୍ୟାମ୍ର କ'ଣ ହେଇଥାଏ ନା ଯେଉଁ ଗେଟ୍ ଗୁଡ଼ାକ ଅଛି ତାକୁ ଖୋଲା ହେଇଥାଏ। ଲାଇକ୍ that, ସେଥିପାଇଁ ଆମର ଏଇ ଡ୍ୟାମ୍ଟା ନ୍ୟୁଜ୍ରେ ବନିଛି। କୋଶ୍ଚିନ୍ ଆ ପରେ ଆଉ ଗୋଟେ ଜିନିଷ ପଚାରିବ। ଦେଖ, ଫାର୍ଷ୍ଟ ଜିନିଷ ତ ଏଇଟା କୋଶ୍ଚିନ୍ ପଚାରିବ କି ଏଇଟା କେଉଁଠି ଅଛି। ଏଇଟା ରେୟାର ମିନିମମ୍ ଚାନ୍ସେସ୍ ଥାଏ କି ତୁମକୁ କେଉଁ ଲୋକେସନ୍ ପଚାରିବ। ମ୍ୟାକ୍ସିମମ୍ ଚାନ୍ସେସ୍ କ'ଣ ଥାଏ କି ଏଇ ଯେଉଁ ଡ୍ୟାମ୍ ଅଛି ନା, ଡ୍ୟାମ୍ ବାଲା କୋଶ୍ଚିନ୍ କେମିତି ପଚାରେ ନା ବିଲ୍ଟ ଅନ୍ which river, କେଉଁ ରିଭର ଉପରେ ଏଇଟା ବନିଛି, ଏଭଳିଆ କୋଶ୍ଚିନ୍ ତୁମକୁ ପଚାରେ। ତ ଏଇଟା ମନେ ରଖିବ, ଏଇଟା ଆମର କେଉଁଠି ନା ବିଆସ ରିଭର, ବିଆସ ରିଭର ଉପରେ ବନିଛି। କେଉଁଠି ନା ମଣ୍ଡି ଡିଷ୍ଟ୍ରିକ୍ଟ। ମଣ୍ଡି ଡିଷ୍ଟ୍ରିକ୍ଟ ଆମର କେଉଁଠି ଅଛି? That is in Himachal Pradesh. Simply ଜିନିଷ ମନେ ରହିଲା। Then which company launch the quantum chip Ocelot? ଠିକ୍ ଅଛି, ଟିକେ କିଛି ଜିନିଷ ମନେ ପକାଅ। ଆମେ ପଢ଼ିଥିଲେ, ମୁଁ ତୁମକୁ କହିଥିଲି, ଟ୍ରିକ୍ ବି କହିଥିଲି। ଏମ୍ ଫର୍ ଏମ୍, ମାଇକ୍ରୋସଫ୍ଟ ଗୋଟେ ଚିପ୍ ବନେଇଥିଲା। କାହାର ନା କ୍ୱାଣ୍ଟମ୍ ଚିପ୍ ଗୋଟେ ବନେଇଥିଲା, ଯେଉଁଟାକି ଏମ୍ରେ ଷ୍ଟାର୍ଟ ହେଉଥିଲା। ଏଇଟା ପ୍ରିଭିୟସଲି କହିଛି, ମୋତେ କମେଣ୍ଟ ସେକ୍ସନରେ ଜଣେଇବ। ଠିକ୍ ଅଛି, କମେଣ୍ଟ କରିକି ମୋତେ ଜଣେଇବ କି ମାଇକ୍ରୋସଫ୍ଟ ଯେଉଁଟା ଆମର କ'ଣ କ୍ୱାଣ୍ଟମ୍ ଚିପ୍ ବନେଇଥିଲା, ତାର ନାଁ ହେଲା କ'ଣ? ମୁଁ ହିଣ୍ଟସ୍ ଦେଇଦେଲି, ସେଇଟା ଗୋଟେ ଏମ୍ରୁ ଷ୍ଟାର୍ଟ ହୁଏ। ଠିକ୍ ଅଛି, ତ ସେଇଟାକୁ କହିବ, ସୋ that ମୋତେ ଜଣାପଡ଼ିବ କି ତୁମେମାନେ କେତେ ପାଠ ପଢ଼ୁଛ। ତ ଏଠି କ୍ୱେଶ୍ଚନ୍ ତୁମକୁ ପଚାରିଛି, ଗୋଟେ କ୍ୱାଣ୍ଟମ୍ ଚିପ୍ ଯାହାର ନାଁ ହେଲା କ'ଣ? ଅସିଲଟ୍। ଏଇଟାକୁ କିଏ ବନେଇଛି ନା ଆମାଜନ୍ ବନେଇଛି। ଆଣ୍ଡ କ୍ୱାଣ୍ଟମ୍ ସାଇନ୍ସ ଯଦି ଦେଖିବା, 2025 UN designate କ'ଣ କରିଛି? ୟୁନାଇଟେଡ୍ UN ଡେଜିଗ୍ନେଟ୍ କରିଛି 2025 ମସିହାଟା ଆମର ହେଲା କ'ଣ? କ୍ୱାଣ୍ଟମ୍ ସାଇନ୍ସର ଇୟର୍। ଆଣ୍ଡ କ୍ୱାଣ୍ଟମ୍ ସାଇନ୍ସ ଯେଉଁଟା ଅଛି, ତାର କ୍ୟୁବିଟ୍ ଉପରେ ସେ, ତାର କ୍ୟୁବିଟ୍ ହେଲା କ'ଣ? ବିଲ୍ଡିଂ ବ୍ଲକ୍। ଏଇଟା ବି ମନେ ରଖିବ। ଆଡ଼ଭାଣ୍ଟେଜେସ୍, ଏଇଟା କ୍ୱାଣ୍ଟମ୍ ଏରରକୁ 90% କମ୍ କରିଦିଏ। ଆଣ୍ଡ ଏଇଟା ଆମେ ଯେତେବେଳେ କ୍ୱାଣ୍ଟମ୍ ଚିପ୍ ବା କ୍ୱାଣ୍ଟମ୍ କମ୍ପ୍ୟୁଟର ବଡ଼ ବଡ଼ କାଲକୁଲେସନ୍ କରିବାରେ ଆମେ ୟୁଜ୍ କରିଥାଏ। ଆର୍ଟ ଯେଉଁଟା ଅଛି ନା, ଠିକ୍ ଅଛି, ଆର୍ଟ ବା ଆଣ୍ଟି ରେଟ୍ରୋ ଭାଇରାଲ ଥେରାପି, ଏଇଟା କେଉଁ ଡିଜିଜ୍କୁ ଟ୍ରିଟ୍ କରିବା ପାଇଁ ୟୁଜ୍ କରାଯାଏ? That is HIV, human immuno deficiency virus. First ଜିନିଷ ହେଲା ଆର ଫୁଲ୍ ଫର୍ମ ମନେ ରଖିବ। ଏକ୍ଜାମ୍ରେ ଆର ଫୁଲ୍ ଫର୍ମ ବି ପଚାରିଛି। ହାଇକୋର୍ଟ ASO ଯେଉଁଟା ଅଛି, ହାଇକୋର୍ଟ ASO, ଏଥିରେ ଆମର ଆସେ କ'ଣ? ଫୁଲ୍ ଫର୍ମରେ କୋଶ୍ଚିନ୍ ଆସେ, 5ଟା କି 10ଟା ଏଭଳିଆ କୋଶ୍ଚିନ୍ ଆସେ। ତ ସେଥିରେ HIVର ଫୁଲ୍ ଫର୍ମ ବି ବେଳେବେଳେ ପଚାରିଛି। ତ ମନେ ରଖିବ, ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍। ତ ଯେଉଁ ଆର୍ଟ ଜିନିଷଟା ଅଛି, ସେଟାକୁ ଆମେ କାହା କେଉଁ ଡିଜିଜ୍ ପାଇଁ ୟୁଜ୍ କରିଥାଏ ଟ୍ରିଟ୍ କରିବା ପାଇଁ? That is HIV. Generally ଆମର ଯେଉଁ ଟି ସେଲ୍ ଅଛି, HIV destroy the hyper T cell. ଏଇଟା ବି ମନେ ରଖିବ, ଏଇଟା କୋଶ୍ଚିନ୍ ପଚାରି ସାରିଛି। କେଉଁ କେଉଁ ଜିନିଷକୁ ଆମର ୱିକ୍ କରିଥାଏ? ଇମ୍ୟୁନିଟି ସିଷ୍ଟମକୁ ୱିକ୍ କରିଥାଏ, ହାଇପର ଟି ସେଲ୍କୁ ଡେଷ୍ଟ୍ରୟ କରିଦେଇଥାଏ। ବୁଝିଲା? What is the objective of the Blue Ghost mission? First ଜିନିଷ, ଏ ଯେଉଁ ବ୍ଲୁ ଘୋଷ୍ଟ ଅଛି, ଏଇଟାକୁ ଆମର କିଏ ଲଞ୍ଚ କରିଛି? ନାସା ଲଞ୍ଚ କରିଛି, ମନେ ରଖିବ। ବୁଝିଲା? ଆମର ଯେଉଁ ଯେମିତିକି ଆଦିତ୍ୟ L1 କିଏ ଲଞ୍ଚ କରିଛି? ଇସ୍ରୋ ଲଞ୍ଚ କରିଛି। ସେଭଳିଆ ତୁମକୁ କୋଶ୍ଚିନ୍ ପଚାରିପାରିବ କି ବ୍ଲୁ ଘୋଷ୍ଟ ଯେଉଁଟା ଅଛି, ସେଇଟା ଆମର କିଏ ଲଞ୍ଚ କରିଛି? ସେଇଟା ହେଲା ଆମର କିଏ ନା ନାସା ଲଞ୍ଚ କରିଛି। ତାର ପ୍ରାଇମେରୀ ଅବଜେକ୍ଟିଭ ହେଲା କ'ଣ? To study the lunar environment. Lunar ମାନେ ହେଲା କ'ଣ? That is ଯେଉଁ ମୁନ୍। ଆମର ଯେଉଁ ମୁନ୍ ଅଛି, ତାର ଏନଭାୟରମେଣ୍ଟ କ'ଣ ଅଛି, କେମିତି ଅଛି, ତାକୁ ଷ୍ଟଡି କରିବା ପାଇଁ ଆମର blue ghost mission NASA launch କରିଛି। ମନେ ରହିଲା? Okay, then key studies analyzes the lunar heat flow, କେମିତି ସେଠି ଆମର ହିଟ୍ ଫ୍ଲୋ ହେଉଛି, ସର୍ଫେସ୍ ଇଣ୍ଟରାକ୍ସନ୍ କ'ଣ ଅଛି ଆଣ୍ଡ ମ୍ୟାଗ୍ନେଟିକ୍ ଫିଲ୍ଡ ସେଠି ଆମର କ'ଣ ରହିଛି। ଆମେ ଜାଣିଛେ ଆର୍ଥର ବି ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି, ନର୍ଥ ପୋଲ୍, ସାଉଥ୍ ପୋଲ୍। ଏଇଟା ଆମେ ପଢ଼ିଛେ କେଉଁଠି ନା ଜୋଗ୍ରାଫିରେ। ତ ସେଇ ହିସାବରେ ଏଇଟା ଷ୍ଟଡି କରିବ କ'ଣ? ମୁନ୍କୁ ଷ୍ଟଡି କରିବ। ବ୍ଲୁ ଘୋଷ୍ଟ ମିଶନ ଆମର କିଏ ଲଞ୍ଚ କରିଛି? ନାସା ଲଞ୍ଚ କରିଛି। କ'ଣ କରିବା ପାଇଁ ଲଞ୍ଚ କରିଛି ନା ଆମର ଯେଉଁ ମୁନ୍ର ସର୍ଫେସ୍ ଅଛି ବା ମୁନ୍ର ଏନଭାୟରମେଣ୍ଟ ଅଛି, ତାକୁ ଷ୍ଟଡି କରିବା ପାଇଁ ଲଞ୍ଚ କରିଛି। Simple. What is neonatal ସେପ୍ସିସ୍, ଠିକ୍ ଅଛି। ନିଓନାଟାଲ ମାନେ ହେଲା କ'ଣ? ନୂଆ ଜନ୍ମ ହେଇଥିବ। ନିଓନାଟାଲ ଯେଉଁଟା ଗୋଟେ ଡେଡଲି ଡିଜିଜ୍ ଗୋଟେ ନିଓନାଟାଲ ସେପ୍ସିସ୍। ତ ଏଇଟା ହେଲା କ'ଣ? ଏଇଟା blood infection in newborn। ଯଦି ନୂଆ ନୂଆ ପିଲାମାନେ ଜନ୍ମ ହେଇଛନ୍ତି, ତାଙ୍କୁ ଗୋଟେ ରୋଗ ହେଇପାରିବ, ସେଟାର ନାଁ ହେଲା କ'ଣ? ନିଓନାଟାଲ ସେପ୍ସିସ୍। ତ ଏଠି ତମମାନେ ଯଦି ଦେଖିବ, ଇମ୍ପାକ୍ଟ ଆମର ଗ୍ଲୋବାଲି କେତେ ହେଉଛି ନା 5,50,000 ଡେଥ୍ ହେଉଛି। ଇଣ୍ଡିଆ ଆ ଭିତରୁ 25%, ମାନେ ଯଦି ଗ୍ଲୋବାଲି ଦେଖିବା, ଆମର 5,50,000 ଡେଥ୍ ହେଉଛି ଆଣ୍ଡ ଇଣ୍ଡିଆ ଭିତରେ ହିଁ ଏଇ ଯେଉଁ 5,50,000ରୁ 25% ଇଣ୍ଡିଆରେ ହିଁ ଡେଥ୍ ହେଉଛି। ତ ଏଇଟା କଜ୍ କ'ଣ କରେ? Bacteria like E. coli। E. coli କ'ଣ କରେ? ଆମର ଯେଉଁ ଇଣ୍ଟେଷ୍ଟାଇନ୍ ଅଛି, ତା ଉପରେ ଇଫେକ୍ଟ କରିଥାଏ। ଲିଷ୍ଟେରିଆ ଆଣ୍ଡ ଷ୍ଟ୍ରେପ୍ଟୋକକସ୍, ଏଇମାନେ କ'ଣ କରନ୍ତି? ଆମର ବ୍ଲଡ଼ ଭିତରେ ଇନଫେକ୍ସନ୍ କରିଥାନ୍ତି, ଯେ ଯେଉଁ ନୂଆ ଛୋଟ ଛୋଟ ପିଲା ଜନ୍ମ ହେଇଥାନ୍ତି। ତ ଗ୍ଲୋବାଲି ଯଦି ଦେଖିବା, ହାଇ ଫର୍ଟାଲିଟି ରେଟ୍ ଆର ଅଛି। ସୋ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଡିଜିଜ୍, ତମେ ମନେ ରଖିବ, ରାଇଟ୍? ଏଇଟା ବହୁତ ଜ୍ୟାଦା ଇମ୍ପୋର୍ଟାଣ୍ଟ ତମର। ନେକ୍ସଟ ହେଲା, which ministry launched the One Day as a Scientist initiative? One Day as a Scientist, ତା ମାନେ ଏଇଟାକୁ ପର୍ଟିକୁଲାରଲି ଆମର ଯେଉଁ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଅଛନ୍ତି, ତାଙ୍କର ଗୋଟେ ଶୋ ଆସେ ରେଡ଼ିଓରେ, ମନ୍ କି ବାତ କରିକି। ତ ତା ଭିତରେ ସେ ବହୁତ ସାରା ଜିନିଷକୁ ପ୍ରମୋଟ୍ କରେଇଥାନ୍ତି, ଯେମିତିକି ଆମର ଯେତକ ଇଣ୍ଡିଜିନିୟସ୍ ଜିନିଷ ଅଛି, ତାକୁ ପ୍ରମୋଟ୍ କରେଇଥାନ୍ତି, ଲୋକମାନଙ୍କୁ ଏନକରେଜ୍ ବି କରେଇଥାନ୍ତି। ତା ଭିତରେ ସେ କଥା ହେଇଥିଲେ କାହା ବିଷୟରେ? One Day as a Scientist, that means ଆମର ଯେଉଁ ସାଇଣ୍ଟିଫିକ୍ ଫିଲ୍ଡ ଅଛି, ରିସର୍ଚ୍ଚ ଫିଲ୍ଡ ଅଛି, ସେଥିରେ ଲୋକମାନଙ୍କୁ ଆଗ୍ରହ କରିବା ପାଇଁ ସିଏ ଏଇଟା ଲଞ୍ଚ କରିଥିଲେ କ'ଣ? One Day as a Scientist initiative। ବୁଝିଲା? ଦେଖ, ଆମର ଦେଶକୁ ଯେତେବେଳେ ବଢ଼ିବାର ଅଛି, ଆମକୁ ଯଦି ଗ୍ରୋଥ୍ ଦରକାର, ପର୍ଟିକୁଲାରଲି ଆମକୁ ଏଜୁକେସନ୍ ଉପରେ ଫୋକସ୍ କରିବାକୁ ପଡ଼ିବ, ପ୍ରପର୍ ଫାଇନ୍ ଏଜୁକେସନ୍। ତ ଏଥିରେ କ'ଣ ହେବ? ଆମର ଯେଉଁ R&D ଅଛି, ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ, ସେଇଟା ହେବ। ଯେତେବେଳେ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ହେବ, ଆମ ପାଖରେ ଟେକ୍ନୋଲୋଜି ଆସିବ ଆଣ୍ଡ ଆମେ ଟେକ୍ନୋଲୋଜି ଦ୍ୱାରା କମ୍ବାଟ୍ କରିପାରିବା ବହୁତ ସାରା ଜିନିଷକୁ। ତ କେଉଁ ମିନିଷ୍ଟ୍ରି ଏଟାକୁ ଲଞ୍ଚ କରିଛି, ମନେ ରଖିବ, that is Ministry of AYUSH। R objective ହେଲା କ'ଣ? ଷ୍ଟୁଡେଣ୍ଟସ୍ ମାନଙ୍କୁ ଏନକରେଜ୍ କରିବା। କ'ଣ ପାଇଁ ନା ସାଇଣ୍ଟିଫିକ୍ ରିସର୍ଚ୍ଚ ପାଇଁ ଏନକରେଜ୍ କରିବ। Which iron containing mineral is linked to red color of Mars? ତ ମାର୍ସ ହେଲା କ'ଣ? ରେଡ୍ କଲର୍ ଦେଖିବାକୁ ଆମକୁ ମିଳେ, ଠିକ୍ ଅଛି। ରେଡ୍ ଜିଆଣ୍ଟ ଆମେ ଆକୁ କହୁ। ତ ଏଇଟା ଇଲନ୍ ମସ୍କର କାମ ଅଛି କ'ଣ କି ସେ ମାର୍ସକୁ ଯିବେ, ମାର୍ସରେ ଯାଇକି ରହିବେ। Okay, that is a very good aim, ତାଙ୍କର ଯାହା ବି ଇଚ୍ଛା ଅଛି। ଆମର ସେଠିକି ଯିବାର ନାହିଁ। କୋଶ୍ଚିନ୍ ପଚାରିଛି, ସେ ଯେଉଁ ରେଡ୍ କଲର୍ ଅଛି, ସେ ରେଡ୍ କଲର୍ କ'ଣ ପାଇଁ ଦେଖିବାକୁ ମିଳେ? କାହିଁକି? ଦେଖ, ରେଡ୍ କଲର୍ ଅଛି ମାନେ ଆଇରନ୍ ଥିବ ସେଠି। ଆମେ ଜାଣିଛେ ରଷ୍ଟିଂ ହେଉଛି, ରଷ୍ଟ ହେଉଛି। ଆମ ଯେଉଁ ଆଇରନ୍ ଅଛି, ଆଇରନ୍ ରଷ୍ଟ ହେଲେ ରେଡ୍ କଲର୍ ଦେଖିବାକୁ ମିଳୁଛି। କାହିଁକି ନା ଆଇରନ୍ ଅକ୍ସାଇଡ଼ର ଫର୍ମେସନ୍ ହେଉଛି, ଆଇରନ୍ ଅକ୍ସାଇଡ଼ର ଫର୍ମେସନ୍ ହେଉଛି। ଲାଇକ୍ that ମାର୍ସରେ କ'ଣ ଅଛି ଏମିତି? That is your ferrihydrite। ମନେ ରଖିବ, ଆମର ଆଇରନ୍କୁ କ'ଣ କୁହନ୍ତି? ଫେରସ୍ ବୋଲି କୁହନ୍ତି। ଆଇରନ୍ଟାକୁ ଫେରସ୍ ବୋଲି କୁହନ୍ତି, ଏଫି। ତ ଆମର ମାର୍ସରେ କ'ଣ ଅଛି? ଫେରି ହାଇଡ୍ରାଇଟ୍ ଅଛି, ସେଥିପାଇଁ ସେ ରେଡ୍ କଲର୍ ଦେଖିବାକୁ ମିଳିଥାଏ। Which institution launched the Payodhi, a human milk bank? Payodhi ଯେଉଁଟା ଅଛି ବା ପାୟୋଧି, ତ ଏଇଟା କେଉଁ ଇନଷ୍ଟିଟ୍ୟୁସନ୍ ଲଞ୍ଚ କରିଛି? ଏମ୍ସ ନ୍ୟୁ ଦିଲ୍ଲୀ ଲଞ୍ଚ କରିଛି ହ୍ୟୁମାନ୍ ମିଲ୍କ ବ୍ୟାଙ୍କ। ଏଇଟା ମିଲ୍କ, ଯେମିତି ଆମର ବ୍ଲଡ୍ ବ୍ୟାଙ୍କ ଅଛି, ମିଲ୍କ ବ୍ୟାଙ୍କ ଅଛି। Provides process human donor milk for critically ill preterm babies। ଯେମିତି ଆମର କ'ଣ ଅଛି ଦେଖ, ଯେତେବେଳେ ଆମର ଗୋଟେ ଛୁଆ ଜନ୍ମ ହେବ ନା, ନ୍ୟୁ ବର୍ନ ବେବି ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ଫୁଡ଼୍ କ'ଣ ଥାଏ? That is your mother's breast milk। But ଯେତେବେଳେ ସେଇଟା ଆଭେଲେବଲ୍ ନଥିବ, ସପୋଜ୍ ଯଦି ଆମର କ'ଣ ହେଲା, ମଦରର ଡେଥ୍ ହେଇଗଲା, ସପୋଜ୍ ଫର୍ ଏକ୍ଜାମ୍ପଲ୍, ତ ସେତେବେଳେ ସେ ପିଲାକୁ ଦରକାର ନା ନାହିଁ ସେ ଜିନିଷ? ତ ସେଇଟା କ'ଣ ହୁଏ ନା କିଛି କିଛି ଲୋକ କ'ଣ କରନ୍ତି, ଯେଉଁ ଆମର ବ୍ରେଷ୍ଟ ମିଲ୍କ ଅଛି, ସେ ବ୍ରେଷ୍ଟ ମିଲ୍କକୁ କ'ଣ କରନ୍ତି? ଡୋନେଟ୍ କରିଥାନ୍ତି। ତ ସେଇ ଯେଉଁ ବ୍ୟାଙ୍କ ଗୋଟେ ଅଛି, ତାଙ୍କ ଯେଉଁ ବ୍ରେଷ୍ଟ ମିଲ୍କ ଡୋନେଟ୍ କରିବେ ନା, ତାକୁ ବି ଷ୍ଟୋର୍ କରିକି ରଖିବାକୁ ପଡ଼ିବ ଭଲ ଜାଗାରେ। ତ ସେଇଟା ଆମର ଗୋଟେ ମିଲ୍କ ବ୍ୟାଙ୍କ ବନିଛି, ହ୍ୟୁମାନ୍ ମିଲ୍କ ବ୍ୟାଙ୍କ। ସେଇଟା କେଉଁଠି ନା ଏମ୍ସ ନ୍ୟୁ ଦିଲ୍ଲୀରେ ବନିଛି। Narwhal whales recently seen news, ଏଇଟା କେଉଁ ରିଜନର ନେଟିଭ୍? ନରୱାହଲ ହ୍ୱେଲ୍ସ ଯେଉଁଟା ଅଛି, ତମେମାନେ ଦେଖିପାରୁଥିବ, ଏଇଟା ହେଲା କ'ଣ? ତାଙ୍କର ପୁରା ଏମିତି, ସେମାନେ ହେଲା ୱାରିୟର, ଠିକ୍ ଅଛି। ତ ତାଙ୍କର ପୁରା ଏମିତି ତେଣ୍ଟା ଫେଣ୍ଟା ବାହାରିଛି, ପୁରା ମୁନିଆ ହେଇକି ଗୋଜିଆ ହେଇକି ବାହାରିଛି। ସେମାନେ ଆଟାକ୍ କରିବେ ଯାଇକି ପୁରା। ଯଦି ତମକୁ ଯାଇକି ଏଇଟା ଆଟାକ୍ କରିବ, ପୁରା ପେଟ ଭିତରେ ଏପଟ ପୁରେଇକି ସେପଟ ବାହାର କରିଦେବ ନା ନାହିଁ? ତ ନରୱାଲ ହ୍ୱେଲ୍ସ ଯେଉଁଟା ଅଛି, ଏଇଟା ଆମର କେଉଁଠି ନା ଆର୍ଟିକ୍ ଓସେନରେ ଦେଖିବାକୁ ମିଳିଛି ଆଣ୍ଡ ରିସେଣ୍ଟଲି ସେ ଆଟାକ୍ ବି କରିଛନ୍ତି, ସେଥିପାଇଁ ଏଇଟା ଆମର ନ୍ୟୁଜ୍ରେ ବନିଛି। Then which organization launched AI assistant Dragon Copilot? ଦେଖ, ଏଇଟା ଇଜି କ୍ୱେଶ୍ଚିନ୍, କାହିଁକି ନା ଆମେ ଜାଣିଛେ, ତମମାନଙ୍କ ପାଖରେ ଲ୍ୟାପଟପ୍ ଥିବ ଯଦି ବି ତମମାନେ ଦେଖିଥିବ କୋ ପାଇଲଟ୍। କୋ ପାଇଲଟ୍ ଲ୍ୟାପଟପ୍ ନଥିଲେ ମୋବାଇଲରେ ବି ଏଇଟା ଆସୁଛି। କୋ ପାଇଲଟ୍ ହେଲା କ'ଣ ନା ମାଇକ୍ରୋସଫ୍ଟର।
ତ ଡ୍ରାଗନ୍ କୋ ପାଇଲଟ୍ ଅବଭିୟସଲି କାହାର ହେଇଥିବ? ସେ ମାଇକ୍ରୋସଫ୍ଟରେ ହିଁ ହେଇଥିବ। ତ ଏଇଟା ଗୋଟେ କ'ଣ କାହା ପାଇଁ ନା ହେଲ୍ଥ କେୟାର ପାଇଁ ଲଞ୍ଚ କରାଯାଇଛି ଜେନେରାଲି। ବାସ୍ ଏଇଟା ମନେ ରଖିବ, ଡ୍ରାଗନ୍ କୋ ପାଇଲଟ୍ ଏଇଟା ଆମର ହେଲ୍ଥ କେୟାର ପାଇଁ କ'ଣ କରାଯାଇଛି? ଲଞ୍ଚ କରାଯାଇଛି। Then what is India's rank? ଏଠି ରାଙ୍କିଙ୍ଗ ଉପରେ କ୍ୱେଶ୍ଚିନ୍ ପଚାରିଛି, in digital user spending as per SIDE report 2025। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମର, ମନେ ରଖିବ। ଇନଫ୍ୟାକ୍ଟ ଯେତକ ଆମେ କ୍ୱେଶ୍ଚିନ୍ ପଢ଼ୁଛେ, ସବୁ ଯାକ ଇମ୍ପୋର୍ଟାଣ୍ଟ। ତା ଭିତରୁ ବି କିଛି ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥାଏ। ତ ସେଇଟାକୁ ମୁଁ ତୁମକୁ ଲେଖି ବି ଦେଉଛି କି ଏଇଟା ହେଲା ଇମ୍ପୋର୍ଟାଣ୍ଟ ବୋଲି, ବୁଝିଲା? ତ what is India's rank in digital user spending as per SIDE report 2025? ଇଣ୍ଡିଆର ର୍ୟାଙ୍କ ହେଲା କେତେ? 28th। ଇଣ୍ଡିଆର ର୍ୟାଙ୍କ କେତେ? 28ତମ ର୍ୟାଙ୍କରେ ଇଣ୍ଡିଆ ରହିଛି। ଦେନ୍ ଆମେ totally third largest global economy, ଆମର ଇକୋନୋମି ହେଲା third largest, but 28th in digital spending. Which country reported a mystical ବା mysterious crying disease, right? ତ ଏଇଟା ମାନେ apart from the disease serious ଠାରୁ ମୁଁ ତୁମକୁ ଜୋକ୍ ହେଇ କହୁଛି। କ୍ରାଇଂ ଡିଜିଜ୍ ମାନେ କ'ଣ? ଯାହାକୁ ରୋତଲୁ ବେବି ବୋଲି ଆମେ ମଧ୍ୟ କହିଥାନ୍ତି। ଆଜିକାଲିକା ଜେନେରେସନର ପିଲାମାନଙ୍କୁ ତୁମେ ଦେଖିବ, ସେମାନେ ବହୁତ ଥର କାନ୍ଦୁଛନ୍ତି। କ'ଣ ପାଇଁ ନା ଓଭର ସିଲି ଥିଙ୍ଗସ୍। ସୋ କେଉଁ କଣ୍ଟ୍ରି ରିପୋର୍ଟ କରିଛି ମିଷ୍ଟେରିୟସ୍ କ୍ରାଇଂ ଡିଜିଜ୍? ସେଇଟା ହେଲା କ'ଣ? ରିପବ୍ଲିକ୍ ବା ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋ ଏଇଟାକୁ ଗୋଟେ ଡିଜାଷ୍ଟର ହିସାବରେ ଘୋଷଣା କରିଛି। ତ ଏଠି କ'ଣ ହେବ ଦେଖ, ଆକ୍ଚୁଆଲି ନା ଏଇଟା ଗୋଟେ ବହୁତ ହି ସିଭିୟର ଡିଜିଜ୍। ଏଠି ତୁମକୁ ଫିଭର ହେବ, ତୁମର ବ୍ଲଡ଼ର ଭୋମିଟ୍ ବି ହେବ, ଇଣ୍ଟରନାଲ୍ ବ୍ଲିଡ଼ିଂ ହେବ, ଠିକ୍ ଅଛି, ଯେଉଁଟାକି ଅର୍ଗାନ୍ ଫେଲିୟର ପାଇଁ ବହୁତ ହି ଅଧିକା ଚାନ୍ସେସ୍ ବନେଇଥାଏ ଆଣ୍ଡ ଫାଇନାଲି ତୁମର ଡେଥ୍ ହେଇଯିବ। ତ ଜଏଣ୍ଟ ପେନ୍ ଦେଖିବାକୁ ମିଳିବ, ମାନେ ତୁମକୁ କାନ୍ଦିବା ପାଇଁ ବହୁତ ସାରା ଇଚ୍ଛା ହେବ ସେତେବେଳେ, ଠିକ୍ ଅଛି। ତ ସେଥିପାଇଁ ଏଟାକୁ କ୍ରାଇଂ ଡିଜିଜ୍ ବୋଲି ମଧ୍ୟ କୁହାଯାଇଛି। ଆର କଜ୍ ଏପର୍ଯ୍ୟନ୍ତ ଜଣା ନାହିଁ। ଏବୋଲା, ଡେଙ୍ଗୁ, ୟେଲୋ ଫିଭର ଏସବୁ ଜିନିଷ ଚେକ୍ କରା ସାରିଲାଣି, ଏଥିରେ ମାନେ କିଛି ବି କ'ଣ ଆ ସହିତ ରିଲେଟେଡ୍ ନାହିଁ। ତ ଆର କଜ୍ ପର୍ଟିକୁଲାରଲି ଏପର୍ଯ୍ୟନ୍ତ ଜଣା ନାହିଁ। ଆଣ୍ଡ ମନେ ରଖିବ, ଏଇଟା କେଉଁଠି ଅଛି ନା ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋରେ ଏଇଟାକୁ ସ୍ପ୍ରେଡ୍ ହେଇଛି। What is the theme of World Obesity Day? And World Obesity Day, obesity ହେଲା କ'ଣ? ଆମର ଦେଖିଛ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କର ଆକ୍ଟିଭିଟି ବହୁତ କମ୍, ସେମାନେ ବାହାରକୁ ଖେଳିବାକୁ ଯାଉନାହାନ୍ତି, ମୋବାଇଲ ଗେମ୍ ଭିତରେ ବସିକି ଖେଳୁଛନ୍ତି। ସୋ that ତାଙ୍କର ଓବେସିଟି ହେଉଛି, ବଟ୍ ତାକୁ ଆମେ ମୋଟାପା ଯାହାକୁ କହୁଛେ, ଆମେ ଅଧିକା ମୋଟା ହେଇଯାଉଛେ। ତ ୱାର୍ଲଡ ଓବେସିଟି ଡେ ଆମର 4th of ମାର୍ଚ୍ଚରେ ମନାଯାଏ। ଫାର୍ଷ୍ଟ କ୍ୱେଶ୍ଚିନ୍, କେବେ ମନାଯାଏ? 4th of March. ଏ ବର୍ଷର ଥିମ୍ କ'ଣ ଥିଲା? Changing system and healthier life. ଆମର ସିଷ୍ଟମକୁ ଆମେ ଚେଞ୍ଜ କଲେ ଗୋଟେ ହେଲ୍ଦିୟର ଲାଇଫ୍ ବଞ୍ଚିପାରିବା। ସିମ୍ପଲ୍ ଜିନିଷ, you can remember as it is. ତ ଇଏ କ'ଣ କରିବ? ଏ ଡେଜ୍କୁ ଆମେ ପର୍ଟିକୁଲାରଲି ଯେକୌଣସି ଡେଜ୍ ଅଛି, ତାକୁ ଆମେ ସେଲିବ୍ରେଟ୍ କ'ଣ ପାଇଁ କରେ ନା ଆୱାରନେସ୍ ସ୍ପ୍ରେଡ୍ କରିବା ପାଇଁ। So it will raise awareness about the obesity prevention. ଆମେ କେମିତି ଓବେସିଟିକୁ ପ୍ରିଭେଣ୍ଟ କରିପାରିବା, ସେ ଉପରେ କଥାବାର୍ତ୍ତା କରିବ। Which organization successfully tested the semi cryogenic engine? Semi cryogenic engine ଆମର କିଏ ଲଞ୍ଚ କରିଛି? ଇସ୍ରୋ ଲଞ୍ଚ କରିଛି। ଆଣ୍ଡ ଇସ୍ରୋ ବହୁତ ହି ବଢ଼ିଆ କାମ କରୁଛି। ତ ଆମେ ତାକୁ ପ୍ରେଜ୍ କରିବା ଦରକାର ସବୁବେଳେ, ଆମେ ଏନକରେଜ୍ କରିବା ଦରକାର ଆମର ସାଇଣ୍ଟିଷ୍ଟମାନଙ୍କୁ, so that new technology, new development କିଛି ହେଇପାରିବ, ନ୍ୟୁ ରିସର୍ଚ୍ଚ କିଛି ଆସିପାରିବ। ତ ମନେ ରଖିବ, କେଉଁ ଅର୍ଗାନାଇଜେସନ୍ ସକ୍ସେସଫୁଲି ଟେଷ୍ଟ କରିଛି ସେମି କ୍ରାୟୋଜେନିକ୍ ଇଞ୍ଜିନ୍? ଏଇଟା ହେଲା ଆମର କିଏ? ଇସ୍ରୋ ଲଞ୍ଚ କରିଛି। ତ ଏଠି liquid oxygen as a fuel use କରାଯିବ ଆଣ୍ଡ ରିଫାଇଣ୍ଡ କେରୋସିନ୍ ୟୁଜ୍ କରାଯିବ। ଏଠି ଏଇଟା ବି ମନେ ରଖିବ, ସେମି କ୍ରାୟୋଜେନିକ୍ ଇଞ୍ଜିନ୍ ଉପରେ କେଉଁ କେଉଁ ଫୁଏଲ୍ ୟୁଜ୍ କରାଯାଏ ନା ଲିକ୍ୱିଡ଼ ଅକ୍ସିଜେନ୍, ତା ସହିତ ରିଫାଇଣ୍ଡ କେରୋସିନ୍କୁ ଆମେ ୟୁଜ୍ କରିଥାଏ। Design for next generation launch vehicle, ଆମର ଯେମିତିକି GSLV ଅଛି, PSLV ଅଛି, ତ ତା ଭିତରେ ଆମେ ଏଇ ଯେଉଁ ଫୁଏଲ୍କୁ ୟୁଜ୍ କରିବା ବା ଆମର ଯେଉଁ ଏଇ ଇଞ୍ଜିନ୍ ଅଛି, ସେଇ ଇଞ୍ଜିନ୍କୁ ୟୁଜ୍ କରିବା। Which ministry launched the India AI Compute Portal and AI Kosh platform? Again, ଏଇ ବର୍ଷ ଆମେ AI ଉପରେ ବହୁତ ଫୋକସ୍ କରିବା because it was mention in budget. ତ କେଉଁ ମିନିଷ୍ଟ୍ରିଟାକୁ ଲଞ୍ଚ କରିଛି? Ministry of Electronics and Information Technology ବା ମିଟି। ତାର ହେଡ୍ କିଏ ଅଛନ୍ତି? ଅଶ୍ୱିନୀ ବୈଷ୍ଣବ। ତମେମାନେ ଦେଖିପାରୁଥିବ ଏଠି AI କୋଷ, ଠିକ୍ ଅଛି। AI କୋଷା ପ୍ଲାଟଫର୍ମ କିଏ ଲଞ୍ଚ କରିଛି? ମିଟି ଲଞ୍ଚ କରିଛି। ତ ଏଇଟା ଥିଲା ଆମର କ'ଣ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର କ୍ୱେଶ୍ଚିନ୍। ଦେନ୍ ଫର୍ଦର ଆମେ ଦେଖିବା ଏନଭାୟରମେଣ୍ଟର କ୍ୱେଶ୍ଚିନ୍ ଗୁଡ଼ା। ତ ଏନଭାୟରମେଣ୍ଟର କ୍ୱେଶ୍ଚିନ୍ କ'ଣ କ'ଣ ଇମ୍ପୋର୍ଟାଣ୍ଟ ବନିଥିଲା, ସେଇଟାକୁ ଆମେ ଫର୍ଦର ଦେଖିବା। So first question related to environment: which state has emerged as the top performer in mangrove afforestation under MISTI scheme? ତ ଫାର୍ଷ୍ଟ ଜିନିଷ ମନେ ରଖିବ କି ମିଷ୍ଟି ସ୍କିମ୍ଟା ଆମର କ'ଣ ପାଇଁ ୟୁଜ୍ କରାଯାଏ। ସେ ଯେଉଁ ସ୍କିମ୍ ଅଛି, ସେଥିରେ ଆମେ ମ୍ୟାନଗ୍ରୋଭର ପ୍ଲାଣ୍ଟେସନ୍ କରିଥାଏ। ମ୍ୟାନଗ୍ରୋଭର ଆମେ ଏଠି କ'ଣ କରିବା? ଆଫରେଷ୍ଟେସନ୍ କରିବା। ଆଣ୍ଡ ଏଇ ବର୍ଷ ଏଇଟା ଲଞ୍ଚ କରାଯାଇନି, ଏଇଟା ପ୍ରିଭିୟସଲି ଲଞ୍ଚ କରାଯାଇଥିଲା।
ତ ମ୍ୟାନଗ୍ରୋଭର ଇମ୍ପୋର୍ଟାନ୍ସ କ'ଣ? ତୁମମାନେ ଜିଓଗ୍ରାଫି ଯେତେବେଳେ ପଢ଼ିଥିବ କିମ୍ବା ଏନଭାୟରମେଣ୍ଟ ବି ଯେତେବେଳେ ତୁମେ ପଢ଼ିଥିବ, ତୁମେ ଜାଣିଛ ଆମର ଯେଉଁ କୋଷ୍ଟାଲ ଏରିଆ ଅଛି, ସେଠି ଆମର କ'ଣ ଆସିବ? ସାଇକ୍ଲୋନ୍ ଆସିବ। ଯେତେବେଳେ ସାଇକ୍ଲୋନ୍ ଆସିବ, ମାଡ଼ ହେବ, ସେଠି ୱିଣ୍ଡର ସ୍ପିଡ଼ ଅଧିକା ଥାଏ। ତ କୋଷ୍ଟାଲ ରିଜନରେ ଆମର ଯେଉଁ ସଲ୍ଟି ୱାଟର ଅଛି, ସେଠି ଆମେ ଯେତେବେଳେ ମ୍ୟାନଗ୍ରୋଭର ପ୍ଲାଣ୍ଟେସନ୍ କରିଥାଏ, ଯେମିତିକି ନ୍ୟାଚୁରାଲ ତୁମେ ଯଦି ଦେଖିବ ସୁନ୍ଦରବନ ଡେଲ୍ଟା ଅଛି, ତ ସେଠି ଯେତେବେଳେ ମାଡ଼ ହେବ ଆସିକି କ'ଣ ସାଇକ୍ଲୋନ୍, ତ ତାର ଯେଉଁ ଇଣ୍ଟେନ୍ସିଟି ଅଛି, ଇଣ୍ଟେନ୍ସିଟିଟା କମିଯିବ। ସୋ that ଆମର ଯେଉଁ ପବ୍ଲିକ୍ ଲାଇଫ୍ ଅଛି, ସେଇଟା କ'ଣ ହେବ? ଏତେ ହ୍ୟାମ୍ପର ହେବନି। ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଏଇଟା ବହୁତ ଆମକୁ ହେଲ୍ପ କରେ। ତ ମିଷ୍ଟି ସ୍କିମ୍ ଅଣ୍ଡରରେ ଆମେ କ'ଣ କରେ? ଫାର୍ଷ୍ଟ ଜିନିଷ ମନେ ରଖିବ କି ଆମେ ମ୍ୟାନଗ୍ରୋଭର ପ୍ଲାଣ୍ଟେସନ୍ କରିଥାଏ। ଓକେ, ଦେନ୍ ଆମ ଇଣ୍ଡିଆ ଭିତରେ ବହୁତ ସାରା ଷ୍ଟେଟ୍ ଭିତରେ ଛୋଟ ମୋଟ ଆକାରର କ'ଣ ମ୍ୟାନଗ୍ରୋଭ ଦେଖିବାକୁ ମିଳିଥାଏ। ଏଗେନ୍ ଏଥିପାଇଁ ତୁମେ ରିଫର କରିବ କ'ଣ? ଇଣ୍ଡିଆ ଷ୍ଟେଟ୍ ଫରେଷ୍ଟ ରିପୋର୍ଟ ଯେଉଁଟା ଗୋଟେ ଅଛି 2024ର, ସେଇଟାକୁ ତୁମେ ପଢ଼ିବ। ସେଥିରେ ଡିଟେଲ୍ସରେ ତୁମକୁ ଦିଆହେଇଛି କି କେଉଁ କେଉଁ ଏରିଆରେ ତୁମର କେତେ ଲେଖା ଇମ୍ପ୍ରୁଭମେଣ୍ଟ ହେଇଛି। ସୋ ଗୁଜୁରାଟରେ ବି ଆମକୁ କ'ଣ ଦେଖିବାକୁ ମିଳେ? ମ୍ୟାନଗ୍ରୋଭ ଦେଖିବାକୁ ମିଳେ। ତ ସେଠି ଆମର ଏଇ ଯେଉଁ ମିଷ୍ଟି ସ୍କିମ୍ ଅଣ୍ଡରରେ ମ୍ୟାନଗ୍ରୋଭର ପ୍ଲାଣ୍ଟେସନ୍ ଅଧିକା କରାହେଇଛି। ମ୍ୟାନଗ୍ରୋଭ ଯେତିକି କିଲୋମିଟରରେ ଥିଲା, ତାର ଅଧିକା କିଲୋମିଟର ପ୍ଲାଣ୍ଟେସନ୍ କରାହେଇଛି। ସିମ୍ପଲ୍ କ୍ୱେଶ୍ଚିନ୍ ମନେ ରଖିବ, କେଉଁ ଷ୍ଟେଟ୍ ଟପ୍ କରିଛି? That is Gujarat. ବୁଝିଲା? ମ୍ୟାନଗ୍ରୋଭ ପାଇଁ କ'ଣ ହେଲା? ମିଷ୍ଟି scheme, that is Mangrove Initiative for Shoreline Habitats and Tangible Income, right? ଏଇଟାକୁ ଆମେ ମନରେଗା ସହିତ ବି ଲିଙ୍କ କରିଥିଲେ। ଓକେ, ଯେଉଁମାନେ ମେନ୍ସ ପାଇଁ ପଢ଼ିଥିବ, ସେମାନେ ଜାଣିଥିବ ଏଇଟାକୁ ଆମେ ମନରେଗା ସହିତ ଲିଙ୍କ କରିପାରିବା। ଆଣ୍ଡ ଆଉ ଗୋଟେ ଅଛି ସ୍ମାଇଲ୍ ସ୍କିମ୍, ଠିକ୍ ଅଛି? ସ୍ମାଇଲ୍ ଏଇଟା ଆମର କ'ଣ, ଯେଉଁ ଡେଲି ଲେବରର ଅଛନ୍ତି ବା ଆମର ଯେତକ କ'ଣ ରହିଗଲେ, ସୁଇପର୍ସ ମାନେ ରହିଲେ, ଠିକ୍ ଅଛି, ମାନୁଆଲ ୱାର୍କର୍ସ, ତାଙ୍କ ପାଇଁ ଏ ସ୍କିମ୍ ଆମର ରହିଛି। Then on which date, ଦେଖ, which date is World Sea Grass Day observe? ଦେଖ, ମେ, ସରି, ମାର୍ଚ୍ଚ ମାସ ଆଣ୍ଡ ଜୁନ୍ ମାସ, ଏ ଦୁଇଟା ମାସ ଭିତରେ ଯେତକ ଡେଜ୍ ରହିବ ନା, ସେ ଡେଜ୍ ଆଣ୍ଡ ତାର themes, these are very much important. World Sea Grass Day ଆମେ କେବେ ଅବଜର୍ଭ କରେ? ମାର୍ଚ୍ଚ 1ରେ ଅବଜର୍ଭ କରେ। ଆର କୌଣସି ଥିମ୍ ଏ ବର୍ଷ ନାହିଁ। ମନେ ରଖିବ, ଏଇଟା ଶ୍ରୀଲଙ୍କା କହିବା ଦ୍ୱାରା ମେ 22, 2022 ମସିହାରୁ ଏଇଟା କ'ଣ ହେଇଥିଲା? ଲାଗୁ କରାହେଇଥିଲା। ମାର୍ଚ୍ଚ 1ରେ ଆମେ କ'ଣ କରୁଛେ? ସେଲିବ୍ରେଟ୍ କରୁଛେ ୱାର୍ଲଡ ସି ଗ୍ରାସ୍ ଡେ। ତ ୱାର୍ଲଡ ସି ଗ୍ରାସ୍ ଡେ ଆର ଇକୋଲୋଜିକାଲ ଇମ୍ପୋର୍ଟାନ୍ସ କ'ଣ, ଆମର ଏନଭାୟରମେଣ୍ଟାଲ ଇମ୍ପାକ୍ଟ କେମିତି ଏଇଟା କରୁଛି? ଏଇ ତମମାନେ ଦେଖିପାରୁଥିବେ ଫଟୋରେ ଆମର ଗ୍ରାସ୍ ଅଛି। ଗ୍ରାସ୍ ଫଟୋସିନ୍ଥେସିସ୍ କରିବା ପାଇଁ ଆମକୁ କ'ଣ ଦରକାର? କାର୍ବନ ଡାଇଅକ୍ସାଇଡ଼ ଦରକାର। ତ କାର୍ବନ ଡାଇଅକ୍ସାଇଡ଼ ଏମାନେ କ'ଣ କରିବେ? ଆବଜର୍ଭ କରିବେ। ଆଣ୍ଡ ଗୋଟେ ରିପୋର୍ଟ ପବ୍ଲିଶ ହେଇଥିଲା, ତମମାନେ ଦେଖିବ ଯଦି କି 50%ରୁ ଅଧିକା କାର୍ବନ ଡାଇଅକ୍ସାଇଡ଼ ଯେଉଁଟା ଅଛି ନା, ସେଇଟା ଓସିଆନ୍ ହିଁ ନେଇଯାଏ ଆମର, ବୁଝିଲା? ତ ଯେଉଁ କ୍ଲାଇମେଟ୍ ଚେଞ୍ଜ ଅଛି, ଗ୍ଲୋବାଲ ୱାର୍ମିଂ ଅଛି, ସେଥିରୁ ରିଡକ୍ସନ୍ ଆମକୁ ମିଳିବ, ଟିକେ ଆମକୁ କମ୍ ଦେଖିବାକୁ ମିଳିବ। ତ ସେଥିପାଇଁ ଆର ଇମ୍ପୋର୍ଟାନ୍ସ ଆମର ବହୁତ ଅଧିକା ଅଛି। ତାପରେ what is the theme of World Wildlife Day? First of all ଏଇଟା ମନେ ରଖିବ କି ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେ ଆମେ କେବେ ସେଲିବ୍ରେଟ୍ କରେ? ମାର୍ଚ୍ଚ 3କୁ ଆମେ କ'ଣ କରିଥାଏ? World wild life day celebrate କରିଥାଏ। Again very much important question, ମନେ ରଖିବ, ମାର୍ଚ୍ଚ 3ରେ ଆମେ ସେଲିବ୍ରେଟ୍ କରିଥାଏ କ'ଣ ନା ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେ। ଏ ବର୍ଷର ଥିମ୍ ଆମର କ'ଣ ରଖାହେଇଛି? Wildlife conservation finance, investing in people and planet. ବୁଝିଗଲା? ଏ ବର୍ଷର ଥିମ୍ ଆମର କ'ଣ ରହିଛି? Wildlife conservation finance, investing in people and planet. Which Indian state ଆମକୁ ଗୋଟେ ଦେଇଛି କ'ଣ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ, ତାର ନାଁ ହେଲା କ'ଣ? ନୌରାଦେହି। ନୌରାଦେହି ଯେଉଁଟା ଅଛି, ସେଇଟା କେଉଁ ଷ୍ଟେଟ୍ରେ ଆମର ପ୍ରେଜେନ୍ସ ଅଛି? କୋଶ୍ଚିନ୍ ପଚାରିଛି। ସିମ୍ପଲ୍ ହେଲା, ଏଇଟା ଆମର କ'ଣ ମଧ୍ୟପ୍ରଦେଶରେ ପ୍ରେଜେନ୍ସ ରହିଛି। ପ୍ରିଭିୟସଲି ଆମେ ଦେଖିଥିଲେ ମଧ୍ୟପ୍ରଦେଶର କିଛି କ'ଣ wildlife sanctuary and national park ନ୍ୟୁଜ୍ରେ ଥିଲା। ଯେତେବେଳେ ଆମର national park and wildlife sanctuary ନ୍ୟୁଜ୍ରେ ଥାଏ, ଏକ୍ଜାମ୍ରେ ସେଇ କୋଶ୍ଚିନ୍ ଗୁଡ଼ାକ ପଚାରିଥାଏ, ବୁଝିଲା? ତ ନୌରାଦେହି ଯେଉଁଟା ଅଛି, ସେଇଟା ଆମର କେଉଁଠି ଅଛି? ମଧ୍ୟପ୍ରଦେଶରେ ପ୍ରେଜେନ୍ସ ରହିଛି। ତ ଯେତକ ବି ଆମର ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ହେଲା, ନ୍ୟାଚୁରାଲ କ'ଣ ନ୍ୟାସନାଲ୍ ପାର୍କ ହେଇଗଲା, ତାର ଇକୋଲୋଜିକାଲ ଇମ୍ପୋର୍ଟାନ୍ସ ଥାଏ, ବାୟୋଡାଇଭର୍ସିଟି ପାଇଁ ସେମାନେ ହେଲ୍ପ କରନ୍ତି। ଫର୍ that reason ଆମେ ତାକୁ ପଢ଼ି ଥାଏ। ତ ମନେ ରଖିବ, ଏଇଟା କେଉଁଠି ଆମର ପ୍ରେଜେନ୍ସ ଅଛି? That is in Madhya Pradesh. Then next question, where was the Vanantara, ଠିକ୍ ଅଛି, Vanantara Wildlife Rescue Centre? ଏଇଟା ନ୍ୟୁଜ୍ରେ କ'ଣ ପାଇଁ ଥିଲା ନା ଆମର ଯେଉଁ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଅଛନ୍ତି, ସିଏ ଭିଜିଟ୍ କରିଥିଲେ ଏଠିକି, ଠିକ୍ ଅଛି? ତ ଯେତେବେଳେ ପ୍ରାଇମ୍ ମିନିଷ୍ଟର ଭିଜିଟ୍ କରନ୍ତି, ଚାହେ ସେଇଟା ତୁମର କ'ଣ ହେଇଗଲା, ଇଣ୍ଟରନ୍ୟାସନାଲ୍ ଭିଜିଟ୍ ହେଇଗଲା। ଇଣ୍ଟରନ୍ୟାସନାଲ୍ ଭିଜିଟ୍ରେ ତ ବହୁତ ନ୍ୟୁଜ୍ କଭର୍ ହେଇଥାଏ। ତ ଏଗେନ୍ ନ୍ୟାସନାଲ୍ ଭିଜିଟ୍ରେ ବି ସେଇଟା ଆମର ଇମ୍ପୋର୍ଟାନ୍ସ ଥାଏ ଏକ୍ଜାମିନେସନ୍ ପାଇଁ।
ତ ପ୍ରାଇମ୍ ମିନିଷ୍ଟର ଭିଜିଟ୍ କରିଥିଲେ କେଉଁଠିକି ନା Vanantara Wildlife Rescue Centre and Rehabilitation Centre ଯେଉଁଟା ଅଛି, କେଉଁଠି ଅଛି ନା ଗୁଜୁରାଟରେ ଅଛି, ତାକୁ ସେ ଭିଜିଟ୍ କରିଥିଲେ। ଏଇଟା ରିଲାଏନ୍ସ ଦ୍ୱାରା ଆମର କ'ଣ ଫଣ୍ଡେଡ଼ ଦିଆଯାଇଛି। Then next question, which wildlife sanctuary has been designated as the second habitat for Asiatic lion? ଆମର ପ୍ରୋଜେକ୍ଟ ଲାୟନ୍ କରାଯାଇଥିଲା। ପ୍ରୋଜେକ୍ଟ ଲାୟନ୍ ଅଣ୍ଡରରେ ଆମେ ଆଫ୍ରିକାରୁ, ଠିକ୍ ଅଛି, ଆଫ୍ରିକାରୁ ଲାୟନ୍ ଆଣିକି, ଯାହାକୁ ପ୍ରୋଜେକ୍ଟ ଚିତା ବି ଆମେ ମଧ୍ୟ କହିଥାଏ, ସେଇଟା ଆଣିକି ଆମେ କେଉଁଠି ରଖୁଥିଲେ? ଇଣ୍ଡିଆରେ ରଖୁଥିଲେ। ରିଜନ୍ ହେଲା କ'ଣ, ଆମେ କାହିଁକି ଅଲଗା କେଉଁ ନ୍ୟାସନାଲ୍ ପାର୍କରେ ରଖୁନଥିଲେ, ଆଉ କେଉଁ ସାଞ୍ଚୁରୀରେ ରଖୁନଥିଲେ? ଆଫ୍ରିକାର କ୍ଲାଇମେଟ୍ ଯେମିତିକି ଗ୍ରାସଲ୍ୟାଣ୍ଡ କ୍ଲାଇମେଟ୍ ତାଙ୍କୁ ଦେଖିବା, ଗ୍ରାସଲ୍ୟାଣ୍ଡ ତାଙ୍କୁ ଦେଖିବାକୁ ମିଳେ, ଟୋପୋଗ୍ରାଫି, ସେଇ ହିସାବରେ ଆମର କୁନୋ ନ୍ୟାସନାଲ୍ ପାର୍କ ଥିଲା, ଠିକ୍ ଅଛି। Kuno National Park, that is in Madhya Pradesh. ସେଠି ଆମର କ'ଣ ହେଉଥିଲା ନା ଫାର୍ଷ୍ଟ ଆମେ ଆଣିକି ରଖିଥିଲେ କ'ଣ, ଯେଉଁ ଏସିଆଟିକ୍ ଲାୟନ୍ ଅଛି, ପ୍ରୋଜେକ୍ଟ ଲାୟନ୍ ବା ପ୍ରୋଜେକ୍ଟ ଚିତା ଅଣ୍ଡରରେ ଆମେ ଆଣିକି ସେଠି ରଖିଥିଲେ। ଏଇଟା ଫାର୍ଷ୍ଟ ହୋମ୍ ଥିଲା କୁନୋ ନ୍ୟାସନାଲ୍ ପାର୍କ ଯେଉଁଟା ଅଛି। ସେକେଣ୍ଡ ହୋମ୍ ଆମର କେଉଁଠି ରହିଛି? That is your Barda Wildlife Sanctuary, ଠିକ୍ ଅଛି। Second home for Gujarat lions. ତ ଏଇଟା ଆମର ସେକେଣ୍ଡ ହୋମ୍ ବନିଛି, ମନେ ରଖିବ, that is your Barda Wildlife Sanctuary. ଏଠି କ୍ୱେଶ୍ଚିନ୍ ପଚାରିଛି ନା which wildlife sanctuary has been designated as the second habitat? Second habitat ହେଲା ଆମର କ'ଣ? Barda Wildlife Sanctuary. Again ତମେ ମନେ ରଖିବ, କ୍ୱେଶ୍ଚିନ୍ ପଚାରିପାରେ ଏଥିରେ। ଲଞ୍ଚ କେବେ କରାଯାଇଥିଲା ଏ ଇନିସିଏଟିଭ୍? 15 ଅଗଷ୍ଟ 2020 ମସିହାରେ ଲଞ୍ଚ କରାଯାଇଥିଲା, ଠିକ୍ ଅଛି। Then which state recorded the highest number of Gangetic dolphin? Gangetic dolphin ହେଲା କ'ଣ ନା ଆମର ନ୍ୟାସନାଲ୍ ଆକ୍ୱେଟିକ୍ ଆନିମଲ୍। ଯଦି ତୁମକୁ କ୍ୱେଶ୍ଚିନ୍ ପଚାରିବ, ସେଇଟା ହେଲା କ'ଣ? Gangetic dolphin. ତ ସେଇଠି ଆମର ଯେତେବେଳେ ସର୍ଭେ କରାଯାଇଥିଲା, କେଉଁ ଷ୍ଟେଟ୍ରେ ସବୁଠାରୁ ଅଧିକା ପରିମାଣର ଗାଙ୍ଗେଟିକ୍ ଡଲଫିନ୍ ଆମକୁ ଦେଖିବାକୁ ମିଳିଥିଲେ? That is in Uttar Pradesh, ବୁଝିଲା? ଉତ୍ତରପ୍ରଦେଶରେ ସବୁଠାରୁ ଅଧିକା ଗାଙ୍ଗେଟିକ୍ ଡଲଫିନ୍ ଆମକୁ ଦେଖିବାକୁ ମିଳନ୍ତି। ଆଣ୍ଡ ଏଇଟା ଆମକୁ କ'ଣ ନ୍ୟାସନାଲ୍ ଯଦି ଦେଖିବା, ନ୍ୟାସନାଲ୍ ଆକ୍ୱାଟିକ୍ ଆନିମଲ୍ ବି ଏଇଟାକୁ ଆମେ କହିଥାନ୍ତି, ବୁଝିଲା ଏଇଟା? Next question, what is Raoultella elegans? ଏଇଟା ଆମର ଗୋଟେ ନ୍ୟୁଜ୍ରେ ଥିଲା। ଏଇଟା କ'ଣ? ତମେମାନେ ଦେଖିପାରୁଥିବେ ଯେଉଁ ଫିଗରରେ, ଏଇଟା ଗୋଟେ ଇନଭେସିଭ୍ ସ୍ପେସିସ୍। ଇନଭେସିଭ୍ ସ୍ପେସିସ୍ ମାନେ କ'ଣ? ଏଇଟା ନେଟିଭ୍ ନୁହଁ, ଇଣ୍ଡିଆର ନେଟିଭ୍ ନୁହଁ, ଇଏ ବାହାର ଦେଶରୁ ଇଣ୍ଡିଆକୁ ଅଣାଯାଇଥିଲା। ମନେ ରହିଲା? ଏଇଟା ନ୍ୟୁଜ୍ରେ ଥିଲା। ଏଇଟା ଆମେ କେଉଁ ଦେଶଠାରୁ ଆଣିଥିଲେ? ବ୍ରାଜିଲ। ବ୍ରାଜିଲରେ ପ୍ରାଇମେରଲି ଏଇଟା ଫାଇଣ୍ଡ ଆଉଟ୍ କରାଯାଏ। ବ୍ରାଜିଲର ନେଟିଭ୍ ସ୍ପେସିସ୍ ଏଇଟା, ବଟ୍ ଏଇଟା ଏବେ ଇନଭେସିଭ୍ ହେଇକି ଇଣ୍ଡିଆରେ ଆସିଥିଲା ଫାର୍ଷ୍ଟ ଆଣ୍ଡାମାନ ନିକୋବରରେ, ଆଣ୍ଡ ରିସେଣ୍ଟଲି ଆମକୁ ଏଇଟା ଓଡ଼ିଶାରେ ବି ଦେଖିବାକୁ ମିଳିଛି, later spread to Odisha. Then what is the Wallace line recently highlighted in the news? Wallace line ହେଲା କ'ଣ? ଆମର ଯଦି ସାଉଥ ଇଷ୍ଟ ଏସିଆ ଦେଖିବା ନା, ଏଇଟା ହେଲା ଆମର ମ୍ୟାପ୍। ତମମାନେ ଦେଖିପାରୁଥିବ ଜାଭା ଆଣ୍ଡ ସୁମାତ୍ରା, ଠିକ୍ ଅଛି। ଜାଭା, ସୁମାତ୍ରା ଏଇଠି ରହିଲା, ଜାଭା ଏଇଠି ରହିଲା। ତ ଏଠି ତମମାନେ ଦେଖିପାରୁଥିବ this line, ଏଇଟାକୁ କୁହାଯାଏ କ'ଣ? ୱାଲେସ୍ ଲାଇନ୍ ବୋଲି କୁହାଯାଏ, ଠିକ୍ ଅଛି। ଏଇଟା କ'ଣ ଡିଭାଇଡ଼ ହେଇଛି after Huxley and after Mayr. ତ ୱାଲେସ୍ ଲାଇନ୍ଟା ଆମର କାହା କାହା ଭିତରେ ରହୁଛି? It is an invisible boundary spreading the ecozone of Asia and Australia. ତ ଏସିଆ, ସାଉଥ ଇଷ୍ଟ ଏସିଆ ତମମାନେ ଦେଖିପାରୁଥିବ, ଯେଉଁ ବ୍ରୁନେଇ ଆମର ଏଠି ରହିଲା, ତ ତାକୁ ଡିଭାଇଡ଼ କରୁଛି କାହା ସହିତ? ଅଷ୍ଟ୍ରେଲିଆ ସହିତ। ଏଠି ନ୍ୟୁ ଗିନି ଅଛି, ପପୁଆ ନ୍ୟୁ ଗିନି। ଏଠି ଆମର ରହିଲା କ'ଣ? ଅଷ୍ଟ୍ରେଲିଆ। ତ ତା ଭିତରେ ଗୋଟେ ଇନଭିଜିବଲ୍ ଲାଇନ୍ ଅଛି, ସେଇଟା ହେଲା କ'ଣ? That is Wallace line. Are importance ହେଲା କ'ଣ? ବାୟୋଡାଇଭର୍ସିଟି, ଆମର ଯେଉଁ ଏନଭାୟରମେଣ୍ଟ ଅଛି। ତ ଏଠି ଆଉ ଯେଉଁ ୱାଲେସ୍ ଲାଇନ୍ର ଏପଟ ସେପଟ ଏରିଆରେ କ୍ଲାଇମେଟ୍ ଚେଞ୍ଜ ପାଇଁ ରିଡକ୍ସନ୍ ଦେଖିବାକୁ ମିଳୁଛି। କ'ଣ ନା ବହୁତ ସାରା ସ୍ପେସିସ୍। ଏସିଆନ୍ ସାଇଡ଼୍ରେ ବ୍ରୁନେଇ ବାଲିରେ ଆମକୁ tiger, monkeys and Asian fauna ଦେଖିବାକୁ ମିଳେ। ସେଗୁଡ଼ାଙ୍କର ସଂଖ୍ୟା କ'ଣ ହେଉଛି? ଧୀରେ ଧୀରେ ରିଡକ୍ସନ୍ ହେଇ ହେଇ ଚାଲୁଛି। ଆଣ୍ଡ ଅଷ୍ଟ୍ରେଲିଆ ସାଇଡ଼୍ରେ kangaroo, cuscus and Australian fauna ଯେଉଁଗୁଡ଼ା ଅଛନ୍ତି, ସେମାନେ ଦେଖିବାକୁ ମିଳିଥାଏ। Which Indian state is Majuli Island located? ଏଇଟା ତ ବହୁତ ଥର ଏକ୍ଜାମିନେସନରେ ପଚାରି ସାରିଛି ଆଣ୍ଡ I Hope କି ତୁମମାନେ ଏଇଟା ଜାଣିଛ ବି। ଏର ଆନ୍ସର୍ ହେଲା କ'ଣ? ଆସାମ। ତ ଆସାମ ଭିତରେ ଆମର ବ୍ରହ୍ମପୁତ୍ର ରିଭର ଫ୍ଲୋ କରେ। ଯେତେବେଳେ ବ୍ରହ୍ମପୁତ୍ର ରିଭର ଫ୍ଲୋ କରେ, ସେ କ'ଣ କରେ ନା ତାର ଯେଉଁ ସେଡିମେଣ୍ଟସ୍ ଗୁଡ଼ାକ ଅଛି, ସେ ସେଡିମେଣ୍ଟସ୍ ଗୁଡ଼ାକ ଆଣିକି ଆସେ। ଗୋଟେ ରିଭର ଫ୍ଲୋ କଲା, ତ ରିଭର ଫ୍ଲୋ କଲେ ବହୁତ ସାରା ସେଡିମେଣ୍ଟସ୍ ଆଣିକି ସେ କ'ଣ କରିବ? ଡିପୋଜିଟ୍ କରିବ, ଠିକ୍ ଅଛି। ବହୁତ ଦିନ ଫ୍ଲୋ କଲା ପରେ ସେଡିମେଣ୍ଟସ୍ ଗୁଡ଼ା ଡିପୋଜିଟ୍ କରିବ। ତ ସେଡିମେଣ୍ଟ ଡିପୋଜିଟ୍ କଲା ପରେ ତମେମାନେ ଦେଖିପାରୁଥିବ, ଏଠି ଗୋଟେ କ'ଣ ବନିଗଲା? ଆଇଲ୍ୟାଣ୍ଡ ବନିଗଲା, ନ୍ୟାଚୁରାଲ ଆଇଲ୍ୟାଣ୍ଡ ବନିଗଲା, ଯେଉଁଟାକି ରିଭର ଉପରେ ବନିଛି। ଆଇଲ୍ୟାଣ୍ଡ ଗୁଡ଼ାକ ତ ଆମେ ଦେଖିଛେ କେଉଁଠି ବନିଛି? ଓସିଆନ୍ ଭିତରେ ବନିଛି, ସି ଭିତରେ ବନିଛି। ବଟ୍ ରିଭର ପାଇଁ, ରିଭରର ସେଡିମେଣ୍ଟସ୍ ପାଇଁ ଆମର ଏଠି ଗୋଟେ ଆଇଲ୍ୟାଣ୍ଡ ବନିଗଲା। ତ ଏଇଟାକୁ ଆମେ ମାଜୁଲି ଆଇଲ୍ୟାଣ୍ଡ କୁହାଯାଏ। ତ ଏସିଆର ସବୁଠାରୁ ବଡ଼ river island, world's largest river island ଏଇଟା। ଏଇଟା କେଉଁଠି ଅଛି?
ଆସାମରେ ଆଣ୍ଡ ବ୍ରହ୍ମପୁତ୍ର ଆଣ୍ଡ ସୁବର୍ଣ୍ଣସି ରିଭର, ଦୁଇଟା ରିଭରରେ, ସୁବର୍ଣ୍ଣସି ରିଭର ଆଣ୍ଡ ବ୍ରହ୍ମପୁତ୍ର ରିଭରର ସେଡିମେଣ୍ଟସ୍ ଆସିକି ଏଇଟା ବନିଛି। ମନେ ରହିଲା? Simple question. What is Bollgard 3? Bollgard 3 ହେଲା କ'ଣ? ଏଇଟା ଗୋଟେ BT cotton, type of BT cotton. BT cotton ମାନେ ହେଲା କ'ଣ? ଜେନେଟିକାଲି GM cotton ବି ଆମେ ତାକୁ କୁହେ। ଏଇଟା ବି ଆମର ବହୁତ ଥର ଡିସ୍କସନ୍ କରାହେଇଛି ପାର୍ଲାମେଣ୍ଟରେ, ଠିକ୍ ଅଛି। ମେନ୍ସରେ ବି କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ ଆ ଉପରେ ବହୁତ ଅଧିକା ଅଛି। ତ ବିଟି କଟନ୍ସ ହେଲା କ'ଣ? ଗୋଟେ ଜେନେଟିକାଲି ମଡିଫାଏଡ୍ କଟନ୍। ତାର ଗୋଟେ ଟାଇପ୍ ହେଲା କ'ଣ? That is Bollgard 3। ଏଥିରେ କ'ଣ କରାଯାଏ? Pest resistance genetically modified cotton. ତ ଏଇ ଯେଉଁ କଟନ୍ ଅଛି, ଏଇଟା ଅଲରେଡ଼ି ତାର ଜିନ୍ରେ ଏମିତି ମୋଡ଼ିଫିକେସନ୍ କରାହେଇଛି କି ସେ ପେଷ୍ଟ ରେଜିଷ୍ଟାନ୍ସ ହେବ। That means ସେଥିରେ ପୋକ ଜୋକ ଲାଗିବେନି, ବୁଝିଲା? ଯଦି ପୋକ ଜୋକ ଲାଗିବେ, ତାହେଲେ ଆମେ କ'ଣ କରିବାକୁ ପଡ଼ିବ? ପେଷ୍ଟିସାଇଡ୍ ପକାଇବାକୁ ପଡ଼ିବ। ସେଇଟା ଅଲଗା ଖର୍ଚ୍ଚ ଆସିବ ଆମ ଉପରେ। ତ ସେଥିପାଇଁ ଜେନେଟିକାଲି ମଡ଼ିଫାଏଡ଼୍ ଫୁଡ଼୍ ଗ୍ରେନ୍ସ ବି ଆମର ବନା ହେଉଛି, ଯେଉଁମାନେ କ'ଣ ହେବ, କ୍ଲାଇମେଟ୍ ରେଜିଲିଏଣ୍ଟ ଫୁଡ଼୍ ଯେଉଁଗୁଡ଼ାକ ଅଛି କି କେମିତି ଅଧିକା ହିଟ୍, ଅଳ୍ପ ପାଣିରେ ସେମାନେ ବଞ୍ଚିପାରିବେ। ତ ଏଇଟା ଗୋଟେ ଟାଇପ୍ ଅଫ୍ କଟନ୍, ମନେ ରଖିବ, ବୋଲଗାର୍ଡ 3। ଏଇଟା ଗୋଟେ ଟାଇପ୍ ଅଫ୍ କଟନ୍ ଯେଉଁଥିରେ ଆମର କ'ଣ ଲାଗିବନି? ପେଷ୍ଟ ଲାଗିବନି, ଗୋଟେ genetical modified cotton. Which institute has developed a sensor to detect toxic material or toxic metals in water? Toxic metal ଯେତେବେଳେ ୱାଟରକୁ ଆସିବ ଆଣ୍ଡ ଆମେ ତାକୁ କନଜମ୍ପସନ୍ କରିବା, ସେତେବେଳେ ଆମର ଡିଜିଜେସ୍ ବହୁତ ସ୍ପ୍ରେଡ୍ ହେଇଥାଏ। ମର୍କ୍ୟୁରୀ ତମେ ଜାଣିଛ, ମିନାମାଟା ଡିଜିଜ୍ ଯେଉଁଟା ଅଛି, ସେଇଟା ମର୍କ୍ୟୁରୀ ପାଇଁ ଆମର ହେଇଥାଏ। କ୍ୱେଶ୍ଚିନ୍ ସେଇଟା ପଚାରିପାରେ। ତ ଏବେ ରିସେଣ୍ଟଲି ଆମର ଗୋଟେ IIT ଅଛି, ସେ କ'ଣ କରିଛି? ଗୋଟେ ଏମିତି ସେନ୍ସର ବନେଇଛି ଯେ କି ୱାଟର ଭିତରେ ଯଦି କିଛି ଟକ୍ସିକ୍ ମେଟେରିଆଲ୍ ଅଛି ବା ଟକ୍ସିକ୍ ମେଟାଲ୍ ଅଛି, ସେ ତାକୁ ଡିଟେକ୍ଟ କରିପାରିବ। ତାର ନାଁ ହେଲା କ'ଣ? IIT Bombay. ମନେ ରଖିପାରିବ, ଏଇଟା ହେଲା କ'ଣ? IIT Bombay toxic ମେଟାଲକୁ ଫାଇଣ୍ଡ ଆଉଟ୍ କରିବ। ନେକ୍ସଟ ଆମେ ଦେଖିବା ଇଣ୍ଟରନ୍ୟାସନାଲ ରିଲେସନ୍। ଇଣ୍ଟରନ୍ୟାସନାଲ ରିଲେସନରେ first question, which country shares its border with Gaza Strip? ଠିକ୍ ଅଛି, Gaza along the Philadelphi Corridor. ତ ଫିଲାଡେଲଫି କରିଡରରେ କେଉଁ କଣ୍ଟ୍ରି ନିଜର ବର୍ଡର ସେୟାର କରେ ଗାଜା ସହିତ? That is ଯୋ Egypt. All Eyes on Gaza କରିକି ଏଭଳିଆ ଗୋଟେ ଥିଲା ନା? ତ ଏଇଟା କ'ଣ, ଗାଜା ସହିତ ଆମେ ଦେଖିବା ଫିଲାଡେଲଫିଆ କରିଡର ଯେଉଁଟା ଅଛି, ସେଇଟା ଆମର କ'ଣ ଇଜିପ୍ଟ ସହିତ କ'ଣ ବର୍ଡର ସେୟାର କରେ। ସିମ୍ପଲ୍ କ୍ୱେଶ୍ଚିନ୍, ତମେ ମନେ ରଖିବ। Israel and this is Gaza Strip and ଏଠି ରହିଲା ଆମର କ'ଣ ରାଫା ବର୍ଡର। ସରି, ସେଇଟା ଅଲ୍ ଆଇଜ୍ ଅନ୍ ରାଫା ଥିଲା ବୋଧେ, ଗାଜା ନଥିଲା। ତ ଏଠି ତମେମାନେ ଦେଖିପାରୁଥିବ ଇଜିପ୍ଟ। ତ ଏଇଟା ହେଲା ଗୋଟେ କରିଡର ବନିଛି। କରିଡର ପର୍ଟିକୁଲାରଲି କ'ଣ ପାଇଁ ବନିଥାଏ? ୱାର୍ ଟାଇମ୍ରେ ଆମେ ଯଦି କିଛି ଏସେନ୍ସିଆଲ ଜିନିଷକୁ ମୁଭମେଣ୍ଟ କରିବା ପାଇଁ ଗୋଟେ ସେଫ୍ ରୁଟ୍ ବନେଇଥାଏ, ଠିକ୍ ଅଛି। Then in which country India has secured 9,000 square kilometer exploration block for copper and cobalt mining? Copper and cobalt, ଏଇଟା ଦୁଇଟାକ ବହୁତ ଇମ୍ପୋର୍ଟାଣ୍ଟ ଆମର କ'ଣ ନା ମିନେରାଲ୍ସ, ରାଇଟ୍? ଏ ଦୁଇଟା ବହୁତ ଜ୍ୟାଦା ଇମ୍ପୋର୍ଟାଣ୍ଟ ମିନେରାଲ୍ସ। ପର୍ଟିକୁଲାରଲି ଆମେ ଏଟାକୁ ୟୁଜ୍ କ'ଣ ପାଇଁ କରେ ନା ଆମର ଯେତକ ଇଣ୍ଡଷ୍ଟ୍ରି ଅଛି, ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟିରେ ଏଇଟା ଆମର ୟୁଜ୍ କରାଯାଇଥାଏ। ବଟ୍ ପ୍ରୋବ୍ଲେମ୍ ହେଲା କ'ଣ, ଇଣ୍ଡିଆ ପାଖରେ ଏତିକି ଜିନିଷ ନାହିଁ। ମାନେ ଆମର ଯେତିକି ପପୁଲେସନ୍ ଅଛି, ଆମର ଯେତିକି ନିଡ଼୍ ଅଛି, ନିଡ଼୍କୁ ଫୁଲଫିଲମେଣ୍ଟ କରିବା ପାଇଁ ଆମ ପାଖରେ ରିସୋର୍ସେସ୍ ନାହିଁ। ତ ଇଣ୍ଡିଆ କ'ଣ କରିଛି? ଜାମ୍ବିଆ ହେଲା କ'ଣ ଗୋଟେ ଆମର ଆଫ୍ରିକାନ୍ କଣ୍ଟ୍ରି, ତା ସହିତ ଗୋଟେ ଡିଲ୍ ସାଇନ୍ କରିଛି କି ଆମେ ଏଇ ଯେଉଁ 9000 କିଲୋମିଟର ସ୍କୋୟାର କିଲୋମିଟର ଅଛି ନା, ସେଠୁ ଆମେ କୋବାଲ୍ଟ ଆଣ୍ଡ କପରର ମାଇନିଂ କରିବୁ, ତାକୁ ଆଣିକି ପ୍ରୋସେସ୍ କରିବୁ ଫର୍ଦର। ଆଣ୍ଡ ଯଦି ଦେଖିବା, Zambia seventh largest copper producer globally. ତା ପାଖରେ ବହୁତ ଅଛି କ'ଣ କପର। ଆଣ୍ଡ ଏଥିରେ ଇଭିରେ ଲାଗିପାରିବ, ଠିକ୍ ଅଛି। ପର୍ଟିକୁଲାରଲି ଆମେ କ'ଣ ସିଫ୍ଟ ହେଉଛେ ନା କେଉଁଠିକି? ଇଲେକ୍ଟ୍ରୋନିକ୍ ଭେହିକିଲ୍ସକୁ। ତ ଇଭି ବ୍ୟାଟେରୀରେ ଆମର ଏସବୁ ଜିନିଷ, ଏ ଯେଉଁ ମିନେରାଲ୍ସ ଅଛି, ଏଇଟା ଲାଗିବ। ଆଣ୍ଡ ଚାଇନାର ବି ଦବଦବା ଅଛି, ତମେମାନେ ଦେଖିପାରୁଥିବ, ଚାଇନା ଦବଦବା ଅଛି। ଚାଇନା ପାଖରେ ଅଲଦୋ ଏ ମେଟେରିଆଲ୍ସ ନାହିଁ, ବଟ୍ ସେ କ'ଣ କରୁଛି? ଅକ୍ତିଆର କରିକି ଆଣୁଛି। ଯାହା ସହିତ ଗୋଟେ ଡିଲ୍ କରିଦେଲା, ତାଠାରୁ ଆଣିକି ରଖିଦେଲା, ବୁଝିଲା? ଦେନ୍ ଏଇଟା ଆମର ଇଣ୍ଟରନ୍ୟାସନାଲ ରିଲେସନ୍ ଏଇ ୱିକ୍ରେ ବନେଇଥିଲା ବା ସେତିକି କିଛି କ୍ୱେଶ୍ଚନ୍। ତାପରେ ଦେଖ, ଏଠୁ ଗୋଟେ କ୍ୱେଶ୍ଚନ୍ ମୋତେ କହିବ, ଜାମ୍ବିଆର କ୍ୟାପିଟାଲ କ'ଣ? What is the capital of Zambia, right? Then next ଆମେ ଦେଖିବା ଇକୋନୋମିକ୍ସର କ୍ୱେଶ୍ଚିନ୍, ଠିକ୍ ଅଛି। ଇକୋନୋମିକ୍ସର କ'ଣ କ'ଣ କ୍ୱେଶ୍ଚିନ୍ ବନିଥିଲା ଆମ ଏଇ ୱିକ୍ରେ, ସେଇଟାକୁ ଆମେ ଏବେ ଡିସ୍କସନ୍ କରିବା। So first question related to economics, who has been appointed as a chairman of SEBI? ଠିକ୍ ଅଛି, new chairman of SEBI, Security Exchange Board of India ଯେଉଁଟା ଅଛି, ତାର ହେଡ୍ କିଏ ବନିଛନ୍ତି ଏବେ? ତ ଏଇଟା ଆମର ନ୍ୟୁଜ୍ରେ ବି ଥିଲା, କାହିଁକିନା ମାଧବୀ ପୁରୀ ବୁଚ୍ ଯିଏ ଥିଲେ, ତାଙ୍କ ଉପରେ କେସେସ୍ ବହୁତ ସାରା ଚାଲିଛି। ସିଏ ପ୍ରିଭିୟସଲି ହେଡ୍ ଥିଲେ କାହାର? ସେବିର ହେଡ୍ ଥିଲେ। ତ ତାଙ୍କ ବଦଳରେ ଏବେ କିଏ ବନିଛନ୍ତି? That is Tuhin Kanta Pandey.
ମନେ ରହିଲା? ତୁହିନକାନ୍ତ ପାଣ୍ଡେ ଯିଏ ହେଲା, ଇଏ super important question. Important ଭିତରେ ଏଇଟା ହେଲା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବୁଝିଲା? ଆପଏଣ୍ଟମେଣ୍ଟ ଉପରେ କ୍ୱେଶ୍ଚନ୍ ପଚାରେ ନା। ତ ସେବିର ହେଡ୍ ଏବେ କିଏ ବନିଛନ୍ତି, ଚେୟାରମ୍ୟାନ୍ କିଏ ବନିଛନ୍ତି? That is Tuhin Kanta Pandey, ଠିକ୍ ଅଛି? ପାଣ୍ଡେ ସାହେବ ବନିଛନ୍ତି। ଦେନ୍ ଆମର ଏଇଟା କେଉଁ ବ୍ୟାଚ୍ରେ ଏ କ୍ୱେଶ୍ଚନ୍ ଗୁଡ଼ା ତୁମର ଜେନେରାଲି ପଚାରିବନି, ବାସ୍ ମନେ ରଖିବ କାହାକୁ ରିପ୍ଲେସ୍ କରିଛନ୍ତି, ମାଧବୀ ପୁରୀ ବୁଚକୁ ରିପ୍ଲେସ୍ କରିଛନ୍ତି। Then which institution has released the quarterly house price index? Quarterly house price index ମାନେ କ'ଣ? ଆମର ଯେଉଁ ହାଉସ୍ର ପ୍ରାଇସ୍ ଅଛି, ସେ କେତେ ବଢ଼ିଛି, କ'ଣ କରିଛି, ସେଇଟା କିଏ ଏବେ ରିଲିଜ୍ କରିଛି? ସିମ୍ପଲି ଏଇଟାକୁ ମନେ ରଖିବ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କ'ଣ କରିଛି ଏଇଟା, ଏଇ ଯେଉଁ ରିପୋର୍ଟ ଅଛି, ରିପୋର୍ଟକୁ ପବ୍ଲିଶ କରିଛି। ତ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟର କେଉଁଠି ଅଛି? ଆମର ମୁମ୍ବାଇରେ ଅଛି। ବନିଥିଲା କେବେ ନା RBI act 1934ରେ ବନିଥିଲା ଆମର ଏଇଟା। Which Indian bank has been included in the 2025 S&P Global Sustainability Yearbook? ଦେଖ, ସଷ୍ଟେନେବିଲିଟି ରୋଲ୍ ଭିତରେ ଯଦି ଦେଖିବା, ଆମର S&P ବିଷୟରେ ମୁଁ ତୁମକୁ କହିଥିଲି, ସେଇଟା ହେଲା କ'ଣ ଗୋଟେ ଷ୍ଟାଣ୍ଡାର୍ଡ ଆଣ୍ଡ ପୁଅର। ତାର ନାଁ ହେଲା S&P ମାନେ ହେଲା କ'ଣ? ଷ୍ଟାଣ୍ଡାର୍ଡ ଆଣ୍ଡ ପୁଅର। ସିଏ ର୍ୟାଙ୍କିଙ୍ଗ ପ୍ରୋଭାଇଡ଼ କରିଥାଏ, ଭାରିୟସ୍ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନର ର୍ୟାଙ୍କିଙ୍ଗ ପ୍ରୋଭାଇଡ଼ କରିଥାଏ। ସେ ସେଇ ହିସାବରେ ଇନଭେଷ୍ଟମେଣ୍ଟ ଆମ କଣ୍ଟ୍ରିକୁ ଆସିଥାଏ। ତ ତାର ଗୋଟେ ସଷ୍ଟେନେବିଲିଟି ଇୟର ବୁକ୍ ଅଛି, ତା ଭିତରେ ୟେସ୍ ବ୍ୟାଙ୍କକୁ ସିଏ ଏବେ ଇନକ୍ଲୁଡ଼ କରିଛି। Simple question, as it is ତମେ ମନେ ରଖିବ। ଆନ୍ସର କ'ଣ ହେଇଗଲା ନା ୟେସ୍ ବ୍ୟାଙ୍କ ହେଇଗଲା right answer. Then which organization released the report titled Becoming a High Income Economy in Generation? ଠିକ୍ ଅଛି, High Income Economy in Generation ଏଟାକୁ ୱାର୍ଲଡ ବ୍ୟାଙ୍କ ପବ୍ଲିଶ କରିଛି। ଦେଖ, ଆମର ଗୋଟେ ରୋଲ୍ ଅଛି ନା, ଆମେ ଗୋଟେ ଚାହୁଁଛେ କ'ଣ ନା 2047 ମସିହା ଭିତରେ ଆମେ ଗୋଟେ ଡେଭଲପଡ ନେସନ୍ ହେବା, ଠିକ୍ ଅଛି? ଡେଭଲପଡ ନେସନ୍ ହେବା କାହିଁକି ନା ଆମର 1947ରୁ 2047 ଭିତରେ 100 ବର୍ଷ ହେଇଯିବ। ତ 100 ବର୍ଷ ଭିତରେ ଆମେ କେମିତି ଗୋଟେ ଡେଭଲପ୍ ନେସନ୍ ହେଇପାରିବା, ସେ ବିଷୟରେ ଆମର କ'ଣ ଅଛି, ପ୍ଲାନିଂ ଅଛି। ତ ଆମେ କେମିତି ସେଇଟାକୁ ଆଚିଭମେଣ୍ଟ କରିପାରିବା, ସେ ଗୋଟେ ରିପୋର୍ଟ ପବ୍ଲିଶ ହେଇଛି ୱାର୍ଲଡ ବ୍ୟାଙ୍କ ଦ୍ୱାରା, Becoming a High Income Economy in a Generation. ତ ସେଇଟା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? 7.8% ଆନୁଆଲ୍ ଗ୍ରୋଥ୍ ଦେଖିବାକୁ ପଡ଼ିବ ଅନ୍ଟିଲ୍ 2047, ଯେଉଁଟାକି ଟିକେ ଆମର କ'ଣ ବହୁତ ଡିଫିକଲ୍ଟ ଟାସ୍କ ଆମର ଏଇଟା। ତ ମନେ ରଖିବ କେତେ, 7.8 ଆମକୁ ଦେଖିବାକୁ ପଡ଼ିବ। Average 7.2 in the last 3 decades, requiring further policy action. ଯଦି ଦେଖିବା ନା, ଆମର ଫାର୍ଷ୍ଟ 3 ଡିକାଡ୍ସ, 30 ବର୍ଷ ପାଇଁ ଆମକୁ ଆମର ଆପ୍ରୋକ୍ସିମେଟଲି ଆଭରେଜ ଯଦି ଦେଖିବା 7.2 ଅଛି ଲାଷ୍ଟ 3 ଡିକାଡ୍ର, ଠିକ୍ ଅଛି? ଆଣ୍ଡ ଫର୍ଦର ଆମକୁ କ'ଣ କରିବାକୁ ପଡ଼ିବ? ପଲିସି ଚେଞ୍ଜ କରିବାକୁ ପଡ଼ିବ, ବହୁତ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ, ଇନଫ୍ରାଷ୍ଟ୍ରକ୍ଚର ବନେଇବାକୁ ପଡ଼ିବ, ଠିକ୍ ଅଛି? ସୋ that ଆମେ ଏଇ ଯେଉଁ ଡେଭଲପିଂ ନେସନ୍ରୁ ଡେଭଲପ୍ ନେସନ୍ର ଯେଉଁ ଗ୍ୟାପ୍ ଅଛି, ସେଇଟାକୁ ଫିଲ୍ କରିପାରିବା। Which organization has released the report titled Indian Financial System Stability Assessment? Indian Financial System Stability Assessment ଏଇଟାକୁ କିଏ କରିଛି? IMF ଦେଇଛି। ଆର ହେଡ଼କ୍ୱାର୍ଟର କେଉଁଠି ଅଛି ନା ୱାସିଂଟନ ଡିସିରେ ଅଛି, ଠିକ୍ ଅଛି? ୱାର୍ଲଡ ବ୍ୟାଙ୍କର ବି ହେଡ଼କ୍ୱାର୍ଟର ଆମର କେଉଁଠି ଅଛି? ୱାସିଂଟନ ଡିସିରେ ଅଛି। ଆଣ୍ଡ ଦୁଇଟାକୁ ଆମର ବ୍ରିଟେନ୍ ଉଡ୍ କମିଟି ଦ୍ୱାରା ବନା ହେଇଥିଲା। Then next question, which bank has launched Project Hakk? ଠିକ୍ ଅଛି, ହାକ୍ ମାନେ ହେଲା କ'ଣ? ହାୱାଇ ଅନୁଭବୀ କଲ୍ୟାଣ କେନ୍ଦ୍ର। ହାୱାଇ ମାନେ କ'ଣ? ଏୟାରଫୋର୍ସ ସହିତ କିଛି ରିଲେଟେଡ୍, ଠିକ୍ ଅଛି? To support Indian Air Force veterans, ଯେଉଁମାନେ ରିଟାୟାର୍ଡ ହେଇସାରିଲେଣି ତାଙ୍କୁ ସପୋର୍ଟ କରିବା ପାଇଁ ଆମର HDFC bank ଆମର କ'ଣ କରିଛି? ଲଞ୍ଚ କରିଛି ଗୋଟେ ପ୍ରୋଜେକ୍ଟ, ତାର ନାଁ ହେଲା କ'ଣ? ହକ୍, HAKK, ଠିକ୍ ଅଛି? ହାୱାଇ ଅନୁଭବୀ କଲ୍ୟାଣ କେନ୍ଦ୍ର। ତ ଏଥିରେ ଯଦି ଦେଖିବ ଅବଜେକ୍ଟିଭ କ'ଣ ଅଛି? Provide support for Indian Air Force veterans, particularly ଯେଉଁ ଇଣ୍ଡିଆନ୍ ଏୟାରଫୋର୍ସ ଅଛନ୍ତି, ଯେଉଁମାନେ ରିଟାୟାର୍ଡ ହେଇସାରିଲେଣି ତାଙ୍କ ପାଇଁ, pensioner and their families. Then defence related କିଛି ନ୍ୟୁଜ୍ ଆମେ ଦେଖିବା। ଆମର କ'ଣ ବନିଛି? First defence related question, which day, important ଡେଜ୍ରେ ଆମର ଏଇଟା ଆସିଲା, which day is celebrated as World Civil Defence Day? World Civil Defence Day ଆମେ କାହାକୁ ସେଲିବ୍ରେଟ୍ କରିଥାଏ, କେଉଁ ଦିନକୁ? ମାର୍ଚ୍ଚ 1। ଏଗେନ୍ ମୁଁ ତୁମକୁ କହିଥିଲି, ମାର୍ଚ୍ଚ ଆଣ୍ଡ ଜୁନ୍ ଆ ଭିତରେ ଯେତକ ଡେଜ୍ ଆସିବ ସେଗୁଡ଼ାକ ସବୁଯାକ ଇମ୍ପୋର୍ଟାଣ୍ଟ, ତାର ଥିମ୍ ଗୁଡ଼ାକ ବି ମନେ ରଖିବ। ତ ଆମେ ଯଦି ଦେଖିବା କ'ଣ ରହିଲା question, civil day, World Civil Defence Day. Civil defence ମାନେ କେମିତି ଗୋଟେ ନର୍ମାଲ ନାଗରିକ, କେମିତି ଗୋଟେ ସିଟିଜେନ୍ ତାର ନିଜର ଡିଫେନ୍ସ କରିବ, ସେଇଟା 1 ମାର୍ଚ୍ଚରେ ସେ ବିଷୟରେ ଆୱାରନେସ୍ ପ୍ରୋଭାଇଡ଼ କରାଯାଇଛି। It raises awareness about civil defence, disaster protection. ଯେମିତି ଆମର ସାଇକ୍ଲୋନ୍ ଆସିଗଲା କିମ୍ବା ଯେକୌଣସି ଡିଜାଷ୍ଟର ଆସିଲା, ଗୋଟେ ନର୍ମାଲ ଲୋକ ନିଜକୁ କେମିତି ପ୍ରିପେୟାର କରି ରଖିବ, ସେଥିପାଇଁ ଆୱାରନେସ୍ ସ୍ପ୍ରେଡ୍ କରାଯାଏ। ଆଣ୍ଡ ଏ ବର୍ଷର କିଛି ଥିମ୍ ତୁମର ଏଠି ମେନସନ୍ କରାଏନି। Then under which ministry does the Border Road Organisation operates? BRO. BRO ହେଲା କ'ଣ? ଆମେ ଦେଖୁଛେ ଲଦାଖ ପାଖରେ ବହୁତ ତେଜିରେ ଆମର କ'ଣ ହେଉଛି, ରୋଡ଼ କନଷ୍ଟ୍ରକ୍ସନ୍ ହେଉଛି, ରେଲୱେ କନଷ୍ଟ୍ରକ୍ସନ୍ ହେଉଛି ଆଣ୍ଡ ଅଲଗା ପାକିସ୍ତାନ ବର୍ଡ଼ରରେ ବି ହେଉଛି। ତ ସେଗୁଡ଼ାକ ସବୁ କିଏ ବନେଇଥାଏ? BRO ଅଣ୍ଡରରେ ଆସେ, ବର୍ଡ଼ର ରୋଡ଼ ଅର୍ଗାନାଇଜେସନ୍ ବନେଇଥାଏ, ଯେଉଁଟାକି ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଅଣ୍ଡରରେ ଆସିଥାଏ। ଆର recent event, 14 BRO workers were rescued from an avalanche in Mana. ଉତ୍ତରାଖଣ୍ଡରେ ଗୋଟେ ଆମର ଆଭାଲାନ୍ସ। ଆଭାଲାନ୍ସ ହେଲା କ'ଣ? ଯେଉଁ ସ୍ନୋ ପୁରା ଗଡ଼ି ଗଡ଼ି ଏମିତି ଆସେନି, ଦେଖିଥିବ ଫିଲ୍ମ ମାନଙ୍କରେ, ତ ସେଇଟାକୁ ଆଭାଲାନ୍ସ ବୋଲି କୁହାଯାଏ। ତ ତା ଭିତରୁ ଆମର 14 ଜଣ BRO ୱାର୍କରକୁ ଉଦ୍ଧାର କରାଯାଇଛି। Where is the exercise Desert Hunt? Desert Hunt ଏଇଟା ଆମର କେଉଁଠି କରାଯାଇଥିଲା? ରାଜସ୍ଥାନ ଯୋଧପୁରରେ। ଡେଜର୍ଟ କେଉଁଠି ଅଛି? ରାଜସ୍ଥାନରେ ଅଛି ଥାର୍ ଡେଜର୍ଟ। ଯୋଧପୁରରେ ଆମର ଏଇଟା କରାଯାଇଥିଲା। କାହା କାହା ଭିତରେ? Held at Air Force Station Jodhpur from ଏତିକି ଟୁ ଏତିକି। ଡେଟ୍ ତୁମକୁ ମେନସନ୍ କରିବନି, ପଚାରିବନି। ପାର୍ଟିସିପାଣ୍ଟ କିଏ ସେଇଟା ପଚାରିପାରେ। ଆର୍ମିର ପାରା ଆଣ୍ଡ ପାରାମିଲିଟାରୀ ଯେଉଁଟା ଅଛି, ଦେନ୍ ନାଭି ମାର୍କୋ, ନାଭିର ଆମର କିଏ? ମାର୍କୋସ୍ ଆଣ୍ଡ ଏୟାରଫୋର୍ସର ଗରୁଡ଼। ଏ ମାନେ ତିନିଟାକ ଫିଲ୍ଡରୁ ଆମର ଆସିକି ପାର୍ଟିସିପେଟ୍ କରିଥିଲେ କେଉଁଠି ନା ଡେଜର୍ଟ ହଣ୍ଟରେ। ଦେନ୍ ଆମର କ'ଣ କୋର୍ଡ଼ିନେସନ୍ ଆମେ କେମିତି ବନେଇ ରଖିବା, ସେଥିପାଇଁ ପର୍ଟିକୁଲାରଲି ଆମେ ଆମର ଯେଉଁ ଡିଫରେଣ୍ଟ ଭାରିୟସ୍ ଫୋର୍ସେସ୍ ଅଛି, ତା ଭିତରେ ଆମେ କ'ଣ କରିଥାଏ? ଏକ୍ସରସାଇଜ କଣ୍ଡକ୍ଟ କରିଥାଏ। What type of missile is the Meteor recently was in news? Meteor ଗୋଟେ କ'ଣ, ଯେଉଁଟାକି ରିସେଣ୍ଟଲି ଗୋଟେ ନ୍ୟୁଜ୍ରେ ଥିଲା? ତ ଏଇଟା ଗୋଟେ ହେଲା କ'ଣ? Beyond visual range air to air missile. First ଜିନିଷ ମନେ ରଖିବ, ମିଟିଅର ହେଲା କ'ଣ? ଗୋଟେ ଏୟାର ଟୁ ଏୟାର ମିସାଇଲ୍। ଆକାଶରେ ଗୋଟେ ପ୍ଲେନ୍ ଉଡ଼ୁଛି, ଠିକ୍ ଅଛି, ଆଉ ଗୋଟେ ପ୍ଲେନ୍ ଉଡ଼ୁଛି, ତ ଇଏ ଏଠୁ ମାରିକି ତାକୁ ଉଡ଼େଇଦେଲା। ତ ଏଇଟା ହେଲା କ'ଣ? ଏୟାର ଟୁ ଏୟାର ମିସାଇଲ୍ ହେଲା। କିମ୍ବା ଗୋଟେ ମିସାଇଲ୍ ଆସିଛି, ଏଠୁ ତୁମେ ଗୋଟେ ନେଇକି କ'ଣ କଲ? ଲଞ୍ଚ କରିଦେଲ, ସେ ସେଇଠି ଆକାଶରେ ହିଁ ତାକୁ କ'ଣ କରିଦେବ? ଉଡ଼େଇଦେବ। ସେଇଟା ହେଲା ଏୟାର ଟୁ ଏୟାର ମିସାଇଲ୍। ତ ମିଟିଅରର ନାଁ କିଏ ଦେଇଛି? ସେଇଟା ଆମର US marine corps ଯେଉଁଟା ଅଛି, ସେମାନେ ଏଇଟାକୁ ଟେଷ୍ଟ କରିଛନ୍ତି। That means USA ଏଇଟାକୁ ମ୍ୟାନୁଫ୍ୟାକ୍ଚର କରିବ। Which institute developed a framework for protecting infrastructure from ballistic missile? Okay, ତମମାନେ ଏବେ ରିସେଣ୍ଟ ସିନାରିଓ ଦେଖିଥିବ, କେଉଁଠି ନା ଆମର ଯେଉଁ ୱାର୍ ଚାଲିଛି କେଉଁଠି? ଗାଜାରେ, ଠିକ୍ ଅଛି, ଆଣ୍ଡ ତମର ୟୁକ୍ରେନରେ। ଯେତେବେଳେ ମିସାଇଲ୍ ଗୁଡ଼ାକ ଆସିକି ପଡ଼ୁଛି, ସେ ଘର ଫର ସବୁ ଯାକ ଭାଙ୍ଗି ଯାଉଛି। ବଟ୍ ତମେମାନେ ଦେଖିଥିବ ଫିଲ୍ମ ମାନଙ୍କରେ, ଯେତେବେଳେ ଆମର ନ୍ୟୁକ୍ଲିୟର ୱିପନ୍ର ୟୁସେଜ୍ ହେବା ପାଇଁ ଆସିବ, ଗୋଟେ ବଙ୍କର ଭିତରେ ସେମାନେ ପଶିଯାଆନ୍ତି। ଯେଉଁ ପ୍ରାଇମ୍ ମିନିଷ୍ଟର ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ମାନେ ହାଇ ଭ୍ୟାଲୁ VIP ମାନେ ଅଛନ୍ତି, ସେମାନଙ୍କୁ ବଙ୍କର ଭିତରେ ପୁରାଯାଏ। କାହିଁକି ନା ଆମର ଯେଉଁ କ'ଣ ଅଛି ଇଫେକ୍ଟ ଗୁଡ଼ାକ, ସେଇଟା ମେହସୁସ ହେବନି। ତ ସେଥିପାଇଁ ବାଲିଷ୍ଟିକ୍ ମିସାଇଲ୍ ଯେମିତି ଆମର ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଉପରେ ପଡ଼ିଲେ ସେ ଭାଙ୍ଗିଦେବ ତାକୁ, ବଟ୍ ତାକୁ ରେଜିଲିଏଣ୍ଟ କରିକି ଆମେ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଯଦି ବନେଇବା, ତାହେଲେ ଆମକୁ କୌଣସି ଏତେ କ୍ଷୟକ୍ଷତି ଦେଖିବାକୁ ମିଳିବନି। ଆଣ୍ଡ ଏଇଟାକୁ ରିସେଣ୍ଟଲି ଆମର IIT Madras କ'ଣ କରିଛି? ଡେଭଲପ୍ କରିଛି। ବୁଝିଗଲା? ଏଇଟା ସିମ୍ପଲି ମନେ ରଖିବ। What is the new official name of the Astra MK3 missile? Astra MK3 ମିସାଇଲ୍ର ନାଁ ହେଲା କ'ଣ? ଗାଣ୍ଡିବ। ଗାଣ୍ଡିବ ହେଲା କ'ଣ? ଆମର ଯେଉଁ ଅର୍ଜୁନଙ୍କର ତୀର ଥିଲା, ଧନୁ ତୀର ଥିଲା, ତାଙ୍କର ନାଁ କ'ଣ ଥିଲା? ଗାଣ୍ଡିବ ଥିଲା। ତ ଅସ୍ତ୍ର MK3 ଯେଉଁ ମିସାଇଲ୍ ଅଛି, ତାର ନାଁ ଏବେ ଗାଣ୍ଡିବ ଦିଆଯାଇଛି, ମନେ ରଖିବ, ରାଇଟ୍? ଏଇଟା beyond visual range air to air missile। ଏଇଟା ବି ମନେ ରଖିବ। ଆମର ଯେଉଁ ଅସ୍ତ୍ର ଅଛି, ଏଇଟା ବି ଆକାଶରୁ ଆକାଶ ମରାଯିବ, ମାନେ ଏୟାର ଟୁ ଏୟାର ମିସାଇଲ୍ ଗୋଟେ ଆମର। କିଏ ଡେଭଲପ୍ କରିଛି? DRDO develop କରିଛି ଏଇଟା, ବୁଝିଲା? Which country is developing the Golden Dome missile defense system? ଆମେ ଜାଣିଛେ ଆଇରନ୍ ଡୋମ୍ ଅଛି। ଆଇରନ୍ ଡୋମ୍ କାହାର ଅଛି? ଇସ୍ରାଏଲର ଅଛି। ଆ ଉପରେ କ୍ୱେଶ୍ଚନ୍ ପଚାରି ସାରିଛି ବହୁତ ଏକ୍ଜାମ୍ରେ, ଭାରିୟସ୍ ଟାଇମ୍ ଏଇଟା ପଚାରି ସାରିଛି। ତ ଆଇରନ୍ ଡୋମ୍ର ସକ୍ସେସ୍ ରେଟ୍ ଆଣ୍ଡ ଏଫିସିଏନ୍ସିକୁ ଦେଖିକି ଏବେ USA କ'ଣ କରୁଛି ନା ଗୋଲ୍ଡେନ୍ ଡୋମ୍ ବନାଉଛି। ସେଇଟା ବି ଗୋଟେ ଆମର କ'ଣ ମିସାଇଲ୍ ଡିଫେନ୍ସ ସିଷ୍ଟମ୍ ହେବ। S-400 ଏଇଟା ଆମେ ରଷିଆ ଠାରୁ ଆଣିଛେ। ଏଇଟା ବି ଗୋଟେ ଡିଫେନ୍ସ ସିଷ୍ଟମ୍ ଆମର, ମନେ ରହିଲା? USA ଏଇଟାକୁ ବନାଉଛି। Where is the Shaurya Vandanam Utsav recently held? Shaurya Vandanam Utsav କେଉଁଠି ହେଇଛି? ବିହାରରେ ହେଇଛି। ସିମ୍ପଲି ଏଇଟା ମନେ ରଖିବ, ଆଜ୍ it is question ତୁମକୁ ଦେଖିବାକୁ ମିଳିବ। Where is the Shaurya Vandanam Utsav recently held? That is in Bihar. Okay, ତାପରେ କିଛି ମିଶାମିଶି କ୍ୱେଶ୍ଚିନ୍ ଆମେ ଦେଖିବା, ଯେଉଁଟାକି ଆମେ ମିସଲେନିୟସ୍ ବୋଲି ମଧ୍ୟ କୁହେ। Which states are primary home for the Pahari community? Pahari community particularly କେଉଁ ଷ୍ଟେଟ୍ରେ ଅଧିକା ଦେଖିବାକୁ ମିଳନ୍ତି? ତ ପାହାଡ଼ି କମ୍ୟୁନିଟି ଯେଉଁଟା ଅଛନ୍ତି, ସେଇଟା ଆମର ମହାରାଷ୍ଟ୍ର ଆଣ୍ଡ ମଧ୍ୟପ୍ରଦେଶରେ ଦେଖିବାକୁ ମିଳନ୍ତି ମୋଷ୍ଟଲି, ଠିକ୍ ଅଛି? ଏମିତି ନାହିଁ କି ଆଉ କୌଣସି ଷ୍ଟେଟ୍ରେ ଦେଖିବାକୁ ମିଳନ୍ତିନି। ଏ ଯେଉଁ ପାହାଡ଼ି।
କମ୍ୟୁନିଟି ଅଛନ୍ତି। ଏମାନେ ମହାରାଷ୍ଟ୍ର ଆଣ୍ଡ ମଧ୍ୟପ୍ରଦେଶରେ ପ୍ରାଇମେରିଲି ତାଙ୍କୁ ଦେଖିବାକୁ ମିଳିଥାଏ ଆମକୁ। ତ ଏଇଟା ଆମର କ'ଣ ଗୋଟେ ନୋମାଡ଼ିକ୍ ଟ୍ରାଇବ୍। ନୋମାଡ଼ିକ୍ ଟ୍ରାଇବ୍ ମାନେ କ'ଣ? ଯେଉଁମାନେ ନିଜର ସେଲ୍ଟର ଆଣ୍ଡ ଫୁଡ଼୍ ପାଇଁ ଟ୍ରାଭେଲ୍ କରିଥାନ୍ତି ଅଲଗା ଜାଗାକୁ। ଦେନ୍ ଡିଆଲସାଇ, ଠିକ୍ ଅଛି। ଦିଆଲସାଇ ହେଲା କ'ଣ? ଗୋଟେ ଅଟୋବାୟୋଗ୍ରାଫି। କାହାର? ଗୋଟେ ନୋବେଲ ଲରେଟ୍ସଙ୍କର। ତାଙ୍କର ନାଁ ହେଲା କ'ଣ? କୈଳାସ ସତ୍ୟାର୍ଥୀ। କୈଳାସ ସତ୍ୟାର୍ଥୀ ଆଣ୍ଡ ମଲାଲା ୟୁସୁଫଜାଇଙ୍କୁ ମିଳିଥିଲା 2014 ମସିହାରେ ନୋବେଲ ପ୍ରାଇଜ୍ ମିଳିଥିଲା for peace. Nobel Prize for Peace ମିଳିଥିଲା ତାଙ୍କୁ। ସୋ ଇମ୍ପୋର୍ଟାଣ୍ଟ ପର୍ସନାଲିଟି। ତ ତାଙ୍କର ଅଟୋବାୟୋଗ୍ରାଫିର ନାଁ ହେଲା କ'ଣ? ଡିଆଲସାଇ। ବୁଝିଗଲା? ତ ଏମାନେ କାହିଁକି, ୟାଙ୍କୁ କାହିଁକି ପିସ୍ ପ୍ରାଇଜ୍ ମିଳିଥିଲା ନା ଚାଇଲ୍ଡ ଡେଭଲପମେଣ୍ଟରେ ସେମାନେ କାମ କରିଥିଲେ। His organization has rescued over 1,38,000 children from child labor and trafficking. ସେଥିପାଇଁ ତାଙ୍କୁ ନୋବେଲ ପିସ୍ ପ୍ରାଇଜ୍ ମିଳିଥିଲା। ଜିଏସ୍ଆଇ ଆମର ଯେଉଁଟା ଅଛି, Geological Survey of India, geology ଆସିଲା। ଜିଓଲୋଜିରେ ଆମେ କ'ଣ କରେ? ମାଇନିଂ କରେ, ସବୁ ଜିନିଷ ବାହାର କରେ। ତ ସେ କେଉଁ ଇଣ୍ଡଷ୍ଟ୍ରି ବା ଆମର କେଉଁ ମିନିଷ୍ଟ୍ରି ଅଣ୍ଡରରେ ଆସିବ? GSI, Geological Survey of India, ଏଇଟା ଆମର ମିନିଷ୍ଟ୍ରି ଅଫ୍ ମାଇନ୍ସ ଅଣ୍ଡରରେ ଆସିବ। ବୁଝିଲା? ଏଇଟା କେଉଁଠି ଆସିବ, କାହା ଅଣ୍ଡରରେ? Ministry of Mines. Which country won the third SABA Women's Basketball Championship? ସାବା ହେଲା କ'ଣ? ସାଉଥ ଏସିଆନ୍ ବାସ୍କେଟବଲ୍ ଆସୋସିଏସନ୍, ଠିକ୍ ଅଛି। ସାବା ହେଲା କ'ଣ? ସାଉଥ ଏସିଆନ୍ ବାସ୍କେଟବଲ୍ ଆସୋସିଏସନ୍। ତାର ଯେଉଁ ଚାମ୍ପିଅନସିପ୍ ହେଇଥିଲା, ଇଣ୍ଡିଆ ଏଇଟାକୁ ଜିତିଛି। କେଉଁଠି ହେଇଥିଲା? ଆମର ନ୍ୟୁ ଦିଲ୍ଲୀରେ ଏଇଟାକୁ ଖେଳା ହେଇଥିଲା। ବୁଝିଲା? ବହୁତ ପ୍ରାଉଡ୍ ମୁମେଣ୍ଟ, ଆମକୁ ଏଇଟାକୁ ସେଲିବ୍ରେଟ୍ କରିବାକୁ ନିହାତି ଦରକାର। Which day is observed as Zero Discrimination Day? ଆମେ ପଲିଟିରେ ପଢ଼ିଛେ ନୋ ଡିସ୍କ୍ରିମିନେସନ୍, ଠିକ୍ ଅଛି। ତ କେଉଁ ଦିନକୁ ଆମେ ଜିରୋ ଡିସ୍କ୍ରିମିନେସନ୍ ଡେ ହିସାବରେ ପାଳନ କରିଥାଏ? ସେଇଟା ହେଲା କେବେ ନା ମାର୍ଚ୍ଚ 1। ତମେମାନେ ଦେଖୁଛ ମାର୍ଚ୍ଚ 1ରେ କେତେଟା ଦିନ ଆମର ପଡ଼ୁଛି, ବହୁତ ସାରା ଡେଜ୍ ପଡ଼ୁଛି। ସେଥିପାଇଁ ତ ମୁଁ କହିଲି ମାର୍ଚ୍ଚ ମାସ ଆଣ୍ଡ ଜୁନ୍ ମାସ ବହୁତ ଇମ୍ପୋର୍ଟାଣ୍ଟ। ଆଣ୍ଡ ତାର ଯଦି ଥିମ୍ ଥିବ ନା, ସେଇଟାକୁ ବି ମନେ ରଖିବ। ଏ ବର୍ଷର ଥିମ୍ ଆମର କ'ଣ ଅଛି ଜିରୋ ଡିସ୍କ୍ରିମିନେସନ୍ ଡେରେ? We stand together, ଠିକ୍ ଅଛି। We stand together is the theme of Zero Discrimination Day, ଯେଉଁଟାକି ଆମର ମାର୍ଚ୍ଚ 1ରେ ସେଲିବ୍ରେଟ୍ କରାଯାଏ। Which day is celebrated as National Safety Day? National Safety Day ଆମେ 4 ମାର୍ଚ୍ଚରେ ମନେଇଥାଏ, 4 ଅଫ୍ ମାର୍ଚ୍ଚକୁ ଆମର ମନେଇଥାଏ। ଏ ବର୍ଷର ଥିମ୍ କ'ଣ ଅଛି? That is safety and wellbeing crucial for Viksit Bharat. ଆମେ ଏଠି ସବୁ ଜାଗାରେ ବିକଶିତ ଭାରତ ଲଗାଉଛେ, ଠିକ୍ ଅଛି। ରିଜନ୍ ତୁମକୁ ଜଣାଅଛି। Safety and wellbeing crucial for Viksit Bharat. 4th of ମାର୍ଚ୍ଚରେ ଆମେ ସେଲିବ୍ରେଟ୍ କରେ କ'ଣ? ନ୍ୟାସନାଲ୍ ସେଫ୍ଟି ଡେ। ବୁଝିଲା? Which state recently launched the Chief Minister Single Women Self Employment Scheme? ତ ଏ ସ୍କିମ୍ ଅଣ୍ଡରରେ କ'ଣ ହେବ? ଯେଉଁ ଓମେନ୍ ମାନେ ସିଙ୍ଗଲ ଅଛନ୍ତି, ସପୋଜ ୱିଡୋ ହେଇଗଲା, ୱିଡୋ ମାନେ ତାଙ୍କ ପାଇଁ କ'ଣ କରାହେଇଛି ନା ଗୋଟେ ସେଲ୍ଫ ଏମ୍ପ୍ଲୟମେଣ୍ଟ କେମିତି ହେବ, ଆମକୁ ଗୋଟେ କିଛି ଆମାଉଣ୍ଟର ପଇସା ତାଙ୍କୁ ଦେବାକୁ ପଡ଼ିବ, ସୋ that ସେମାନେ କିଛି ଗୋଟେ ବିଜନେସ୍ ଷ୍ଟାର୍ଟ କରିପାରିବେ। ତ ଏଇଟା ଉତ୍ତରାଖଣ୍ଡ କରିଛି। Supports economic independence for single, deserted or widow womens. Financial aid ଯଦି ଦେଖିବା, 2 ଲକ୍ଷ ଟଙ୍କା ଆମେ ତାକୁ ଦେବା, ଠିକ୍ ଅଛି, ସ୍ମଲ୍ ବିଜନେସ୍ କରିବା ପାଇଁ। ଆମାଉଣ୍ଟ ବି ବେଳେବେଳେ ଏକ୍ଜାମିନେସନରେ ପଚାରେ, ମନେ ରଖିବ କେତେ ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ଆମେ ତାଙ୍କୁ ପ୍ରୋଭାଇଡ଼ କରିବା। ଏଇଟା ସେଲ୍ଫ ରିଲିଆନ୍ସ, ଏଣ୍ଟରପ୍ରେନରସିପ୍ ଏବଂ ଓମେନ୍ରେ କ'ଣ କରିବ? ସାହାଯ୍ୟ କରିବ। ତାପରେ ଆମର କ'ଣ ହେଇଥିଲା ନା ଇନଡୋର ସର୍ଟପୁଟ୍ ଥ୍ରୋ, ମାନେ ଯେମିତି ଇନଡୋର ଗେମ୍, ଆଉଟଡୋର ଗେମ୍ ତମେ ଜାଣିଛ, ଯେଉଁଟା ଷ୍ଟାଡ଼ିୟମ୍ ଭିତରେ, ମାନେ ଘର ଭିତରେ ଆମେ ଖେଳାଯାଏ। ତା ଭିତରେ ଗୋଟେ ଓମେନ୍ ଅଛନ୍ତି, ଇଣ୍ଡିଆନ୍ ଓମେନ୍, ଯିଏକି ଗୋଟେ ରେକର୍ଡ଼ ବନେଇଛନ୍ତି, first Indian women to cross 16 meter shot put ଥ୍ରୋରେ। ତାଙ୍କର ନାଁ ହେଲା କ'ଣ? କ୍ରିଷ୍ଣା ଜୟଶଙ୍କର। ତମେମାନେ ଦେଖିପାରୁଥିବ, ପ୍ରାଉଡ୍ ଇଣ୍ଡିଆ। ତ ଏ ଯେଉଁ ଇଭେଣ୍ଟ ଅଛି, ତମେମାନେ ଦେଖିପାରୁଥିବ, ଏଇଟା କେଉଁଠି ହେଇଛି? ଆମର ଟେକ୍ସାସରେ କରାହେଇଛି, ୟୁଏସ୍ରେ କରାହେଇଥିଲା ଇନଡୋର ଯେଉଁ ସର୍ଟପୁଟ୍ ଥ୍ରୋଟା। Then where was the second edition of Vividhata Ka Amrit Mahotsav inaugurated? Diverse, ଆମେ ଜାଣିଛେ ଆମର ଇଣ୍ଡିଆ ହେଲା କ'ଣ? ୟୁନିଟି ଇନ୍ ଡାଇଭର୍ସିଟି। ଆମର ଭ୍ୟାରିୟସ୍ ଡାଇଭର୍ସର ପିପୁଲ୍ ଦେଖିବାକୁ ମିଳନ୍ତି। ତ ବିବିଧତା କା ଅମୃତ ମହୋତ୍ସବ କେଉଁଠି ଇନାଗୁରେଟ୍ କରାହେଇଥିଲା? ନ୍ୟୁ ଦିଲ୍ଲୀରେ ଏଇଟା ଇନାଗୁରେଟ୍ କରାହେଇଥିଲା। ଆଣ୍ଡ ଇଭେଣ୍ଟର ଥିମ୍ କ'ଣ ଥିଲା? ଏ କ'ଣ? Showcase cultural heritage of Karnataka, Kerala, Tamil Nadu, Telangana and Andhra Pradesh, Lakshadweep and Puducherry. Particularly southern state ମାନଙ୍କର ଯେଉଁ ଆମର କ'ଣ ଅଛି, କଲଚରାଲ ହେରିଟେଜ୍ ଅଛି, ତାକୁ ଶୋକେସ୍ କରାଯାଇଥିଲା ଏଠି। ବୁଝିଲା? ଏଠି ଆର୍ଟିସିଆନ୍ ମାନେ ଆଣ୍ଡ ୱିଭର୍ସ ମାନେ ପାର୍ଟିସିପେଟ୍ କରିଥିଲେ, କଲଚରାଲ ପରଫର୍ମାନ୍ସ କରାଯାଇଥିଲା, ହ୍ୟାଣ୍ଡିକ୍ରାଫ୍ଟର ଶୋ କରାଯାଇଥିଲା ଏଠି। ତ ବିବିଧତା କା ଅମୃତ ମହୋତ୍ସବ କେଉଁଠି କରାଯାଇଥିଲା? ଆମର ନ୍ୟୁ ଦିଲ୍ଲୀ ରାଷ୍ଟ୍ରପତି ଭବନରେ କରାଯାଇଥିଲା। ଇଣ୍ଟରନ୍ୟାସନାଲ ଓମେନ୍ ଡେ ଆମର କେବେ ସେଲିବ୍ରେଟ୍ କରାଯାଏ? 8th of March.
ରାଇଟ୍? 8th of ମାର୍ଚ୍ଚରେ ଆମର କ'ଣ କରାଯାଏ? ଇଣ୍ଟରନ୍ୟାସନାଲ୍ ଓମେନ୍ ଡେ ସେଲିବ୍ରେଟ୍ କରାଯାଏ। ତ ଇଣ୍ଟରନ୍ୟାସନାଲ୍ ଓମେନ୍ ଡେର ଥିମ୍ ହେଲା କ'ଣ ଏ ବର୍ଷର? For all women and girls, right, equality and empowerment. ଠିକ୍ ଅଛି? For all women, girls, rights and equality empowerment, ଏଇଟା ଏ ବର୍ଷର ଥିମ୍ ଥିଲା, ଯେଉଁଟାକି ଆମେ 8th of ମାର୍ଚ୍ଚରେ ସେଲିବ୍ରେଟ୍ କରିଥାଏ। ବୁଝିଲା? ଇଣ୍ଡିଆର ଆପ୍ରୋଚ୍ ହେଲା କ'ଣ? Women led development. ଆମେ ତ ଦେଖିଲେ ବହୁତ ସାରା ସ୍କିମ୍ ଆମର ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରିଛି, ସୋ that ଆମର କ'ଣ ହେଇପାରିବ, ଆମେ ଓମେନ୍ ଏମ୍ପାୱାରମେଣ୍ଟ କରିପାରିବା। ବୁଝିଲା? ତ ଏଇଟା ଆମର ସେକେଣ୍ଡ ୱିକ୍ ଅଫ୍ ମାର୍ଚ୍ଚର କରେଣ୍ଟ ଆଫେୟାର୍ସ ଥିଲା, ଯେଉଁଟାକି ପର୍ଟିକୁଲାରଲି 2 ମାର୍ଚ୍ଚରୁ 8 ମାର୍ଚ୍ଚ ଭିତରେ ଯାହା ବି ନ୍ୟୁଜ୍ ବନିଥିଲା, ଆମେ ଏଇଟାକୁ କଭର୍ କଲେ। ସୋ ତୁମମାନଙ୍କୁ ଯଦି କଣ୍ଟେଣ୍ଟ ଭଲ ଲାଗୁଛି, then like the video, comment କର। ଯେଉଁଗୁଡ଼ାକ ତୁମକୁ ମୁଁ ପଚାରୁଛି, ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ପଚାରୁଛି, ସେ କ୍ୱେଶ୍ଚନ୍ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ଏମିତି ନାହିଁ କି ସିଲି କ୍ୱେଶ୍ଚନ୍ ଗୁଡ଼ାକ ଏକ୍ଜାମ୍ରେ ଆସିଛି, ସେ କ୍ୱେଶ୍ଚନ୍ ଗୁଡ଼ାକ ସେଭଳିଆ କ୍ୱେଶ୍ଚନ୍ ଆସିଛି। ସୋ କମେଣ୍ଟ କର and share with your friends. And ତା ସହିତ ଯେମିତିକି ମୁଁ ତୁମକୁ ଷ୍ଟାର୍ଟିଂରୁ ହିଁ କହିଥିଲି କି ଆମ ଓଡ଼ିଶା ପ୍ରେପ୍ର ଯେଉଁ ଆପ୍ ଅଛି, ତା ଭିତରେ ଆମକୁ ହୋଲି ଅଫର୍ ପାଇଁ 3 ଡେଜ୍ ତୁମକୁ ପ୍ରତି ଯେଉଁ କୋର୍ସ ଅଛି ସେଥିରେ ଫ୍ରି ଦିଆହେଉଛି। ତୁମମାନେ ସବୁ କୋର୍ସକୁ ଆକ୍ସେସ୍ କରିପାରିବ ଆଣ୍ଡ ଦେଖିପାରିବ, ନିଜର ଫିଡ଼ବ୍ୟାକ୍ ବି ଦେଇପାରିବ। So do that also. Thank you watching this video.